ଜୟ ଜଗନ୍ନାଥ ପିଲାମାନେ, ତମ ସମସ୍ତଙ୍କୁ ସ୍ୱାଗତ ଆଜିର ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ। I no କି ବହୁତ ସମୟ ହେଲା ମୁଁ ଟିକେ ଭିଡ଼ିଓ ଅପଲୋଡ଼ ରେଗୁଲାରଲି କରିପାରୁନି, କାରଣ କିଛିଟା କାମ ଯୋଗୁଁ ବା କିଛିଟା ଏମିତି ବ୍ୟାକଗ୍ରାଉଣ୍ଡରେ କିଛିଟା ପ୍ରୋବ୍ଲେମ୍ ଯୋଗୁଁ, ଟିକେ ଫ୍ୟାମିଲି ପ୍ରୋବ୍ଲେମ୍ ଯୋଗୁଁ କ'ଣ ନା ଭିଡ଼ିଓ ଗୁଡ଼ା ମୁଁ ଟିକେ ବେଶୀ ରେକର୍ଡ଼ିଂ କରିପାରୁନି। କିନ୍ତୁ ଏବେ ପୁରା ଫ୍ରି ଅଛି ମୁଁ। ଏବେ ବହୁତ ଦିନ ଯାଏଁ ପୁରା ଫ୍ରି ରହିବି ଆଉ ବହୁତ ସାରା ଭିଡ଼ିଓ, ବହୁତ ସାରା ପ୍ରିଭିୟସ୍ ଇୟର୍, ବହୁତ ସାରା ଟପିକ୍ ପିଲାମାନେ ଡିସ୍କସନ୍ ୟୁଟ୍ୟୁବରେ ପୁରା ଫ୍ରିରେ ଚାଲିବ। ଯଦି ତୁମମାନଙ୍କୁ ମୋର ଏଇ ଏକ୍ସପ୍ଲାନେସନ୍ ଭିଡ଼ିଓ ଗୁଡ଼ା ଯଦି ସତରେ ଭଲ ଲାଗିଥାଏ ନା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ମୋର ଏଇ ଚ୍ୟାନେଲଟା ପିଲାମାନେ ସ୍ପେସିଆଲି ମୁଁ ଲେଖିଦେଉଛି ମ୍ୟାଥ୍, ପେଡାଗୋଜି ଆଣ୍ଡ ବାୟୋଲୋଜି। ଠିକ୍ ଅଛି। ଯେଉଁମାନେ ମୋତେ ବହୁତ ଆଗରୁ ପିଲାମାନେ ଫଲୋ କରୁଥିବ, ତ ତୁମମାନେ ଜାଣିଥିବ ପେଡାଗୋଜି ରିଲେଟେଡ୍ ମୁଁ ବହୁତ ସାରା ଭିଡ଼ିଓସ୍ ଅଲରେଡ଼ି ଅପଲୋଡ଼ କରିଦେଇଛି। ମ୍ୟାଥ୍ ରିଲେଟେଡ୍ ବି ମୁଁ ବହୁତ ସାରା ଡିସ୍କସନ୍ ବି କରିଛି, କିନ୍ତୁ ବେଶୀ କରିନାହିଁ। ବାୟୋଲୋଜି ରିଲେଟେଡ୍ କିଛି ବି କରିନି, କିନ୍ତୁ ଆଗକୁ ବହୁତ ସାରା ଭିଡ଼ିଓଜ ଆସିବ। ଅଲଗା ଏରିଆ ବି ମୁଁ ଡିସ୍କଭର କରିବି, ଅଲଗା ସବଜେକ୍ଟ ଗୁଡ଼ା ବି ମୁଁ ଡିସ୍କଭର କରିବି, କିନ୍ତୁ ମେଜରିଟି ମୋର ଏଇ ତିନିଟା ଉପରେ ବେଶୀ ଫୋକସ୍ ରହିବ। ମ୍ୟାଥ୍ ଆଉ ଏଇ ସାଇଡ଼୍ରେ ମୁଁ ଲେଖିଦେଉଛି ଆଣ୍ଡ ରିଜନିଂ। ବହୁତ ସାରା ଟ୍ରିକ୍ସ ଆଉ ଟ୍ରିକ୍ସ ସହ ଆମେ ପିଲାମାନେ ବୁଝିବା, ସବୁ ଜିନିଷକୁ ଭଲ ଭାବରେ ବୁଝିବା। ତ ସବୁଦିନ ପିଲାମାନେ ଗୋଟେ ଗୋଟେ ସେସନ୍ ପିଲାମାନେ ଅପଲୋଡ଼ କରିବେ, 1 ଆୱାର ପିଲାମାନେ ସେସନ୍ ଅପଲୋଡ଼ ରହିବ। ଆଉ ସେଇ 1 ଆୱାର ସେସନ୍ରେ ପିଲାମାନେ ବହୁତ ସାରା ଜିନିଷ ପିଲାମାନେ ଡିସ୍କସନ୍ କରିବା। ତ ଆଜିର ପିଲାମାନେ ସେସନ୍ରେ ଆମେ ଡିସ୍କସନ୍ କରିବା ଯେ ଆମର OPSC ASO, ଯେଉଁଟାକି ଆମର ନଭେମ୍ବର 9 2025ରେ ପିଲାମାନେ ଏଇ ଏକ୍ଜାମିନେସନ୍ଟା କଣ୍ଡକ୍ଟ ହେଇଥିଲା। ସେ ଏକ୍ଜାମିନେସନ୍ରେ ପାଖାପାଖି 50ଟି ମ୍ୟାଥର କୋଶ୍ଚିନ୍ ପଡ଼ିଥିଲା ଆଉ 50ଟି ପିଲାମାନେ ରିଜନିଂର କୋଶ୍ଚିନ୍ ବି ପଡ଼ିଥିଲା। ତ ଆଜିର ସେସନ୍ରେ ଆମେ ଚେଷ୍ଟା କରିବା ଯେ ମ୍ୟାକ୍ସ ଟୁ ମ୍ୟାକ୍ସ କୋଶ୍ଚିନ୍ ଗୁଡ଼ା କମ୍ପ୍ଲିଟ୍ କରିବା ବା ଆଜିର ସେସନ୍ରେ ଆମେ ଓନ୍ଲି ମ୍ୟାଥର କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା। କେତେଟା କୋଶ୍ଚିନ୍ ସରିବ ତ ମୁଁ ଜାଣିନି, ଯେହେତୁ 1 ଆୱାର ସେସନ୍ ରହିବ। ତ I no ଆପଣମାନେ ତ ଜାଣିଥିବେ, ମୁଁ ଯେହେତୁ ସବୁ କୋଶ୍ଚିନ୍ ଗୁଡ଼ା ଭଲ ଭାବରେ ଏକ୍ସପ୍ଲେନ୍ କରିବି, ତ ଗୋଟେ ଘଣ୍ଟାରେ ତ ସବୁ କୋଶ୍ଚିନ୍ ସରିବ ନାହିଁ ବା ଗୋଟେ ଘଣ୍ଟାରେ ଏ 50ଟା କୋଶ୍ଚିନ୍ ଯଦି ଡିସ୍କସନ୍ କରିବା ତ ଗୋଟେ ଘଣ୍ଟା ସଫିସିଏଣ୍ଟ ନୁହଁ। ଫିର୍ ବି ଆମେ ଚେଷ୍ଟା କରିବା ଯେ ଗୋଟେ ଘଣ୍ଟାରେ ଆମେ ମ୍ୟାକ୍ସ ଟୁ ମ୍ୟାକ୍ସ କୋଶ୍ଚିନ୍ ଗୁଡ଼ା କମ୍ପ୍ଲିଟ୍ କରିବା। ଠିକ୍ ଅଛି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆପଣ ଯେମିତି ହେଲେ କରିବେ। ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଦେଖ, କୋଶ୍ଚିନ୍ ନମ୍ବର 51 ଅଛି ଆମର, 5 plus 2 root 3 ଆଉ 7 plus 4 root 3 is equal to a plus b root 3। ଏଇ ଟାଇପ୍ର ଯେତେବେଳେ ଆପଣ ସିମ୍ପ୍ଲିଫିକେସନ୍ର କୋଶ୍ଚିନ୍ ଦେଖିବେ ନା, ସବୁବେଳେ ଆପଣଙ୍କର ମାଇଣ୍ଡକୁ ଆସିବା ଦରକାର ଯେ ଆପଣ ଏଇ ଯେଉଁ ଭ୍ୟାଲୁ ଦେଖନ୍ତୁ, ଉପରେ ଗୋଟେ ଭ୍ୟାଲୁ ଅଛି, ଏଇ ସାଇଡ଼୍ରେ ଗୋଟେ ଭ୍ୟାଲୁ ଅଛି, ବା ବାଁ ପଟେ ଗୋଟେ ଭ୍ୟାଲୁ ଅଛି, ଡାହାଣ ପଟେ ଭ୍ୟାଲୁ ଅଛି। ଡାହାଣ ପଟେ ଯେଉଁ ଭ୍ୟାଲୁ ଅଛି, ତାର ଡିନୋମିନେଟର କିଛି ଅଛି କି? କିଛି ବି ନାହିଁ। ତ ଆମେ ତଳେ ପିଲାମାନେ କ'ଣ ଅଛି? ୱାନ୍ ଅଛି। ତ ଆମେ ଏଇର ଭ୍ୟାଲୁଟା ବା ଏଇ ଯେଉଁ 4 plus 7 plus 4 root 3 ଅଛି, ତାର ଭ୍ୟାଲୁଟା ଯଦି ଆମେ ଏକ କରିଦେବା, ତାହେଲେ ଆମେ ଉପର ଭ୍ୟାଲୁଟାକୁ କମ୍ପେୟାର କରିକି ଏ ଆଉ ବିର ଭ୍ୟାଲୁଟାକୁ ବାହାର କରିପାରିବା। ଠିକ୍ ଅଛି। ଏଇଟା ହେଲା କ'ଣ ବେସିକ୍ ଷ୍ଟ୍ରକ୍ଚର। ଯେତେବେଳେ ମୁଁ ଆପଣଙ୍କୁ ସିମ୍ପ୍ଲିଫିକେସନ୍ ବୁଝେଇବି ନା, ସେତେବେଳେ ଏ ସବୁ ଜିନିଷକୁ ମୁଁ ଡିଟେଲରେ ଆପଣଙ୍କ ସହ କଥାବାର୍ତ୍ତା ହେବି। ଠିକ୍ ଅଛି। ତ ଆପଣ ଲେଫ୍ଟ ଆଉ ରାଇଟ୍କି ଦେଖିକି ପିଲାମାନେ ଆପଣ କ'ଣ ବୋଲି ଭାବିଲେ ବା କ'ଣ ବୋଲି ଆପଣ ମାଇଣ୍ଡ ହିଟ୍ କରିବା ଦରକାର? ଏଇ ଯେଉଁ ତଳ ଭ୍ୟାଲୁଟା ନାହିଁ, ଏଇ ତଳ ଭ୍ୟାଲୁରେ ଯେଉଁ ରୁଟ୍ର ପୋର୍ସନଟା ଅଛି, ଏଇଟାକୁ ଆଇଦର ହଟାଇ ଦେବେ, ଅଦରୱାଇଜ୍ ଏଇ ତଳ ଭ୍ୟାଲୁଟାକୁ ୱାନ୍ କରିବେ। ତ ଆମେ ତାହେଲେ କେମିତି କରିବା? ଅବଭିୟସଲି କଥା, ଏଇ ତଳ ଭ୍ୟାଲୁଟାକୁ ଆମେ ରାସନାଲାଇଜ୍ କରିବା। ତ ଆମେ କ'ଣ କରିବା ପିଲାମାନେ? 5 plus 2 root 3 divided by 7 plus 4 root 3। ତଳେ ପିଲାମାନେ କ'ଣ ଅଛି? 7 plus 4 root 3 ଅଛି। ଆର କଞ୍ଜୁଗେଟ୍ କ'ଣ ହେବ? 7 minus 4 root 3। ମୁଁ ଡାଇରେକ୍ଟ ଏମିତି ଗୁଣି ଦେଉଛି, ଏଇଠି ଗୁଣନ କରିଦେଉଛି। ଦେଖ, ତଳେ ପିଲାମାନେ ଆମେ କ'ଣ ଗୁଣିବା? 7 minus 4 root 3। କ'ଣ ପାଇଁ? କାରଣ 7 plus 4 root 3ର କଞ୍ଜୁଗେଟ୍ କ'ଣ? 7 minus 4 root 3। ଉପରେ ଆମେ କ'ଣ ଗୁଣିବା? ସେମ୍ 7 minus 4 root 3 ଗୁଣିବା। ଠିକ୍ ଅଛି। ଏବେ ଦେଖ, ତଳ ଏଇ ଯେଉଁ ଦୁଇଟା ଭ୍ୟାଲୁକୁ ଅବଜର୍ଭ କର, 7 plus 4 root 3 ଆଉ 7 minus 4 root 3। ଏଇ ଦୁଇଟାକୁ ଦେଖିଲେ ତମମାନଙ୍କ ମୁଣ୍ଡରେ ଗୋଟେ ଜିନିଷ ଆସୁଛି କି ନାହିଁ? A plus b into a minus b। ଏଠି ଏ କିଏ? ଏଠି ହେଲା 7। ବି କିଏ? 4 root 3। A plus b, a minus b, R formula କ'ଣ? A square minus b square। ଠିକ୍ ଅଛି। ଏ ଏଠି କିଏ? 7। ତ 7 ସ୍କୋୟାର କେତେ ହେଇଯିବ? 7 square minus 4 root 3ର ଆମର ସ୍କୋୟାର କରିଦେବା। 7 ସତା କେତେ ହେଇଯିବ? 49। 4 ଚଉ 16, 16 ତିରିକି 48। ତ 48 is equal to 1। ମାନେ ତଳେ ପିଲାମାନେ ଏଇ ଯେଉଁ ଡିନୋମିନେଟର ପୋର୍ସନଟା କେତେ ହେଇଗଲା? 1 ହେଇଗଲା। ତ ଆମେ ଯେତିକି ସବୁ ତଳର ଡିନୋମିନେଟର ପୋର୍ସନକୁ ନ କନସିଡର କଲେ ବି ଚଳିବ। ଉପରେ ପିଲାମାନେ ଗୁଣନ କରିଦେବା। ଉପରେ କ'ଣ ହେଇଯିବ? 5 plus 2 root 3 into 7 minus 4 root 3। ଆକୁ ସିମ୍ପ୍ଲିଫାଇ କରିଦେଲେ ଆମେ ଆନ୍ସର ପାଇଯିବା। ଦେଖ, 7 ପଞ୍ଚା ଆମର କେତେ ହେଇଯିବ ପିଲାମାନେ? 7 ପଞ୍ଚା 35 ହେଇଯିବ, ପ୍ଲସ୍ 2, 7 ଦୁଗୁଣେ ପିଲାମାନେ କେତେ? 7 ଦୁଗୁଣେ 14। ତ ଆମେ ଏଠି ମୁଁ ଡାଇରେକ୍ଟ ପିଲାମାନେ ଲେଖିଦେଉଛି 14 ରୁଟ୍ 3। ଏଇଟା କୋଉଥିରେ ରହିବ? ମାଇନସ୍ ରହିବ, ସରି, ପ୍ଲସ୍ ରହିବ, ପ୍ଲସ୍ 14 ରୁଟ୍ 3। ତାପରେ ପିଲାମାନେ ଦେଖ, ଇଏ ହେଇଯିବ କେତେ? 2 ସତା ପିଲାମାନେ 14, ଗୋଟେ ମିନିଟ୍, 2 ସତା ପିଲାମାନେ 14, ଏଇଟା ପ୍ଲସ୍ 14 ରୁଟ୍ 3।
ତାପରେ ଦୁଇ ଚଉ ପିଲାମାନେ କୋଉଠି ରହିଲେ? ହଁ, ଦୁଇ ଚଉ ଆଠ, ତିନିକୁ ତିନି ରୁଟ୍ ପିଲାମାନେ କଟିଯିବ। ତ ଆଠ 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 ତିରି ପିଲାମାନେ କେତେ ହେଇଯିବ ପିଲାମାନେ? 24। ଏଠି ମୁଁ ଲେଖିଦେଉଛି -24 ଲେଖିଦେଉଛି। ତାପରେ ଏଠି ଲେଖିଦେବା କେତେ? -20 √3। ଆକୁ ଟିକେ ସିମ୍ପ୍ଲିଫାଇ କଲେ 35ରୁ 24 ଗଲେ ଆମର କେତେ ରହିଯିବ? 11। 14ରୁ 20 ଗଲେ ଆମର କେତେ ରହିଯିବ? 6। ଏଇଟା ରହିଯିବ କେତେ? -6 √3। ଏଇ 11 ମାଇନସ୍ 6 √3ର ଭ୍ୟାଲୁ ଆମକୁ କେତେ ଦେଇଛି ପିଲାମାନେ? A plus b √3, a plus b √3। ଏଠି ଏ କିଏ? 11। ମୁଁ ଏଠି ଲେଖିଦେଉଛି, ଏ ର ଭ୍ୟାଲୁ ଆମର କେତେ ହେଇଯିବ? 11। ବି ର ଭ୍ୟାଲୁ ଆମର କେତେ ହେଇଯିବ ପିଲାମାନେ? -6 ହେଇଯିବ, -6 ହେଇଯିବ। ତ କୋଉଠି ଅଛି ଅପସନ୍ ଦେଖ, ଏ ର ଭ୍ୟାଲୁ 11, ବି ର ଭ୍ୟାଲୁ -6, ଅପସନ୍ ନମ୍ବର ସି ହେଲା ଆମର ଆନ୍ସର। ଠିକ୍ ଅଛି, ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି ଆମର। ତାପରେ ବି ଆଉ ଗୋଟେ କଥା ମନେ ରଖ, ଏଇ ଯୋଉ ଓପିଏସସି ଏସ୍ ର ଏଇ ଯୋଉ ଏକ୍ଜାମିନେସନଟା ହେଇଥିଲା, ଏଇଟା କୋଉ ଏସ୍ ପିଲାମାନେ? AG S. AG ମାନେ କ'ଣ ଆମର? ଅଡିଟର, ସରି, ଅଡିଟର ପୁରା କହୁଛି, ଆଡଭୋକେଟ ଜେନେରାଲ, ଆଡଭୋକେଟ ଜେନେରାଲ। ଠିକ୍ ଅଛି, ପାଖାପାଖି ବୋଧେ 50ଟା ଖଣ୍ଡେ ପୋଷ୍ଟ ବାହାରିଥିଲା। ମୁଁ I think ଟିକେ ଭୁଲ କହୁଛି ବୋଧେ, ତମେ ଟିକେ ଚେକ୍ କରି କମେଣ୍ଟରେ କହିବ କେତେ ପୋଷ୍ଟ ବାହାରିଥିଲା। ଓପିଏସସି ଏସ୍ର ଏଇଟା କେତେ କ'ଣ ଆଡଭୋକେଟ ଜେନେରାଲ କୋଶ୍ଚିନ୍ ପେପରଟା। ସେ କୋଶ୍ଚିନ୍ରେ ପାଖାପାଖି 50ଟା ପିଲାମାନେ ଆମର ମ୍ୟାଥର କୋଶ୍ଚିନ୍ ପଡ଼ିଥିଲା। ତାକୁ ପିଲାମାନେ ଆମେ ଭଲ ଭାବରେ ଡିଟେଲରେ ଡିସ୍କସନ୍ କରିବା। ଆଉ ଏଇଭଳିଆ ପିଲାମାନେ ସେସନ୍ ବା ଏଇଭଳିଆ ମ୍ୟାଥର ସେସନ୍ ସବୁଦିନ ପିଲାମାନେ ଗୋଟେ ଗୋଟେ ଘଣ୍ଟାର ଆଣିବି ମୁଁ, ବା ଏବେ ପିଲାମାନେ ପୁରା ଆକ୍ଟିଭ ରହିବି ମୁଁ। ସବୁଦିନ ପିଲାମାନେ ସେସନ୍ ପୁରା ଅପଡେଟ୍ ଆସିବ, ବା ସବୁଦିନ ଚ୍ୟାନେଲରେ ପିଲାମାନେ ଗୋଟେ ଘଣ୍ଟାର ସେସନ୍ ପିଲାମାନେ ଆମର ଆସିବ। ଠିକ୍ ଅଛି, ଚାଲ ଯିବା ପିଲାମାନେ ନେକ୍ସଟ ଭିଡ଼ିଓକୁ। କ୍ୱେଶ୍ଚିନ୍ ନମ୍ବର 52 ଦେଖ। Due to a reduction of 6 1 by 4% in the price of sugar, a man is able to buy 1 kg more for କେତେ? 120 ଟଙ୍କାରେ। ତ ଅରିଜିନାଲ ରେଟ୍ ଅଫ୍ ସୁଗାର ଦେଖ, ଯେତେବେଳେ ତମେ ଏଇଭଳିଆ ପ୍ରାଇସ୍, କନଜମ୍ପସନ୍, ଏକ୍ସପେଣ୍ଡିଚର ଭଳିଆ କ୍ୱେଶ୍ଚିନ୍ ଯେତେବେଳେ କରିବ ନା, ତ ସବୁଠୁ ବେଷ୍ଟ ମେଥଡ଼ କ'ଣ? ରେସିଓ ମେଥଡ଼ ହେଲା ସବୁଠୁ ବେଷ୍ଟ ମେଥଡ଼। ଆଉ ଏଇ ଯେଉଁ ମେଥଡ଼ଟା ପିଲାମାନେ ତମମାନେ ପରସେଣ୍ଟେଜର ଚାପ୍ଟର ବି ପଢ଼ିବ ଆଉ ରେସିଓ ଚାପ୍ଟର ବି ମୁଁ ତମକୁ ପଢ଼େଇବି ବହୁତ ଜଲ୍ଦି ପିଲାମାନେ। ଏଇ ଭିଡ଼ିଓ ପରେ ପରେ ବା ଏଇ ଭିଡ଼ିଓ ପରେ ମୁଁ କହୁଛି, ଏଇ ଟପିକଟା ବା ଏଇ ଯେଉଁ ଭିଡ଼ିଓର ଯେଉଁ ଟପିକଟା କ'ଣ, ଆମର 50ଟା ପିଲାମାନେ ମ୍ୟାଥର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ଏଇ 50ଟା ମ୍ୟାଥର କ୍ୱେଶ୍ଚିନ୍ ଡିସ୍କସନ୍ କଲା ପରେ ଆମର ନେକ୍ସଟ ପିଲାମାନେ ଟାର୍ଗେଟ୍ ରହିବ, ମୁଁ ତମକୁ କମ୍ପ୍ଲିଟ୍ ପରସେଣ୍ଟେଜ ମୋ ପାଖାପାଖି 1 ଆୱାରର ବା 1 ଆୱାରର ଗୋଟେ ଗୋଟେ ସେସନ୍ ଆଣିକି ପାଖାପାଖି 5ଟା କି 7ଟା କି 10ଟା ସେସନ୍ ଭିତରେ ମୁଁ ଶେଷ କରିବି। ଠିକ୍ ଅଛି, ଦେଖ, ତମାନେ ଏଇ କୋଶ୍ଚିନ୍ଟା କୋଉ ମେଥଡ଼ ଲଗେଇବ? ରେସିଓ ମେଥଡ଼। କେମିତି ଲାଗିବ ଦେଖ। ପ୍ରଥମେ ପିଲାମାନେ ଗୋଟେ ଆଇଡ଼ିଆ ତମକୁ ବେସିକ୍ ଆଇଡ଼ିଆ କହିଦେଉଛି, ତାପରେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା। ତମମାନେ ଯଦି ଜାଣିଥିବ ପିଲାମାନେ, ଆମର ହେଲା price into consumption is equal to କ'ଣ? ଏକ୍ସପେଣ୍ଡିଚର। ଏକ୍ସପେଣ୍ଡିଚର। ଏଠି ପିଲାମାନେ ପ୍ରାଇସ୍ ଆଉ କନଜମ୍ପସନ୍ ବିଷୟରେ ଆମକୁ କୁହାହେଇଛି। କେମିତି ପିଲାମାନେ ଦେଖ, ପ୍ରଥମେ କଲା ନା ପ୍ରାଇସ୍ରେ ପିଲାମାନେ 6 ହୋଲ୍ 1/4% ପିଲାମାନେ ରିଡକ୍ସନ୍ ହେଲା। କିନ୍ତୁ ତମମାନେ ଏଠି ଦେଖ, ପ୍ରଥମେ ବି ସେ 120 ଟଙ୍କା ଖର୍ଚ୍ଚ କରୁଥିଲା, ଏବେ ବି ସେ 120 ଟଙ୍କା ଖର୍ଚ୍ଚ କରୁଛି। ମାନେ ଏଠି ପିଲାମାନେ ଏକ୍ସପେଣ୍ଡିଚର ହେଲା କନଷ୍ଟାଣ୍ଟ। ଏଇଟା ହେଲା କ'ଣ? କନଷ୍ଟାଣ୍ଟ। ଯେହେତୁ ଏକ୍ସପେଣ୍ଡିଚର କନଷ୍ଟାଣ୍ଟ, ତ ଏକ୍ସପେଣ୍ଡିଚରକୁ ମୁଁ ଯଦି ଏକ ନେବି ବା ଏକ୍ସପେଣ୍ଡିଚର ଯଦି କନଷ୍ଟାଣ୍ଟ, ଏକ୍ସପେଣ୍ଡିଚରର ଯେକୌଣସି ବି ଆପଣ ବା ଯେକୌଣସି ଇକ୍ୱେସନ୍ ପକାଇ ସବୁବେଳେ ତାର ୱାନ୍ ଯଦି ଭ୍ୟାଲୁ ବାହାରେ, ତ ଆମର ପିଲାମାନେ ପ୍ରାଇସ୍ is equal to କ'ଣ? କନଜମ୍ପସନଟା ପିଲାମାନେ ତଳକୁ ପଳେଇବ। ତ ୱାନ୍ ବାଇ ପିଲାମାନେ କ'ଣ ଯିବ? ଏକ୍ସ କନଜମ୍ପସନ୍ ହେଇଯିବ, କନଜମ୍ପସନ୍ ହେଇଯିବ। ତ ଆର କହିବାର ମିନିଂ ହେଲା ଯେ ପ୍ରାଇସଟା ପିଲାମାନେ କ'ଣ? ପ୍ରାଇସଟା ପିଲାମାନେ କ'ଣ? Inversely proportional to consumption. Consumption ଯଦି ପିଲାମାନେ ପ୍ରାଇସ୍ ବଢ଼ିବ, କନଜମ୍ପସନ୍ କମିବ। ଯଦି କନଜମ୍ପସନ୍ ବଢ଼ିବ, ତାହେଲେ ପ୍ରାଇସ୍ ପିଲାମାନେ କମିବ। ମିନିଂ ହେଲା ଯେ ପ୍ରାଇସ୍ର ଓଲଟାଟା ବା ପ୍ରାଇସ୍ର ଓଲଟା ରେସିଓ କ'ଣ ପଡ଼ିବ ପିଲାମାନେ? କନଜମ୍ପସନ୍ର, କନଜମ୍ପସନ୍। ଠିକ୍ ଅଛି, ଏଠି ପିଲାମାନେ ଦେଖ, କୋଶ୍ଚିନ୍ରେ କ'ଣ ହବ ଦେଖ। ଏଠି ରେସିଓ ଯୋଉ ପକେଇବା, ଏଠି ପିଲାମାନେ ପ୍ରଥମେ ଆର ଫ୍ରାକ୍ସନ୍ ଭ୍ୟାଲୁ ବାହାର କରିଦେବା। 6 ହୋଲ୍ 1/4% ଫ୍ରାକ୍ସନ୍ ଭ୍ୟାଲୁ କେତେ ହେଇଯିବ? 1/16 ହେଇଯିବ। ତ ଦେଖ, ଯଦି ଗୋଟେ ଜିନିଷର ପ୍ରାଇସ୍ ପିଲାମାନେ ପ୍ରଥମେ 16 ଟଙ୍କା ଥିଲା, ସେଇଟା କମିଗଲା କେତେ? 1 ଟଙ୍କା କମିଗଲା, ମାନେ ହେଇଗଲା କେତେ? 15 ଟଙ୍କା ହେଇଗଲା। ଯଦି ପ୍ରାଇସଟା ଯଦି ପିଲାମାନେ 16ରୁ 15 ହେଲା, କନଜମ୍ପସନ୍ କ'ଣ ହବ? ଓଲଟିଯିବ। କନଜମ୍ପସନ୍ କ'ଣ ହବ? ଓଲଟିଯିବ। କାରଣ ଏଇଟା ହେଲା କ'ଣ? ଇନଭର୍ସଲି ପ୍ରପୋର୍ସନାଲ କେସ୍। ତ କନଜମ୍ପସନ୍ ହେଇଯିବ 15ରୁ 16 ହେଇଯିବ। ଠିକ୍ ଅଛି, ବଢ଼ିଲା କେତେ? 1 ୟୁନିଟ୍ ବଢ଼ିଲା ବା 15ରୁ ଯୋଉ 16 ବଢ଼ିଲା, କେତେ ୟୁନିଟ୍ ବଢ଼ିଲା? 1 ୟୁନିଟ୍ ବଢ଼ିଲା। ଏଇ 1 ୟୁନିଟ୍ର ଭ୍ୟାଲୁ ବା ଏକ ଯୋଉ ବଢ଼ିଛି, ସେଇଟା ପିଲାମାନେ କେତେ କେତେ କେଜି ଆମକୁ କୋଶ୍ଚିନ୍ ଦେଇଛି? 1 କେଜି। ଏଇ 1 ୟୁନିଟ୍ର ଭ୍ୟାଲୁ ହେଲା 1 କେଜି। ଯଦି ଏଠି ପିଲାମାନେ ରେସିଓରେ ଏକ ବଢୁଛି, କୋଶ୍ଚିନ୍ରେ ବି 1 କେଜି ବଢୁଛି, ତାହେଲେ 1 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 1 କେଜି। 15 ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ ପିଲାମାନେ? 15 କେଜି। 16 ୟୁନିଟ୍ର ଭ୍ୟାଲୁ ଆମର କେତେ ହେଇଯିବ? 16 କେଜି।
କହିବାର ମିନିଂ ହେଲା ଯେ ପ୍ରଥମେ ଯଦି ସେ ପିଲାମାନେ 15 କିଲୋ ଯଦି ଖାଉଥିଲା ନା, ଏବେ ପିଲାମାନେ 16 କେଜି ଖାଉଛି। କ'ଣ ପାଇଁ ପିଲାମାନେ? କାରଣ ଏଠି ପିଲାମାନେ ତା ପ୍ରାଇସ୍ ପିଲାମାନେ କମିଯାଇଛି। ଯେହେତୁ ପ୍ରାଇସ୍ କମିଯାଇଛି, ତ କନଜମ୍ପସନ୍ ତାର ବଢ଼ିଯାଇଛି। ଆଗରୁ ସେ 15 କେଜି ଖାଉଥିଲେ, ଏବେ କେତେ ଖାଉଛି? 16 କେଜି ସେ ଖାଉଛି ବା 16 କେଜି ସେ କିଣୁଛି। ଆମକୁ ଦେଇଛି original rate of sugar. Original ମାନେ କ'ଣ? ଯୋଉଟା ହେଲା ପୁରୁଣା ରେଟ୍, ଓଲ୍ଡ ରେଟ୍, ଓଲ୍ଡ, ସେଇଟା ହେଲା ପିଲାମାନେ ଓରିଜିନାଲ। ତମେ ଜାଣିଥିବ, old is gold. Old ହେଲା ସବୁଠୁ ଓରିଜିନାଲ। ତ ଓରିଜିନାଲ ରେଟ୍ କଥା ପଚାରିଛି। ରେଟ୍ ମାନେ କ'ଣ ବା ରେଟ୍ଟା ପିଲାମାନେ କେମିତି ବାହାର କରିବା? ଆମର ଟୋଟାଲ ଭ୍ୟାଲୁ, ଟୋଟାଲ ଯେଉଁ ଭ୍ୟାଲୁ ଥିବ ଡିଭାଇଡେଡ୍ ବାଇ କେତିକି କନଜମ୍ପସନ୍ କଲା। କେତିକି କନଜମ୍ପସନ୍ କରିଛି? 15 କେଜି। ମୁଁ ଡାଇରେକ୍ଟ ଲେଖିଦେଉଛି। ସେ ପିଲାମାନେ ଟୋଟାଲ ରେଟ୍ଟା କେତେ? 120 ଡିଭାଇଡେଡ୍ ବାଇ ପିଲାମାନେ 15 କେଜି। ତ ଟୋଟାଲ କାଟିଦେଲେ କେତେ ବାହାରିବ? 8 କେଜି। ବା ପ୍ରଥମେ ତାର ରେଟ୍ ପିଲାମାନେ କେତେ ଥିଲା? 8 ଟଙ୍କା ଥିଲା। 8 ଟଙ୍କା ପର କେଜି, 8 ଟଙ୍କା ପର କେଜି ଥିଲା। କେଉଁଠି ହେଲା? ଅପସନ୍ ନମ୍ବର ଏ ହେଲା ଆନ୍ସର। ଠିକ୍ ଅଛି। ଆମକୁ ଓରିଜିନାଲ ରେଟ୍ ପଚାରିଛି। କୋଶ୍ଚିନ୍ଟା ପିଲାମାନେ ବହୁତ ଇଜି ଥିଲା ବା ବେସିକ୍ ଲେଭେଲର ଗୋଟେ କୋଶ୍ଚିନ୍ ଥିଲା। ଏସବୁ କୋଶ୍ଚିନ୍ ଗୁଡ଼ା ବା ଏସବୁ ଜିନିଷକୁ ମୁଁ ଭଲ ଭାବରେ ଡିସ୍କସନ୍ କରିବି ଯେତେବେଳେ ତୁମର ପରସେଣ୍ଟେଜର କ୍ଲାସ୍ ସେତେବେଳେ ଆସିବ। ଚାଲ ଯିବା ପିଲାମାନେ, ବା ପରସେଣ୍ଟେଜର ବା ଯେତେବେଳେ ତୁମକୁ ପ୍ରଫିଟ୍ ଲସ୍ ଯେତେବେଳେ ବି ପଢ଼େଇବି, ସେତେବେଳେ ବି ଏ ଜିନିଷ ଗୁଡ଼ା ଭଲ ଭାବରେ ପଢ଼େଇବି। ଜମା ବ୍ୟସ୍ତ ହେବା ଦରକାର ନାହିଁ। ଯଦି କିଛି ବି ଯଦି ବୁଝିପାରୁନ ନା, ମୋତେ କମେଣ୍ଟରେ ଭଲ ଭାବରେ କହିବ। ଠିକ୍ ଅଛି। ଚାଲ ଯିବା ପିଲାମାନେ ନେକ୍ସଟ କୋଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 52 ଦେଖ, ବଢ଼ିଆ question. A fort had provision of food for 150 men for 45 days. After 10 days, 25 men left the fort. The number of days for which the remaining food will last is. ଦେଖ, ଏଇଟା ଗୋଟେ ବହୁତ ବଢ଼ିଆ କୋଶ୍ଚିନ୍। ଏଇଟାକୁ ମୁଁ 2ରୁ 3, 4, 5 ମେଥଡ଼ ବା ଆପଣ ଯେତେ ମେଥଡ଼ କହିବେ ସେତେ ମେଥଡ଼ ଏଇଟା ହେଇଯିବ। ଆପଣ ଖାଲି ବୁଝନ୍ତୁ ଆଉ ବା ଆପଣଙ୍କୁ ଦୁଇ ତିନୋଟି ମେଥଡ଼ରେ ମୁଁ କରିଦେଉଛି। ଆପଣଙ୍କୁ ଯେଉଁ ମେଥଡ଼ ପସନ୍ଦ, ଆପଣ ସେଇ ମେଥଡ଼ରେ ବୁଝିପାରିବେ। ଠିକ୍ ଅଛି। ପ୍ରଥମେ ମୁଁ ବେସିକ୍ ମେଥଡ଼ରେ ଆପଣଙ୍କୁ ବୁଝେଇ ଦେଉଛି। ବେସିକ୍ ମେଥଡ଼ରେ ମୁଁ ଆପଣଙ୍କୁ ଦେଖନ୍ତୁ ବୁଝେଇବି। ଦେଖ, ଆମକୁ ଦେଇଛି ଗୋଟେ ଫୋର୍ଟରେ ପିଲାମାନେ କେତେ ଦିନ ଯାଏଁ ଖାଦ୍ୟ ଥିଲା ପିଲାମାନେ? 45 ଦିନ ଖାଦ୍ୟ। କେତେ ଲୋକଙ୍କ ପାଇଁ? 150 ଲୋକଙ୍କ ପାଇଁ। ତ ଟୋଟାଲ ଫୁଡ୍ ପିଲାମାନେ ତାହେଲେ କେତେ ଥିବ? ଟୋଟାଲ ଫୁଡ୍ ତାହେଲେ କେତେ ଥିବ ପିଲାମାନେ? 150 ଇଣ୍ଟୁ 45 ପିଲାମାନେ। ଏଠି ପିଲାମାନେ 150 ଆଉ ସରି, ଉଲ୍ଟା କରିଦେବା, 45 ଆଉ 15 ଯଦି ଆମେ ମଲ୍ଟିପ୍ଲାଏ କରିବା, 15 ପଞ୍ଚା କେତେ ହେଇଯିବ? 75। 15 ଚଉ 60, 60, 67, 6750। ଏଠି ମୁଁ ଲେଖିଦେଉଛି 6750। ଏତିକି ଦିନ ପିଲାମାନେ ଟୋଟାଲ ଖାଦ୍ୟ ପିଲାମାନେ କାହା ପାଇଁ ଅଛି? ଟୋଟାଲ ବା ଟୋଟାଲ ହେଇଯିବ ଫୋର୍ଟରେ ପିଲାମାନେ ଏତିକି ଖାଦ୍ୟ ଟୋଟାଲ ଅଛି। ଏଇଟା ହେଲା ଟୋଟାଲ ଫୁଡ୍ ଏତିକି ଅଛି। କିନ୍ତୁ କ'ଣ ହେଇଛି ନା, ଆଫ୍ଟର 10 ଦିନ 25 ମେନ୍ ପିଲାମାନେ ଲେଫ୍ଟ ହେଇଗଲେ। ତ 10 ଦିନ ଯାଏଁ କିଏ ଖାଇଛନ୍ତି? ଏଇ 150 ଲୋକ ହିଁ ଖାଇଛନ୍ତି। 10 ଦିନ ପରେ ସିନା 25 ଜଣ ଲୋକ ପଳେଇଲେ, କିନ୍ତୁ 10 ଦିନ ଯାଏଁ ହିଁ 150 ଜଣ ଲୋକ ଖାଇଛନ୍ତି କି ନାହିଁ? ତ ଆମେ କ'ଣ କରିବା ନା ରିମେନିଂ ଫୁଡ୍ ବାହାର କରିବା। ରିମେନିଂ ଫୁଡ୍ ବାହାର କରିବା। ରିମେନିଂ ଫୁଡ୍ କେମିତି ବାହାର କରିବା ଦେଖ। ଟୋଟାଲ ପିଲାମାନେ 150 ଜଣ ଲୋକ କେତେ ଦିନ ଯାଏଁ ଖାଇଛନ୍ତି? 10 ଦିନ ଯାଏଁ ଖାଇଛନ୍ତି। ତାହେଲେ ଟୋଟାଲ କେତେ ଖାଦ୍ୟ ଖାଇଛନ୍ତି? 1500 ଖାଦ୍ୟ ଖାଇଦେଇଛନ୍ତି। ଯଦି 1500 ଖାଦ୍ୟ ଖାଇଦେଇଛନ୍ତି, ତାହେଲେ ରିମେନିଂ ପିଲାମାନେ କେତେ ରହିବ? ରିମେନିଂ ରହିବ 6750 ମାଇନସ୍ 1500। ଆକୁ ଯଦି ଆମେ ମାଇନସ୍ କରିବା, ଇଏ କେତେ ହେଇଯିବ ପିଲାମାନେ? 5250 ହେଇଯିବ। 6750, 5250 ହେଇଯିବ। ଠିକ୍ ଅଛି। ମେନ୍ କଥା ହେଲା ଯେ ଆମର କ'ଣ ନା କ'ଣ ହେଇଛି? 25 ଜଣ ଲୋକ ଛାଡ଼ିକି ପଳେଇଛନ୍ତି। ଠିକ୍ ଅଛି। ଏବେ ପିଲାମାନେ ଆମ ପାଖରେ କେତିକି ବଳକା ଅଛି ପିଲାମାନେ, ବା ଆମ ପାଖରେ ରିମେନିଂ ଫୁଡ୍ ପିଲାମାନେ ଆମ ପାଖରେ କେତିକି ଅଛି? 5200 ଅଛି। 52, sorry, 5250, 5250ର ଫୁଡ୍ ଅଛି। କେତିକି ଜଣ ଲୋକ ଖାଇବେ ପିଲାମାନେ? ଏବେ ଦେଖ, ପ୍ରଥମେ 150 ଜଣ ଲୋକ ଥିଲେ, କିନ୍ତୁ ଏବେ 25 ଜଣ ଲୋକ ପିଲାମାନେ ପଳେଇଲେ। ତ 150ରୁ 25 ଗଲେ ଆଉ କେତେ ରହିଯିବ? 125 ରହିଯିବ। ମାନେ ଏତିକି ଖାଦ୍ୟ ଏବେ ବଳକା ଅଛି। ଆଉ ଆକୁ ପିଲାମାନେ କେତେ ଲୋକ ଖାଇବେ? 125 ଲୋକ ଖାଇବେ। କେତେ ଦିନ ଯାଏଁ ଖାଇବେ, ତା ପାଇଁ ଆମେ ଡିଭାଇଡ୍ କରିଦେବା। ଦେଖ, 25ରେ କାଟିଲେ 25 ପଞ୍ଚା 125, 25ରେ କାଟିଲେ 25 ଦୁଗୁଣେ 50, 25 କେ 25 0, 5ରେ କାଟିଲେ 5 5 ଚଉ ପିଲାମାନେ 20, 5 ଦୁଗୁଣେ 10, ତ 42 ଡେଜ୍। ମାନେ ଆର ମିନିଂ ହେଲା ଯେ ଆମର ରିମେନିଂ ଫୁଡ୍ ପିଲାମାନେ କେତେ ଦିନ ଯାଏଁ ଚାଲିବ? 42 ଦିନ ଯାଏଁ ଆମର ରିମେନିଂ ଫୁଡ୍ଟା ଚାଲିବ। ଏଇଟା ହେଲା କୋଉ ପିଲାମାନେ ବା ଏଇଟା କୋଉ ମେଥଡ଼ରେ ଆମେ ବୁଝିଲେ? ଏଇଟା ଆମେ ପିଲାମାନେ ବେସିକ୍ ମେଥଡ଼ରେ ବୁଝିବେ। ଏବେ ପିଲାମାନେ ବୁଝିବା ମେଥଡ଼ ନମ୍ବର 2, ଯୋଉଟାକି କ'ଣ ବା ଆପଣମାନେ କହିପାରିବେ ସବୁଠୁ ଇଜି ମେଥଡ଼ ଯୋଉଟା କହିପାରିବେ। ଭଲ ଭାବରେ ଶୁଣନ୍ତୁ। ଦେଖନ୍ତୁ, ପ୍ରଥମ କଥା ହେଲା ଯେ 150 ଜଣ ଲୋକ ଆମର କ'ଣ ନା 10 ଦିନ ଖାଦ୍ୟ ଖାଇସାରିଲେଣି। ଆପଣମାନଙ୍କୁ କହିଛି ନା, ଟୋଟାଲ କେତେ ଦିନ ଖାଦ୍ୟ ଅଛି? 45 ଦିନ ଖାଦ୍ୟ ଅଛି। କିନ୍ତୁ ଏଇ 150 ଜଣ ଲୋକ, ପ୍ରଥମ 150 ଜଣ ଲୋକଙ୍କ ପାଇଁ 45 ଦିନ ଖାଦ୍ୟ ଅଛି, କିନ୍ତୁ ସେ 150 ଜଣ ଲୋକ 10 ଦିନ ଖାଦ୍ୟ ଖାଇସାରିଲେଣି। ଏବେ ପିଲାମାନେ ବଳକା ଖାଦ୍ୟ ଏବେ କେତେ ଅଛି ବା ବଳକା ଖାଦ୍ୟ କେତେ ଦିନ ଅଛି? 45ରୁ 10 ଦିନ ମାଇନସ୍ କରିଦେବା, ତାହେଲେ ଆମେ ବଳକା ଖାଦ୍ୟ 35 ଦିନର ଅଛି। 35 ଡେର ପିଲାମାନେ ଅଛି। ଏଇ 35 ଡେର ଖାଦ୍ୟକୁ ପିଲାମାନେ କେତେ ଜଣ ଲୋକ ଖାଇଥାନ୍ତେ? 150 ଜଣ ଲୋକ ଖାଇଥାନ୍ତେ। ଠିକ ଅଛି। ବା 150 ଜଣ ଲୋକଙ୍କ ପାଇଁ 35 ଦିନ ଖାଦ୍ୟ ଅଛି। ତ ମୁଁ ଏଠି କହିପାରିବି ବଳକା ଖାଦ୍ୟ ଏଇଟା ଦେହଟା ମୁଁ ଲେଖିଦେଉଛି। ଖାଦ୍ୟ ବଳକା ଖାଦ୍ୟ ପିଲାମାନେ କେତେ ଅଛି ପିଲାମାନେ? 150 ଜଣ ଲୋକଙ୍କର 35 ଦିନ ଖାଦ୍ୟର ବଳକା ଅଛି। ଠିକ୍ ଅଛି। ଏଇ ଯେଉଁ ବଳକା ଖାଦ୍ୟ ଯେତିକି ରହିଲା, ଏଇ ବଳକା ଖାଦ୍ୟ ପିଲାମାନେ କିଏ ଖାଇବେ? 150ର ପିଲାମାନେ 25 ଜଣ ପଳେଇଛନ୍ତି, ଆଉ ଅଛନ୍ତି କେତେ? 125 ଜଣ ଲୋକ ଅଛନ୍ତି। ଏଇ 125 ଜଣ ଲୋକ କେତେ ଦିନ ଖାଇବେ? ଇଣ୍ଟୁ ଏକ୍ସ କରିଦେବା। ଠିକ୍ ଅଛି। ଏବେ ଦେଖ, ଗୋଟିଏ ଲାଇନ୍ରେ ପିଲାମାନେ ଆମର ଆନ୍ସର ବାହାରି ପଡ଼ିବ। 25ରେ କାଟିଲେ 25 ପଞ୍ଚା 125, 25ରେ କାଟିଲେ କେତେ? 25 ଷୋହକ ପିଲାମାନେ 150। 5ରେ କାଟିଲେ 5 ସତା 35, 7 ଷୋହକ ପିଲାମାନେ 42। ତ ଏକ୍ସ is equal to କେତେ ବାହାରି ପଡ଼ିଲା? 42 ବାହାରି ପଡ଼ିଲା। ଠିକ୍ ଅଛି। ଏଇଟା ଆମେ କ'ଣ ବୁଝିଲେ? ମେଥଡ଼ 2ରେ ବୁଝିଲେ, ଯେଉଁଟାକି ବହୁତ ଇଜି ଥିଲା। ଏବେ ଆସ ଆଉ ଗୋଟେ ମେଥଡ଼ 3ରେ ମୁଁ ତୁମମାନଙ୍କୁ ବୁଝେଇ ଦେଉଛି। ଭିଡ଼ିଓ ବେଶୀ ଲମ୍ବା କରିବିନି, ଏଇଟା ଲାଷ୍ଟ ମେଥଡ଼। ଆ ପରେ ବି ଆହୁରି ଗୋଟେ ପରସେଣ୍ଟେଜ ମେଥଡ଼ ଅଛି। ଆ ପରେ ଆଉ ଗୋଟେ ପରସେଣ୍ଟେଜ ୱେରେ ବି ଆମେ ବୁଝିପାରିବା, ଫ୍ରାକ୍ସନ୍ ଭ୍ୟାଲୁକୁ ନେଇକି ବି ଆମେ ବୁଝିପାରିବା, କିଛି ଅସୁବିଧା ନାହିଁ। କିନ୍ତୁ ବେଶୀ ଲମ୍ବା ନ ହଉ ବୋଲି ତ ମୁଁ ଏଇ ମେଥଡ଼ ହିଁ ଷ୍ଟପ୍ କରିଦେବି। ଯେତେବେଳେ ଏସବୁ ଜିନିଷକୁ ଯେତେବେଳେ ମୁଁ କ୍ଲାସ୍ରେ ବୁଝେଇବି ନା, ଯେତେବେଳେ ଆର ବେସିକ୍ କ୍ଲାସ୍ ଗୁଡ଼ା ଆଣିକି କନସେପ୍ଟ କ୍ଲାସ୍ରେ ଯେତେବେଳେ ଏସବୁ ଜିନିଷକୁ ବୁଝେଇବି, ସେତେବେଳେ ଦେଖିବ ମୁଁ କେତେ ସାରା ମେଥଡ଼କୁ ତୁମମାନଙ୍କୁ ବୁଝେଇବି। ଠିକ୍ ଅଛି। ଆଉ ତୁମମାନେ ଭାବୁଥିବ କି ସାର୍, ଆମେ ଅଲରେଡ଼ି ଗୋଟେ ଦୁଇଟା କୋଶ୍ଚିନ୍ ଆପଣଙ୍କ 10 ମିନିଟ୍ 15 ମିନିଟ୍ ନେଲେଣି। ଦେଖ, ତୁମମାନେ କନସେପ୍ଟକୁ ଯେତେ ସମୟ ନେଇକି ବୁଝିବ, ତମେ କୋଶ୍ଚିନ୍କୁ ସେତେ କମ୍ ସମୟରେ କରିବ। ଯେତେ କନସେପ୍ଟକୁ ବହୁତ ଅଧିକରେ ବୁଝିବ, ସେତେ ପରୀକ୍ଷାରେ କମ୍ ସମୟରେ କୋଶ୍ଚିନ୍ କରିବ। ଏଇଟା ସିନା ସିମ୍ପଲ୍ କୋଶ୍ଚିନ୍ ଥିଲା ବୋଲି, ଯଦି ଆ ଜାଗାରେ ଯଦି ଆଉ ଟିକେ ବହୁତ ଡିଫିକଲ୍ଟ ଡାଟା ଗୁଡ଼ା ଦେଇଥାନ୍ତା, ତାହେଲେ ତମମାନେ କ'ଣ କରିଥାନ୍ତ? ବେସିକ୍ କୋଶ୍ଚିନ୍ଟା ବା ବହୁତ ସିମ୍ପଲ୍ କୋଶ୍ଚିନ୍ ବୋଲି ତମ ବେସିକ୍ ମେଥଡ଼ଟା ତମକୁ ଇଜି ଲାଗୁଥିବ। ଯଦି କୋଶ୍ଚିନ୍ ଟିକେ ଡାଟା ଗୁଡ଼ା ଟିକେ ବଡ଼ ବଡ଼ ଦେଇଦେବ ନା, ସେତେବେଳେ ତମକୁ ଟ୍ରିକ୍ସ ହିଁ କାମ ଆସିବ, ବା ମେଥଡ଼ ରେସିଓ ମେଥଡ଼ ହଉ ବା ଏମଡିଏଚ୍ ମେଥଡ଼ ହଉ, ସେଟା ସବୁ ହିଁ କାମରେ ଆସିବ। ଠିକ୍ ଅଛି। ମେଥଡ଼ 3ଟା ଭଲ ଭାବରେ ଦେଖ ବା ମେଥଡ଼ 3ଟାକୁ ଭଲ ଭାବରେ ବୁଝ। ଦେଖ, ପ୍ରଥମେ ପିଲାମାନେ ଆମର ମେନ୍ କେତେ ଥିଲେ? ମେନ୍ ଥିଲେ 150, କିନ୍ତୁ ଛାଡ଼ିକି ପଡ଼ିଲା ପରେ ମେନ୍ ଆଉ କେତେ ହେଇଗଲେ? 125 ହେଇଗଲେ। ଆଙ୍କ ରେସିଓ ପିଲାମାନେ କେତେ ହେଇଯିବ? ଆଙ୍କ ରେସିଓ ହେଇଯିବ 6 ରେସିଓ 5। ଠିକ୍ ଅଛି। ତମମାନେ ଜାଣିଛ ଫୁଡ୍ ଆମର ସବୁବେଳେ କନଷ୍ଟାଣ୍ଟ, ଫୁଡ୍ଟା ଆମର ସବୁବେଳେ କନଷ୍ଟାଣ୍ଟ। ପ୍ରଥମେ ଯେତିକି ଫୁଡ୍ ଥିଲା, ଏବେ ପିଲାମାନେ ବି ସେତିକି ଫୁଡ୍ ଅଛି। ଠିକ୍ ଅଛି। ପ୍ରଥମେ ପିଲାମାନେ ଯେତିକି ଫୁଡ୍ ଥିଲା, ଏବେ ବି ସେତିକି ଫୁଡ୍ ଅଛି। ପ୍ରଥମେ ପିଲାମାନେ ଆମର କେତିକି ଫୁଡ୍ ଥିଲା ଦେଖ। ପ୍ରଥମେ 45 ଦିନ ଲୋକଙ୍କ ପାଇଁ ଖାଦ୍ୟ ଥିଲା। ଠିକ୍ ଅଛି। 45 ଦିନ ଲୋକଙ୍କ ପାଇଁ ଖାଦ୍ୟ ଥିଲା, କିନ୍ତୁ 10 ଦିନ ଯାଏଁ ସେମାନେ ଖାଇଛନ୍ତି। 10 ଦିନ ଯାଏଁ କୋଉମାନେ ଖାଇଛନ୍ତି? 150 ଜଣ ଲୋକ ଖାଇଛନ୍ତି। 10 ଦିନ ପରେ ସେମାନେ ଛାଡ଼ିକି ପଡ଼ିଲେ। ଏବେ ପିଲାମାନେ ଆମ ପାଖରେ ରିମେନିଂ କେତେ ଦିନ ଖାଦ୍ୟ ଅଛି? ସେଇ 35 ଦିନ ଖାଦ୍ୟ ଅଛି। ବୁଝିଲ ଟି କଥା? 35 ଦିନ ଖାଦ୍ୟକୁ 150 ଜଣ ଲୋକ ଖାଇଥାନ୍ତେ, କିନ୍ତୁ ଲୋକ କମିଗଲେ। କେତେ କମିଗଲେ ପିଲାମାନେ? 25 କମିଗଲେ। ତ ଏଇ 35 ଦିନ ଖାଦ୍ୟଟାକୁ କେତେ ଜଣ ଲୋକ ଖାଇବେ? 125 ଜଣ ଲୋକ ଖାଇବେ। ଠିକ୍ ଅଛି। ମାନେ ଆମ ପାଖରେ ଏଇ 35 ଦିନ ଖାଦ୍ୟଟା ହିଁ କନଷ୍ଟାଣ୍ଟ। ବୁଝିପାରିଲ କଥା? ଯୋଉ ଜାଗାରେ ଆମ ଫୁଡ କନଷ୍ଟାଣ୍ଟ ହେଇଯାଏ, ମନେ ରଖ ତମକୁ ଫୁଡର ରିଲେସନ କ'ଣ ରହିବ? Men into days is equal to ପିଲାମାନେ କ'ଣ ରହିବ? ଫୁଡ ରହିବ। ଯଦି ଆମର ଫୁଡର ଭ୍ୟାଲୁ ଯଦି କନଷ୍ଟାଣ୍ଟ ବା 1 ରହିଯାଏ, ତାହେଲେ ପିଲାମାନେ ମେନ୍ଟା ପିଲାମାନେ କାହାର ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ? 1 ବାଇ ଡେଜ୍ ରହିଯିବ। ଯଦି ପିଲାମାନେ ଡେଜ୍ ବଢ଼ିଲା, ମେନ୍ କମିବ। ଯଦି ମେନ୍ କମିଲା, ଡେଜ୍ ବଢ଼ିବ। ଠିକ୍ ଅଛି। ତ ଏଇଟା ପିଲାମାନେ ଇନଭର୍ସଲି ପ୍ରପୋର୍ସନାଲ ହେଇଗଲା। ଯଦି ଇନଭର୍ସଲି ପ୍ରପୋର୍ସନାଲ, ମେନ୍ର ରେସିଓର ଉଲ୍ଟା ରେସିଓ କାହାର ରେସିଓ ହେଇଯିବ? ଡେଜ୍ର ରେସିଓ ଉଲ୍ଟା ହେଇଯିବ। ତ ଡେଜ୍ ପିଲାମାନେ କେତେ ହେଇଯିବ? ଏଠି 5 ହେଇଯିବ, ଏଠି 6 ହେଇଯିବ। ଠିକ୍ ଅଛି। ଏଇ ଯୋଉ 5ର ଭ୍ୟାଲୁ ପିଲାମାନେ ଆମର କେତେ ମିଳିଛି ପିଲାମାନେ? 35। ମାନେ କ'ଣ? ପ୍ରଥମେ 150 ଜଣ ଲୋକ ଥିଲେ, ସେମାନେ ପିଲାମାନେ କେତେ କେତେ ଖାଦ୍ୟ ଖାଉଥିଲେ? 35 ୟୁନିଟ୍ର ଖାଦ୍ୟ ଖାଉଥିଲେ ବା 35 ଦିନର ଖାଦ୍ୟ ଖାଉଥିଲେ। ସେ 35 ଭ୍ୟାଲୁ କେତେ? 5। ତ 6ର ଭ୍ୟାଲୁ କେତେ ହେଇଯିବ? 42 ହେଇଯିବ କି ନାହିଁ? ବା ତମେ ୟାକୁ ବି ଏମିତି ବି ଇଜିଲି ଲେଖିପାରିବ, 35। ଠିକ୍ ଅଛି। ପ୍ରଥମେ ଏଇ 35 ଦିନର ଖାଦ୍ୟଟା ବା 35 ଦିନ ଖାଦ୍ୟକୁ କେତେ ଲୋକ ଖାଉଥିଲେ? ଏଇ 5 ୟୁନିଟ୍ର ଲୋକ। ଏଇ ଲେଖା ହେଇଛି ନା, 150 ତଳେ ପିଲାମାନେ କ'ଣ ଲେଖା ହେଇଛି? 5 ଲେଖା ହେଇଛି। ତ 35 ଭ୍ୟାଲୁ ଯଦି 5 ହୁଏ, ତାହେଲେ ଆମକୁ କାହାର ଭ୍ୟାଲୁ ଦରକାର? 6ର ଭ୍ୟାଲୁ ଦରକାର। 5 ସତା 35, 700 ପିଲାମାନେ 42 ହେଲା ଆନ୍ସର। ତ ତମମାନେ ଯେତେ ବି ମେଥଡ଼ରେ କହିବ, ସେତେ ମେଥଡ଼ରେ ମୁଁ ବୁଝେଇ ପାରିବି। ବହୁତ ସାରା ଜିନିଷ ଅଛି ମ୍ୟାଥରେ ବୁଝିବା ପାଇଁ। ତମକୁ ଯେତେବେଳେ ତମମାନେ ମୋଠୁ ମ୍ୟାଥ ପଢ଼ିବ ନା, ତମେ ଖାଲି ମ୍ୟାଥଟାକୁ ବୁଝିବନି, ତମେ ମ୍ୟାଥ ସହ ଖେଳିବ। ଏଇଟା ମନେ ରଖିଥାଅ। ଆଉ ସବୁଠୁ ଇଜି ମେଥଡ଼, ଯଦି ତମମାନଙ୍କ ମନେ କୋଶ୍ଚିନ୍ ଆସେ କି ସାର୍, ଆପଣ ବେସିକ୍ରେ ବୁଝେଇଲେ, ଏଠି ପିଲାମାନେ ଆଉ ଗୋଟେ କନସେପ୍ଟ ବୁଝେଇଲେ, ଏଠି ଗୋଟେ ରେସିଓ ବୁଝେଇଲି, ଯଦି ତମମାନେ ମୋତେ ପଚାର ସବୁଠୁ ଇଜି ମେଥଡ଼ କ'ଣ, ତ ସବୁଠୁ ଇଜି ଆଉ ବେଷ୍ଟ ମେଥଡ଼ ହେଲା ରେସିଓ ମେଥଡ଼। ରେସିଓ ମେଥଡ଼ ପାଇଁ ମୁଁ ଗୋଟେ ରେସିଓର ଗୋଟେ ବହୁତ ବଢ଼ିଆ କ୍ଲାସ୍ ଆଗକୁ ଆଣିବି। ସେଇ କ୍ଲାସ୍ଟାକୁ ଦେଖିଦେବ, ତମ ରେସିଓ ମେଥଡ଼ ପୁରା କ୍ଲିୟର ହେଇଯିବ। ଜୀବନ ଯାକରେ ଆଉ ରେସିଓ ପାଇଁ କୋଉଠି ବି ପିଲାମାନେ ବୁଲିବାକୁ ପଡ଼ିବନି। ଏଇ ଗୋଟିଏ ରେସିଓ ମେଥଡ଼ ତମେ ଶିଖିବ ନା, ସବୁ କୋଶ୍ଚିନ୍ ତମେ ରେସିଓ ଲଗେଇ ସଲ୍ଭ କରିବ। ଠିକ୍ ଅଛି। ଚାଲ ଯିବା ପିଲାମାନେ ନେକ୍ସଟ କୋଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 54 ଦେଖ। Two students appear at an examination. One of them secure 9 marks more than the other and his mark was କେତେ? 56% of the sum of their mark. The mark obtained by them. ଦେଖ, ଯଦି ପିଲାମାନେ ଦି ଜଣ ପିଲା ଅଛନ୍ତି, ଯଦି ଜଣେ ରଖୁଛି ଯେତିକି ମାର୍କ ରଖୁଛି, ଆଉ ଜଣେ କଣ ନା 9 ମାର୍କ ଅଧିକ ରଖୁଛି, ତ ଅପସନ ଗୁଡ଼ା ଦେଖ, 30ରୁ 39 କେତେ? 9 ଅଧିକ। ତ ଏଇଟା ହବ ଆନ୍ସର ବୋଧେ। ଗୋଟେ ମିନିଟ୍। ଅପସନ ବିଟାରେ ବି 9 ଡିଫରେନ୍ସ ଅଛି, ଅପସନ ସି ରେ ବି 9 ଡିଫରେନ୍ସ, ତ ସବୁ ଦିଗରେ 9 ଡିଫରେନ୍ସ ଅଛି। ତ ଆମେ ଅପସନ ହିଁ ଆନ୍ସର କରିପାରିବାନି। ତ ଆମେ କ'ଣ ନା ମେଥଡ ୟୁଜ୍ କରିବା। ଦେଖ, ସପୋଜ ପିଲାମାନେ ଆମେ ନେଇଯିବା ସେଇ ଏକ୍ଜାମର ପିଲାମାନେ ଟୋଟାଲ ମାର୍କ କେତେ? 100%। ଠିକ୍ ଅଛି। କିନ୍ତୁ ପିଲା କେତେ ଜଣ? ଦୁଇ ଜଣ ପିଲା ଅଛନ୍ତି ବା ଗୋଟେ ଦୁଇ ଜଣ ପିଲା ଏକ୍ଜାମ ଦଉଛନ୍ତି। ଆଉ ଟୋଟାଲ ଏକ୍ଜାମ ପିଲାମାନେ କେତେ ମାର୍କର ବା ଟୋଟାଲ ଏକ୍ଜାମ ପିଲାମାନେ 100%ର ବା ଯେତିକି ମାର୍କ ଅଛି ସେ ମାର୍କଟା କେତେ? 100%। ଯଦି ଗୋଟିଏ ପିଲା, ଯୋଉ ପିଲା ଫାଷ୍ଟ ଷ୍ଟୁଡେଣ୍ଟ, ଯୋଉ ପିଲା ଫାଷ୍ଟ ହଉଛି କ୍ଲାସରେ, ସିଏ ପିଲାମାନେ କେତେ ପରସେଣ୍ଟ ଅଧିକ ରଖୁଛି ପିଲାମାନେ? 56% ଅଧିକ ରଖୁଛି ବା 56% ପିଲାମାନେ ସେ ରଖୁଛି। ଲେଖା ହେଇଛି ନା, one of them secure 9 mark more than other and his mark was 56% of the sum of their mark। ବା first student plus second student, ଯୋଉ ଦିଟା ପିଲା ଅଛନ୍ତି, ସେମାନଙ୍କ ମାର୍କ ପିଲାମାନେ ଯଦି 100% ହୁଏ ନା, ସେ 100% 56% ପିଲାମାନେ କିଏ ରଖୁଛି? ଆମର ଫାର୍ଷ୍ଟ ଷ୍ଟୁଡେଣ୍ଟ ପିଲାମାନେ ରଖୁଛି। ଠିକ ଅଛି। ତ ଫାର୍ଷ୍ଟ ଷ୍ଟୁଡେଣ୍ଟ ଯେ, ଯୋଉ ପିଲାଟା କ୍ଲାସରେ ଫାର୍ଷ୍ଟ ହଉଛି, ସେ ପିଲାମାନେ କେତେ ମାର୍କ, କେତେ ପରସେଣ୍ଟ ମାର୍କ ରଖୁଛି? 56% ପିଲାମାନେ ସେ ମାର୍କ ଆମର ରଖୁଛି। ଯଦି ଗୋଟେ ପିଲା 56% ମାର୍କ ରଖିଲା, ଯେହେତୁ ସେଇ ଏକ୍ଜାମରେ ପିଲାମାନେ ଦୁଇ ଜଣ ପିଲା ଅଛନ୍ତି, ତ ସେକେଣ୍ଡ ଷ୍ଟୁଡେଣ୍ଟଟା, ଯୋଉ ପିଲାଟା ସେକେଣ୍ଡ ପୋଜିସନରେ ରହିବ, ସେକେଣ୍ଡ ଷ୍ଟୁଡେଣ୍ଟ, ଯୋଉ ପିଲା ସେକେଣ୍ଡ ପୋଜିସନ, ସେ ତାହେଲେ କେତେ ରହିବ? 56ରୁ 100 ଗଲେ ଆମର ତାହେଲେ କେତେ ରହିବ? 44%। ଠିକ ଅଛି। କାରଣ ଆଙ୍କ ଦିଟାକୁ ମିଶେଇ ଦେଲେ ପିଲାମାନେ କେତେ ହେଇଯିବ? 100%। ଠିକ ଅଛି। ଏବେ ଦେଖ, 56ରୁ 44କୁ ଦେଖ କେତିକି ପିଲାମାନେ, ଆଙ୍କ ଦି ଜଣଙ୍କ ଡିଫରେନ୍ସ ପିଲାମାନେ କେତେ? 6ରୁ 4 ଗଲେ ପିଲାମାନେ ହେଇଯିବ 2, ଇଏ ଯୋଉ 12। ବା ଆଙ୍କ ଦି ଜଣଙ୍କ ଡିଫରେନ୍ସ କେତେ? 12। ଏଇ 12 ୟୁନିଟ୍ର ଭ୍ୟାଲୁ ଆମ ପିଲାମାନେ କେତେ ଦେଇଛି ପିଲାମାନେ? 9 ଦେଇଛି। ଏଠି ଲେଖା ହେଇଛି ନା, one of them secure 9 mark more than ବା ମୋର ଦେନ୍ ଅଦର। ବା ଯଦି ଗୋଟେ ପିଲା ଯେତିକି ମାର୍କ ରଖୁଛି ବା ଆଙ୍କ ଦି ଜଣଙ୍କର ମାର୍କ ଡିଫରେନ୍ସଟା ଆମର କେତେ? 9 ମାର୍କ ପିଲାମାନେ। ଯଦି 12 ୟୁନିଟ୍ର ଭ୍ୟାଲୁ 9 ମାର୍କ, ତାହେଲେ ପିଲାମାନେ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 9 ବାଇ 12 ହେଇଯିବ। ଆକୁ କାଟିଲେ କେତେ କଟା? 3, ଇଏ ହେଇଯିବ 4। ଠିକ ଅଛି। ତ ଗୋଟେ ୟୁନିଟ୍ର ଭ୍ୟାଲୁ ଆମର କେତେ ବାହାରି ପଡ଼ିଲା? 3 ବାଇ 4। ତ 56 ୟୁନିଟ୍ର ଭ୍ୟାଲୁ ପିଲାମାନେ କେତେ ବାହାରି ପଡ଼ିବ? 4ରେ ଇଣ୍ଟୁ 56। 4ରେ କାଟିଲେ 4 କେ 4, 4 ଚଉ 16, 13 ଚଉ ଆମର କେତେ ହେଇଯିବ? 13 ଚଉ ଆମର ହେଇଯିବ 42 ହେଇଯିବ। ତ ଯୋଉ ପିଲାଟା ପିଲାମାନେ ଫାଷ୍ଟ ହଉଛି, ସେ କେତେ ମାର୍କ ରଖିଛି ପିଲାମାନେ? 42 ମାର୍କ ରଖିଛି। ଆଉ ଯୋଉ ପିଲାଟା ସେକେଣ୍ଡ ହଉଛି, ସେ କେତେ ରଖିଛି? 44 ରଖିଛି ବା ସରି, 44 ୟୁନିଟ୍। ବା 44 ୟୁନିଟ୍ର ଭ୍ୟାଲୁ କେତେ ହବ? 3 ବାଇ 4, 4 କାଟିଲେ 11 କଟିବ। ଯୋଉ ପିଲାଟା ସେକେଣ୍ଡ ହଉଛି, ସେ କେତେ ମାର୍କ ରଖିଛି? 33 ମାର୍କ ରଖିଛି। ତ କୋଉଠି ଅଛି ପିଲାମାନେ? ଅପସନ୍ ନମ୍ବର 42 ଆଉ 33, ଅପସନ୍ ନମ୍ବର ସି ହେଲା ଆମର ଆନ୍ସର। ଠିକ ଅଛି। ଏଇଟା ତ ପିଲାମାନେ ଗୋଟେ ମେଥଡ ବା ଏଇଟା ଗୋଟେ ସ୍ମାର୍ଟ ମେଥଡ ତମମାନଙ୍କୁ ବୁଝେଇଦେଲି। ଆଉ ଗୋଟେ ବେସିକ୍ ମେଥଡ ବି ତମମାନେ କହିବ ଯଦି, ବେସିକ୍ ମେଥଡରେ ବି ତମମାନଙ୍କୁ ବୁଝେଇଦେବି, କିଛି ଅସୁବିଧା ନାହିଁ। ଦେଖ, ସପୋଜ ଯଦି ଗୋଟେ ପିଲାଟେ ଏକ୍ସ ମାର୍କ ରଖୁଛି ବା ଯଦି ଗୋଟେ ପିଲା ଏକ୍ସ ମାର୍କ ରଖୁଛି, ଅନ୍ୟ ପିଲାଟେ କେତେ ରଖିବ? ଏକ୍ସ ପ୍ଲସ୍ 9 ମାର୍କ ରଖିବ। ଏଇଟା ତ କିଛି ଡାଉଟ୍ ହେବା କଥା ନୁହଁ। ଆଙ୍କର କୋଶ୍ଚିନ୍ କଣ ଦେଇଛି କି one of them secure 9 mark more than other and his mark was 56% of sum of their mark। ଆଙ୍କ ଦିଟାକର ସମ୍ ଅଫ୍ their mark କେତେ ହେଇଯିବ? ଏକ୍ସ ଆଉ ଏକ୍ସ ପ୍ଲସ୍ 9 କେତେ ହେଇଯିବ? ମିଶେଇ ଦେଲେ ଦିଟାକୁ 2x plus 9, 2x plus 9 ହେଇଯିବ। ଆଙ୍କ ଦିଟାକ ସମ୍ ଅଫ୍ their ମାର୍କର 56% କିଏ ରଖୁଛି ପିଲାମାନେ? ଗୋଟେ ଅଦର ପିଲା ରଖୁଛି। କଣ ରଖିଛି? One of them secure 9 more than other and his mark was 56% of their sum of their mark। ଯଦି ଗୋଟେ ପିଲା ପିଲାମାନେ ରଖୁଛି ବା ଯୋଉ ପିଲାଟା ଅଧିକ ରଖୁଛି, ସେ ପିଲାମାନେ କେତେ ରଖୁଛି? 56% ରଖୁଛି। ବା ଯୋଉ ପିଲାଟା ଅଧିକ ମାର୍କ ରଖିବ, ସେ କେତେ ମାର୍କ ରଖିବ? 56%। ମାନେ ଅଧିକ ତାହେଲେ କିଏ ରଖିବ? ଏକ୍ସ। ଯଦି ଗୋଟେ ପିଲା ଏକ୍ସ ମାର୍କ ରଖୁଛି, ଯିଏ 9 ମାର୍କ ଅଧିକ ରଖୁଛି, ସେ ହିଁ ଅଧିକ ମାର୍କ ରଖିବ ନା। ତ ଏକ୍ସ ପ୍ଲସ୍ 9 ଆର ପିଲାମାନେ 56% ପିଲାମାନେ କେତେ ହେଇଯିବ? ବା ଏକ୍ସ ପ୍ଲସ୍ 9ର 56%ର 56 ବାଇ 100% କାହାର sum of their mark? Sum of their mark କେତେ? 2x plus 9। ଏଠି ମୁଁ ଲେଖିଦେଇଛି 2x plus 9। ଠିକ ଅଛି। ଏବେ ଦେଖ, ଆକୁ ଯଦି ମୁଁ କାଟିବି ପିଲାମାନେ, ଇଏ କଟିବ କେତେରେ? 4ରେ କାଟିଲେ ଇଏ 14ରେ କଟିବ, 4ରେ କାଟିଲେ 25ରେ କଟିବ। ତ ଆକୁ ଯଦି କ୍ରସ୍ ମଲ୍ଟିପ୍ଲାଏ କରିବା, ମୁଁ ଏଇ ସାଇଡ୍ରେ କରିଦେଉଛି ଦେଖ। କ୍ରସ୍ ମଲ୍ଟିପ୍ଲାଏ କଲେ ଇଏ ହେଇଯିବ କେତେ? 25 ଏକ୍ସ ପ୍ଲସ୍ 25 ନୁହଁ, ଆମର କେତେ ହେଇଯିବ? 225 is equal to ଏଇଟା କେତେ ଅଛି ପିଲାମାନେ? 14। 14 ଦୁଗୁଣେ କେତେ? 28 ଏକ୍ସ ପ୍ଲସ୍ 14 ନୁହଁ, ଆମର କେତେ ହେଇଯିବ? 126, 126 ହେଇଯିବ। 25ରୁ 28 ଗଲେ ଆଉ କେତେ ରହିବ? 2x ରହିବ। Is equal to 125ରୁ ଆମର 26 ଯଦି ଯିବ, ଏଠି ଲେଖେ, ସରି, 225ରୁ ଯଦି 126 ଯଦି ଯିବ, ଇଏ ହେଇଯିବ 9। 15ରୁ 6 ଗଲେ 9, 11ରୁ 2 ଗଲେ କେତେ ହେଇଯିବ? 9। ତ 99 ହେଇଯିବ। ତ ଏକ୍ସର ଭ୍ୟାଲୁ ଆମର କେତେ ବାହାରି ପଡ଼ିଲା? ଏଇଟା 3x ହବ ନା? 25ରୁ 28 ଗଲେ କେତେ? 3x। ତ ଏକ୍ସ is equal to କେତେ ହେଇଯିବ? 33। ତ ଏକ୍ସର ଭ୍ୟାଲୁ ଯଦି 33, ଆଉ ଜଣଙ୍କ ମାର୍କ କେତେ ହେଇଯିବ? 33 ପ୍ଲସ୍ 9, ତ କେତେ ହେଇଯିବ ଆମର? ହେଇଯିବ 33 9 ମିଶିଲେ ଆମର କେତେ ହେଇଯିବ? ଆମର ହେଇଯିବ 42। ଠିକ ଅଛି। ଯଦି ଜଣଙ୍କ ମାର୍କ 33 ହୁଏ ଆଉ ଜଣଙ୍କ ମାର୍କ ହେଲା 42। କୁଆଡ଼େ ଗଲା? ଅପସନ୍ ନମ୍ବର ସି ହେଲା ଆନ୍ସର। ତମମାନଙ୍କୁ ବେସିକ୍ ମେଥଡ଼ ବି ବୁଝେଇଦେଲି, ତମକୁ ସ୍ମାର୍ଟ ମେଥଡ଼ ବି ବୁଝେଇଦେଲି। ତମର ଇଚ୍ଛା, ତମେ ଯେମିତି କରିପାରିବ। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। 55 ନମ୍ବର କ୍ୱେଶ୍ଚିନ୍ଟା ପିଲାମାନେ ଦେଖ କ'ଣ ଅଛି। କ୍ୱେଶ୍ଚିନ୍ ଅଛି, two pipe A and B fill a tank। କଲରଟା change କରିଦେବା, ଏଇ କଲରଟା ଦେଖ। ଟୁ ପାଇପ୍ ଏ ଆଉ ବି ଗୋଟେ ଟ୍ୟାଙ୍କକୁ ପିଲାମାନେ ଫିଲ୍ କରନ୍ତି କେତେ ମିନିଟ୍ରେ? 24 ମିନିଟ୍ରେ ଆଉ 32 ମିନିଟ୍ରେ ଫିଲ୍ କରନ୍ତି।
If both the pipes are open simultaneously, after how much time B should be closed so that the tank is full in 18 minute? ଦେଖ, ଏଇଟା ହେଲା ପାଇପ୍ ଏ, ଏଇଟା ହେଲା ପାଇପ୍ ବି, ଠିକ ଅଛି। ଏ ପିଲାମାନେ କେତେ ସମୟରେ ପିଲାମାନେ ଟାଙ୍କିଟା ଫୁଲ୍ କରୁଛି? 24 ମିନିଟ୍ରେ ଫୁଲ୍ କରୁଛି। ବି ପିଲାମାନେ କେତେ ସମୟରେ ଫୁଲ୍ କରୁଛି? 32 ମିନିଟ୍ରେ ଫୁଲ୍ କରୁଛି। ଆଙ୍କର ଏଲସିଏମ୍ ପିଲାମାନେ କେତେ ହେଇଯିବ? ଏଇଟା ହେଇଯିବ 8 ଚଉ 32, ସରି, 8 ତିରିକି 24, ଇଏ ହେଇଯିବ 8 ଚଉ। ତ 8 ଚଉ 32, 32 ତିରିକି ଆମର କେତେ ହେଇଯିବ? 32, 32 ତିରିକି 96। ଇଏ ହେଇଯିବ କେତେ? 96 ହେଇଯିବ, ଠିକ ଅଛି। ତ ଇଏ ହେଇଯିବ ପିଲାମାନେ କେତେ? ଇଏ ହେଇଯିବ 24 ଚଉ ପିଲାମାନେ 96, 32 ତାହେଲେ କେତେ ହେଇଯିବ? 32 ତିରିକି ପିଲାମାନେ 96 ହେଇଯିବ, କାରଣ 3 4 ଉଲ୍ଟିଯିବ। ଏଇଟାକୁ ଏଠି କ୍ୟାନସଲ୍ ଆଉଟ୍ ଆମେ କରିଦେବା। ଦେଖ, ଟୋଟାଲ ପିଲାମାନେ ଟାଙ୍କିର କ୍ୟାପାସିଟି ଏଇଟା ହେଲା ପିଲାମାନେ ଆମର କ'ଣ ପାଇଲେ? ଏଇଟା ପାଇଲେ ଆମର ଟ୍ୟାଙ୍କ କାପାସିଟି, ଠିକ ଅଛି। ଏଇ ଯୋଉ ଚାରିଟା ପାଇଲେ, ଏଇଟା ପିଲାମାନେ ଆମେ କ'ଣ ପାଇଲେ? ଏଇଟା ହେଲା per unit work, per unit ଆମର ପର ୟୁନିଟ୍ ବା ପର ଗୋଟେ ମିନିଟ୍ରେ ଯେତିକି କାମ ହବ, ପର ମିନିଟ୍ ପିଲାମାନେ ୱାର୍କ ବା ଏ ପର ମିନିଟ୍ରେ 4 ୟୁନିଟ୍ କାମ କରୁଛି। ପର ମିନିଟ୍ରେ ଏ 4 ୟୁନିଟ୍ କାମ କରୁଛି। ଏଇ ଯୋଉ ତିନିଟା ପିଲାମାନେ କ'ଣ? ଏଇଟା ବି ପର ୟୁନିଟ୍ ବା ବି ପର ମିନିଟ୍ରେ 3 ୟୁନିଟ୍ କାମ କରୁଛି, ୟୁନିଟ୍ କାମ କରୁଛି। ଏଇଟା ହେଲା ଯୋଉ ତିନିଟା ବାହାରିଲା, ଏଇଟା ଚାରିଟା ବାହାରିଲା। ଏଇଟା ପିଲାମାନେ କ'ଣ? ଏଇଟା ତାର ଏଫିସିଏନ୍ସି ବାହାରି ପଡ଼ିଲା, ଠିକ ଅଛି। ଦେଖ, କ୍ୱେଶ୍ଚିନ୍ ଅଛି, both the pipe are open simultaneously, after how much time B should be close so the tank is full in 18 minute? ମାନେ ଏଇଠୁ ତମେ ମାନେ ଭାବ ଯେ ଟ୍ୟାଙ୍କଟା ଆମର କେତେ ସମୟରେ ଫୁଲ୍ ହେଇଛି? 18 ମିନିଟ୍ରେ ଫୁଲ୍ ହେଇଛି। ଏ ପ୍ଲସ୍ ବି କିଛି ଟାଇମ୍ ଯାଏଁ କାମ କରିଛନ୍ତି ବା ଏ ପ୍ଲସ୍ ବି କିଛି ଟାଇମ୍ ଯାଏଁ କାମ କରିଛନ୍ତି, କିନ୍ତୁ ଅଧାରେ କ'ଣ ହେଇଛି ନା ବି କାମ ଛାଡ଼ିକି ପଳେଇଛି। ତାହେଲେ ବଳା କାମ କିଏ କରିଥିବ? ଏ କରିଥିବ। ମାନେ ଟୋଟାଲ ପ୍ରଥମରୁ ଲାଷ୍ଟ ଯାଏଁ ଆମର କିଏ କାମ କରିଛି? ଏ କାମ କରିଛି। ମାନେ 18 ମିନିଟ୍ରେ ଟାଙ୍କିଟା ଫୁଲ୍ ହେଇଛି, ତ ଏଇ 18 ମିନିଟ୍ ଯାକ କିଏ କାମ କରିଛି? ଏ ହିଁ କାମ କରିଛି। ତ 18 ଇଣ୍ଟୁ ଏ ର ପିଲାମାନେ ପର ୟୁନିଟ୍ କାମ କେତେ ବା 18 ମିନିଟ୍ ଯେହେତୁ ସେ କାମ କରିଛି, ପର ମିନିଟ୍ରେ ସେ କେତେ କାମ କରେ? 4 ୟୁନିଟ୍ର କାମ କରେ। ତ 18 ଚଉ ଆମର କେତେ ହେଇଯିବ ପିଲାମାନେ? 18 ଚଉ ଆମର ହେଇଯିବ 72, 72 ୟୁନିଟ୍ର କାମ ସେ ଅଲରେଡ଼ି କମ୍ପ୍ଲିଟ୍ କରିଦେଇଛି। ବାକି ବଳା କାମ ତ ତାହେଲେ କିଏ କରିବ? ବି କରିବ ବଳା କାମ ତିକ, ଠିକ ଅଛି। ତ ଆମେ ଏଠି କ'ଣ କରିବା ପିଲାମାନେ? ବି ର କାମକୁ ବାହାର କରିଦେବା। 96ରୁ 72 ଇଏ ଗଲେ କେତେ ହେଇଯିବ? 24 ହେଇଯିବ। ତ ଏଇ 24 ୟୁନିଟ୍ର କାମ କିଏ କରିବ? ବି କରିବ। କେତେ ସମୟରେ ବାହାର କରିଦେବା? 24 ୟୁନିଟ୍ର କାମ ପର ୟୁନିଟ୍ ପିଛା ବି କେତେ କାମ କରୁଛି? 3 ୟୁନିଟ୍ର କାମ କରୁଛି। ତ କାଟିଦେଲେ ପିଲାମାନେ ବାହାରିବ 8 ମିନିଟ୍। ବି ପିଲାମାନେ କେତେ କାମ କରୁଛି? ପିଲାମାନେ 8 ମିନିଟ୍ର କାମ କରୁଛି ବା ବି 8 ମିନିଟ୍ ପରେ ହିଁ କାମ ଛାଡ଼ିକି ପିଲାମାନେ ଯାଇଛି। ତ ଆନ୍ସର ହବ ଅପସନ୍ ନମ୍ବର ସି ହେଲା ଆନ୍ସର। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 56ଟା ଦେଖ ପିଲାମାନେ କ'ଣ ଅଛି। Find a number such that 15 is subtracted from 7 times the number, the result is 10 more than twice the number. ଦେଖ, ସପୋଜ ନମ୍ବରଟା ହେଲା ଆମର x ନେଇଯିବା। Find a number such that 7, sorry, such that 15 is subtracted from the 7 times of the number. ଗୋଟେ ନମ୍ବରଟା ଯଦି x ହୁଏ, ତାର 7 ଟାଇମ୍ ପିଲାମାନେ କେତେ ହେଇଯିବ? 7x ହେଇଯିବ। ବା ଗୋଟେ ନମ୍ବର ଯଦି x ହୁଏ, ତାର 7 ଗୁଣା କେତେ ହେଇଯିବ? 7x ହେଇଯିବ। ଏଇ 7x ରୁ ଆମେ କ'ଣ କରିବା ନା 15 ଯଦି ସବଷ୍ଟ୍ରାକ୍ଟ କରିଦେଉଛେ, ଆଗକୁ ପିଲାମାନେ କ'ଣ ରେଜଲ୍ଟ ମିଳୁଛି? 10 ଅଧିକ କାହାଠୁ? ଟ୍ୱାଇସ୍ the number. ନମ୍ବରଟା ଯଦି ପିଲାମାନେ x ହୁଏ, ତାହେଲେ ପିଲାମାନେ 2x କେତେ ବା ଟ୍ୱାଇସ୍ କେତେ ହେଇଯିବ? 2x ହେଇଯିବ। 2x ରୁ ପିଲାମାନେ କେତେ ପିଲାମାନେ ଅଧିକ? ପିଲାମାନେ 10 ଅଧିକ। ତ 10 ଅଧିକ, ଏଇଟା ଇକ୍ୱେସନ୍ ହେଇଗଲା। ଆକୁ ସଲ୍ଭ କରିଦେବା, ଆମର ଆନ୍ସର ବାହାରି ପାରିବ। ଦେଖ, 7x ରୁ 2x ଗଲେ କେତେ ହେଇଯିବ? 5x ହେଇଯିବ। ଏପଟେ ମାଇନସ୍ 15, ଏପଟେ ପ୍ଲସ୍ 10, ତାହେଲେ ଏଇ ଦୁଇଟା ମିଶିଗଲେ କେତେ ହେଇଯିବ ଆମର ପିଲାମାନେ? ଇଏ ହେଇଯିବ 25। ତ x is equal to କେତେ ବାହାରି ପାରିବ? 5। କୋଉଠି ଅଛି? ଅପସନ୍ ନମ୍ବର ଏ ହେଲା ଆମର ଆନ୍ସର। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 57 ଲେଖା ହେଇଛି, the smallest number that must be added to 1780 to make it a perfect square. ଦେଖ, 1780ରେ ଆମେ ଏମିତି ଗୋଟେ ନମ୍ବରଟେ ଆଡ୍ କରିବା ଯାହାଦ୍ୱାରା କି ଆମେ ଗୋଟେ ପରଫେକ୍ଟ ସ୍କୋୟାର ପାଖାପାଖି ପହଞ୍ଚିବା। ଏ 1780କୁ ଦେଖିଲା ମାନେ ତମେ ଗୋଟେ ପରଫେକ୍ଟ ସ୍କୋୟାର ଭାବ କ'ଣ ଅଛି ଗୋଟେ ତମ ମାଇଣ୍ଡକୁ ଆସୁନି? 40ର ବା 40ର ସ୍କୋୟାରଟା ଆମର କେତେ ହେଇଯିବ ପିଲାମାନେ? 4 ଚଉ 16, ମାନେ 1600। 1600 ହେଲା କ'ଣ ଗୋଟେ ପରଫେକ୍ଟ ସ୍କୋୟାର। ସେମିତି 40ରୁ ବଡ଼, କାରଣ 1780ଟା ଆମେ ଗୋଟେ ବଡ଼ ନମ୍ବରଟା ଫାଇଣ୍ଡ ଆଉଟ୍ କରିବାର ଅଛି। ତ 40ରୁ ବଡ଼ ପିଲାମାନେ କ'ଣ ହେଇଯିବ? ଆମେ 41 ଦେଲେ ନା ହବନି, 42 ନେଇଯିବା। ଦେଖି, 42, 42, 42, 2 ଦୁଗୁଣା 4, 4 ଦୁଗୁଣା 8, 4 ଦୁଗୁଣା 8, 8 8 16, 1 ରଖିନା 6, 4 ଚଉ 16, 1 7। ହଁ, ତ ଇଏ ଯେଉଁ କେତେ? 17, 1764 ବଡ଼ ଅଛି କି ନାଇଁ? ଆଉ ଗୋଟେ ଷ୍ଟେପ୍ ଯିବାରି, ଆମର 43ର ସ୍କୋୟାରଟା ଦେଖି କରିବା। 43, 43, 3 ତିରିକି 9, 4 ତିରିକି 12, 4 ତିରିକି 12, 12 12 24, 2 ରଖିନା 4, 4 ଚଉ 16, 17 18, 1849। ତ 1780ରୁ 1849ଟା ଆମର କେତେ ବଡ଼ ପିଲାମାନେ? ଦେଖ, ଏଇଟା ହେଲା ପିଲାମାନେ ଗୋଟେ ପରଫେକ୍ଟ ସ୍କୋୟାର। ପରଫେକ୍ଟ ସ୍କୋୟାର କାହାର ପରଫେକ୍ଟ ସ୍କୋୟାର ପିଲାମାନେ? ଆମର 43ର ପରଫେକ୍ଟ ସ୍କୋୟାର। ଏଇଟା କାହାର? 1849ଟା। ଏଇଟା 4 9 ହେଲା। ଆଉ ଗୋଟେ ଭଲସେ ଲେଖିଦେଉଛି, 1849। ଏ 1849ଟା ପିଲାମାନେ କ'ଣ ଗୋଟେ ପରଫେକ୍ଟ ସ୍କୋୟାର। କାହାର ପରଫେକ୍ଟ ସ୍କୋୟାର ପିଲାମାନେ? ଆମର 43ର ପିଲାମାନେ ପରଫେକ୍ଟ ସ୍କୋୟାର। ଏଇ ଯୋଉ 1849 ପାଖକୁ ପହଞ୍ଚିଲା ବେଳୁ ଆମେ ପିଲାମାନେ 1780ରେ କେତେ ମିଶେଇବା? ତ ଆମେ ଫେଡ଼ାଣ କରିଦେବା। 1849 ଆଉ 1780 ଫେଡ଼ାଣ କରିଦେଲେ ହେଇଯିବ 9, 14, 14ରୁ 8 ଗଲେ କେତେ? 6। 69 ଆମକୁ ମିଶିବାକୁ ପଡ଼ିବ ବା ସବୁଠୁ ସ୍ମଲେଷ୍ଟ 69 ଆମକୁ ମିଶିବାକୁ ପଡ଼ିବ। କୋଉଠି ଅଛି? ଅପସନ୍ ନମ୍ବର ସିରେ ଅଛି। ଏଇଟା ହେଲା ପିଲାମାନେ ହେଲା ଆନ୍ସର। ଚାଲ ଯିବା ପିଲାମାନେ ଆମର ନେକ୍ସଟ କ୍ୱେଶ୍ଚିନ୍ କି। ଆଉ ଗୋଟେ କଥା ପିଲାମାନେ, ଯେତେବେଳେ ଏଇ ଏଜିଏସ୍ ର ମ୍ୟାଥର କ୍ୱେଶ୍ଚିନ୍ ପେପରଟା ମୁଁ କମ୍ପ୍ଲିଟ୍ କରିଦେବି ନା, ଆର ରିଜନିଂ ପେପରଟା ବି ମୁଁ କମ୍ପ୍ଲିଟ୍ କରିବି। ରିଜନିଂ ପେପରଟା ଟିକେ କମ୍ପ୍ଲିଟ୍ କରେଇବି। ମ୍ୟାଥର ସେସନଟା ଟିକେ ଅଧିକ ହବ, କାରଣ ଦେଖ, ଏବେ ଯେହେତୁ ଆମେ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା ଅଛି ନା, ତାକୁ ଜଲ୍ଦି ଜଲ୍ଦି କରି କରି ଯାଉଛେ। ଯେତେବେଳେ ଆମର ଟିକେ କନସେପଚୁଆଲ କ୍ୱେଶ୍ଚିନ୍ ଥିଲା, ଆମେ ତାକୁ ବୁଝିଲେ। ଯେତେବେଳେ କନସେପଚୁଆଲ କ୍ୱେଶ୍ଚିନ୍ ଆସିବ, ତାକୁ ମୁଁ ଭଲ ଭାବରେ ବୁଝେଇବି। ଆଉ ଯେତେବେଳେ ଇଜି ଇଜି କ୍ୱେଶ୍ଚିନ୍ ଗୁଡ଼ା ଆସିବ ନା, ତାକୁ ପିଲାମାନେ କୁଇକ୍ କୁଇକ୍ କରି କରି ଯିବି। ଆ ପରେ ବା ଏଇ ଯୋଉ ସିରିଜଟା ପରେ ପିଲାମାନେ ମୁଁ ଷ୍ଟାର୍ଟ କରିଦେବି କ'ଣ, ଆମର ଓପିଏସସି ଏଏସ୍ଓର ଯେତିକି ସବୁ ପ୍ରିଭିୟସ୍ ଇୟର ଏକ୍ଜାମ ହେଇଛି, ତାର ସବୁ ତ ପେପରକୁ ମୁଁ ସଲ୍ଭ କରିବି। ବା ମୁଁ ଏଠି କହିଦେଉଛି, ଯେତିକି ସବୁ ପ୍ରିଭିୟସ୍ ଇୟର ଯେତିକି ସବୁ ପିଲାମାନେ ଆମର କ୍ୱେଶ୍ଚିନ୍ ପେପର ହେଇଛି, ତାକୁ ପିଲାମାନେ ସଲ୍ଭ କରିବି। ଦେନ୍ ପିଲାମାନେ ଗୋଟେ ସିରିଜ ପିଲାମାନେ ଆସିବ, ଗୋଟେ ହେଲା ଫାଉଣ୍ଡେସନ ସିରିଜ। ଫାଉଣ୍ଡେସନ ବା ସେତେବେଳେ ଯାହା ମୋ ମାଇଣ୍ଡ ଗୋଟେ ନେମ୍ ଆସିବ, ସେଇ ନେମ୍ର ଗୋଟେ ସିରିଜ ଆସିବ, ଯେଉଁଥିରେ ବି କି ମୋ ପରସେଣ୍ଟେଜରୁ ଷ୍ଟାର୍ଟ କରିକି ଆମର ଯେତିକି ସବୁ ଟପିକ୍ରୁ ଏ ସବୁ କ୍ୱେଶ୍ଚିନ୍ ଆସୁଛି ବା ମୋ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତିକ ଟପିକ୍କୁ ନେଇକି ମ୍ୟାଥର କ୍ୱେଶ୍ଚିନ୍ ପଚାରୁଛି, ସବୁତିକ ଟପିକ୍କୁ ମୁଁ କମ୍ପ୍ଲିଟ୍ କରେଇବି ୟୁଟ୍ୟୁବରେ ପୁରା ଫ୍ରିରେ। ଏଇ 1 ଆୱାର ସେସନ୍ ଆଣି ଆଣିକା ବା ଯେତିକ ବି ଭିଡ଼ିଓ ଆସେ, ସବୁ 1 ଆୱାର ଆସେ, ତାକୁ ମର୍ଜ କରିକି ହୁଏତ ପରେ ମୁଁ ଗୋଟେ ଲମ୍ବା ଲମ୍ବା ଭିଡ଼ିଓ କରିକି ଅପଲୋଡ଼ କରିବି। କିନ୍ତୁ 1 ଆୱାର ସେସନ୍ ଆଣିକି ମୁଁ ସିରିଜ ଗୁଡ଼ା କମ୍ପ୍ଲିଟ୍ କରେଇବି। ଠିକ୍ ଅଛି, ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 58 ଦେଖ କ'ଣ ଅଛି। If the number 653xy is divisible by 90, then x plus y is equal to କେତେ? ଦେଖ, 653xy, ଏଇ ନମ୍ବରଟା ପିଲାମାନେ କାହା ଦ୍ୱାରା କଟୁଛି? 90 ଦ୍ୱାରା ପିଲାମାନେ କଟି ଯାଉଛି ବା ଡିଭିଜିବୁଲ୍ ହେଇଯାଉଛି। ଯଦି ଗୋଟେ ସଂଖ୍ୟା ପିଲାମାନେ 90 ଦ୍ୱାରା କଟିବ, ସେ କାହା କାହା ଦ୍ୱାରା ପିଲାମାନେ ଡିଭିଜିବୁଲ୍ ହେବ? 9 ଦ୍ୱାରା ହେବ ଆଉ 10 ଦ୍ୱାରା ହେବ। ଆଉ ଯେଉଁ ସଂଖ୍ୟାଟା 10 ଦ୍ୱାରା ଡିଭିଜିବୁଲ୍ ହେବ, ତାର ସଭା ଲାଷ୍ଟରେ ବା ତାର ସଭା ୟୁନିଟ୍ ଡିଜିଟ୍ରେ ପିଲାମାନେ କ'ଣ ଆସିବ? ଜିରୋ ହିଁ ଆସିବ। ତ ଏଇ ୱାଇଟା ପିଲାମାନେ ତାହେଲେ କ'ଣ ହେଇଯିବ? ଜିରୋ ହେଇଯିବ। ଠିକ୍ ଅଛି, ତ ନମ୍ବରଟା ମୁଁ ଲେଖିଦେଉଛି 653 ଏକ୍ସ ଆଉ ଜିରୋ ହେଇଯିବ। ତ ଦେଖ, ଆଉ ଗୋଟେ ସଂଖ୍ୟା 9ର ବା ପିଲାମାନେ 9ର ଡିଭିଜିବୁଲ୍ ରୁଲ୍ ଯଦି ତମମାନଙ୍କୁ କହିବି, ତାହେଲେ ମନେ ରଖ, ଯେତେବେଳେ 9ର ଡିଭିଜିବୁଲ୍ ରୁଲ୍ ବାହାରିବ ବା ରଲ୍ର ଡିଭିଜିବୁଲ୍ ରୁଲ୍ ତମମାନଙ୍କୁ ଯେତେବେଳେ ବୁଝେଇବି ନା, ସେତେବେଳେ ଗୋଟେ ଜିନିଷ ମନେ ରଖ କି ସବୁତିକ ସଂଖ୍ୟାର ସମଷ୍ଟି ବା ସବୁତିକ ସଂଖ୍ୟା ମିଶେଇଦେବା, ଗୋଟେ ନମ୍ବରରେ ଯେତେ ସବୁ ସଂଖ୍ୟା ଅଛି ତାକୁ ଯେତେବେଳେ ମିଶେଇଦେବା, ଆଇଦର ସବୁତିକ ସଂଖ୍ୟାର ସମଷ୍ଟି 9 ହବ ଅର୍ ପିଲାମାନେ କ'ଣ ହବ ପିଲାମାନେ? 9ର ମଲ୍ଟିପୁଲ୍, 9ର ମଲ୍ଟିପୁଲ୍ ହବ। ଆଇଦର 9 ହବ ବା ଯେତେବେଳେ ଗୋଟେ ସଂଖ୍ୟା ସମସ୍ତଙ୍କୁ ପିଲାମାନେ ମିଶେଇବା ନା, ମିଶେଇଲେ ଆଇଦର ଆମେ ତାକୁ 9 ପାଇବା, ନହେଲେ 9ର ମଲ୍ଟିପୁଲ୍ ପାଇବା। ଠିକ୍ ଅଛି, ତ ଏଇଟା ହେଲା ପିଲାମାନଙ୍କର 9ର ବା 9ର ଡିଭିଜିବିଲିଟି ରୁଲ୍। 10 ଡିଭିଜିବିଲିଟି ରୁଲ୍ କ'ଣ? ୟୁନିଟ୍ ଡିଜିଟ୍ରେ 10 ଥିବ, ତ ଏଠି ଆମେ ଗୋଟେ ଜିରୋ ଆଡ୍ କରିଦେଲେ ବା ଜିରୋ ରହିବ ୟୁନିଟ୍ ଡିଜିଟ୍ରେ। 9ର ପିଲାମାନେ ଡିଭିଜିବିଲିଟି ରୁଲ୍ କ'ଣ? ୟୁନିଟ୍ ଡିଜିଟ୍ର ବା ଆମର ସବୁ, ସରି, 9ର ପିଲାମାନେ ଡିଭିଜିବଲ୍ ରୁଲ୍ ହେଲା ଯେ ସବୁତ ସଂଖ୍ୟାର ସମଷ୍ଟି ପିଲାମାନେ 9 ରହିବ। ତ ଆମେ କ'ଣ କରିବା? 9 ଯେତେବେଳେ ହବ ତାକୁ କ୍ୟାନସଲ୍ ଆଉଟ୍ କରି କରି ଯିବା। 6, 3, 9, ଆକୁ ଆଉ ମିଶେଇବାନି। 5ରେ କେତେ ମିଶିଲେ 9 ହବ? 5ରେ 4 ମିଶିଲେ 9 ହବ। ତ ଏକ୍ସ ଜାଗାରେ ଆମର କେତେ ଆସିବ? 4 ଆସିବ। ତ କୋଉଠି ଅଛି? ସରି, କୋଶ୍ଚିନ୍ରେ କ'ଣ ଅଛି? X plus y, x plus y। X ଜାଗାରେ ଆମେ କ'ଣ ପକେଇଦେବା? 4 ପକେଇଦେବା। ୱାଇ ଜାଗାରେ 0 ପକେଇଦେବା। 4 ପ୍ଲସ୍ 0 କେତେ ହେଇଯିବ? 4 ହେଇଯିବ। ଏଇଟା ହେଲା ଆମର କ'ଣ? ଏଇଟା ହେଲା ଆମର ଆନ୍ସର। କୋଉଠି ଅଛି? ଅପସନ୍ ନମ୍ବର ସି ହେଲା ଆମର ଆନ୍ସର। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 59 ଦେଖ। କ୍ୱେଶ୍ଚିନ୍ ନମ୍ବର 59 ଅଛି, a car cover a distance of 750 kilometer at a constant speed. If the speed of the car would have been 10 kilometer per hour more, then it would have taken 2 hour less to cover the same distance. What is the original speed of the car? ଦେଖ, ଆମକୁ କାହାର ଡିଫରେନ୍ସ ଦେଇଛି? ଟାଇମ୍ର ଡିଫରେନ୍ସଟା ଆମକୁ ମିଳିଛି। ତାହେଲେ ଆମେ ଟାଇମ୍ ଥ୍ରୋରେ ପିଲାମାନେ ବାହାର କରିବା। ଯେମିତିକି ଟାଇମ୍ର ଫର୍ମୁଲା ପିଲାମାନେ କ'ଣ ତମେମାନେ ଜାଣିଛ? ଆମର ଡିଷ୍ଟାନ୍ସ ବାଇ ସ୍ପିଡ୍ ହେଲା କ'ଣ ଆମର ଟାଇମ୍ର ଫର୍ମୁଲା। ଠିକ୍ ଅଛି, ଏଠି ପିଲାମାନେ ଡିଷ୍ଟାନ୍ସଟା ଆମକୁ ଦେଇଛି କେତେ? 715 କିଲୋମିଟର। ଠିକ୍ ଅଛି, ତ ଦେଖ, ପ୍ରଥମେ ହେଲା ଇନିସିଆଲ ଟାଇମ୍। ଇନିସିଆଲ ଟାଇମ୍ ଦେଖ, ଇନିସିଆଲ ଟାଇମ୍ ପିଲାମାନେ ଆମର କେତେ ଥିଲା ପିଲାମାନେ? ଇନିସିଆଲ ଟାଇମ୍ ପ୍ରଥମ ଡିଷ୍ଟାନ୍ସ କେତେ? 715 ଡିଭାଇଡେଡ୍ ବାଇ ସପୋଜ ସ୍ପିଡଟାକୁ, ସ୍ପିଡ ଆମର ଭ୍ୟାଲୁ ଆମେ ଜାଣିନେ, ତ ଆମେ ସ୍ପିଡଟାକୁ ମୁଁ ଏକ୍ସ ନେଇଯାଉଛି। ଠିକ୍ ଅଛି, ତ ଇନିସିଆଲ ଟାଇମ୍ ଏବେ ପିଲାମାନେ ଲେଟର ଷ୍ଟେଜରେ ପିଲାମାନେ କ'ଣ ହେଲା ପିଲାମାନେ? ସେ 10 କିଲୋମିଟର ପର ଆୱାର ଯଦି ଅଧିକ ଯାଏ ବା ଲେଟର ଷ୍ଟେଜରେ ସେ କେତେ ଯାଉଛି ପିଲାମାନେ? 715ରେ Divided by x plus 10 kilometre per hour ସ୍ପିଡ଼ଟାକୁ ବଢ଼େଇ ଦେଉଛି ବା ତା ସ୍ପିଡ଼ଟାକୁ ସେ 10 କିଲୋମିଟର ପର ଆୱାର ବଢ଼େଇ ଦେଉଛି। ତ ଆଙ୍କ ଡିଫରେନ୍ସଟା ଯଦି ଇନିସିଆଲରେ ସେ ଏତିକି ଯାଉଥିଲା, ଫାଇନାଲରେ ଯଦି ଏତିକି ଗଲା ନା, ତ ସେ 2 ଘଣ୍ଟା କମ୍ ସମୟରେ ବା 2 ଘଣ୍ଟା କମ୍ ସମୟରେ ସେ ଯାଇକି ସେ ଜାଗାରେ ପହଞ୍ଚିଗଲା। ତ ଆଙ୍କ ଦୁଇ ଜଣଙ୍କର ଡିଫରେନ୍ସଟା କେତେ? 2। ତ ମୁଁ ଏଠି ଲେଖିଦେଉଛି 715 divided by x minus 715 divided by x plus 10 is equal to ଆମର କେତେ? 2 ବାହାରି ପଡ଼ିବ। ଠିକ୍ ଅଛି। ତ ଆମେ ଆକୁ ସଲ୍ଭ କଲେ ବି ଆନ୍ସର ବାହାରିବ, କିନ୍ତୁ ମୁଁ ଅପସନ୍ ପୁଟ୍ କରିଦେଉଛି, ବେଟର୍ ହେବ। ଦେଖ, ପ୍ରଥମେ 45କୁ ପୁଟ୍ କରିବା। 715, 715 ଡିଭାଇଡେଡ଼ ବାଇ 45। ତ 45ରେ କାଟିଲେ 5 ନୂଆ 45, 5ରେ କାଟିଲେ 5 କେ 5, 5 20, 5 ତିରିକି 15, ତ 4 3 7 1 8, ତ 9ଟା କଟିବନି। କିନ୍ତୁ ଏଠି ପିଲାମାନେ ଦେଖ, ଏଠି ଆମର କୌଣସି ପଏଣ୍ଟରେ ଆନ୍ସର ବାହାରୁଛି କି? ବାହାରୁନି। ଏଠି ଆମ ପିଲାମାନେ ପୁରା ଡାଇରେକ୍ଟ ପିଲାମାନେ ଆମର ଡେସିମାଲରେ କିଛି ବାହାରୁନି, ନମ୍ବର ପିଲାମାନେ ବାହାରୁଛି। ତ ଏଠି ପିଲାମାନେ ଏଇ ଅପସନଟା ସାଟିସ୍ଫାଏ ହେବନି। କ'ଣ ପାଇଁ? କାରଣ ଦେଖ, 9କୁ ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା ନା, ତ ଏଠି ଡେସିମାଲ ଆନ୍ସର ଗୁଡ଼ା ବାହାରିବ। ତ ଡେସିମାଲ ଆନ୍ସର ବାହାରିଲେ ମାନେ ଏଇ କାଲକୁଲେସନ ହିଁ ଠିକ୍ ନୁହଁ ବା ଏଇ ଅପସନଟା ହିଁ ଭୁଲ ଅଛି। ଅପସନ ନମ୍ବର ବି ଦେଖ, ଅପସନ ନମ୍ବର ବି କୁ ଟ୍ରାଏ କରିବା। 715 ଡିଭାଇଡ୍ ବାଇ 10, ସରି, କେତେ? 50। ତ ଏଇଟାକୁ ଦେଖିଲା ମାନେ ହିଁ ଜଣାପଡ଼ୁଛି ହେବନି, କାରଣ ଆର ୟୁନିଟ୍ ଡିଜିଟ୍ 10 ଅଛି ବା 0 ଅଛି ଏଠି, କିନ୍ତୁ ୟୁନିଟ୍ ଡିଜିଟ୍ 0 ନାହିଁ, ତ ଏଇଟା କଟିବ ହିଁ ନାହିଁ। ତ ଅପସନ ନମ୍ବର 2ଟା ବି ନୁହଁ। ଅପସନ ନମ୍ବର 3ଟା ଦେଖ ବା ଅପସନ ନମ୍ବର ସିଟା ଦେଖ। 715 ଡିଭାଇଡେଡ଼ ବାଇ କେତେ? 55। 55 ଆକୁ ଯଦି ଆମେ କ୍ୟାନସଲ୍ ଆଉଟ୍ କରିବା, 11ରେ କଟିବ। ଇଏ କେତେ କଟିବ? 143ରେ କଟିବ। 11ରେ କଟିଲେ 11 କେ 11, 11 ତିରିକି 33, ତ 13 ଇଏ କଟି ଯାଉଛି। ତ ଆର ଭ୍ୟାଲୁ କେତେ ଆସିବ? 13 ଆସିବ ଭାରି। ଏଠି ପିଲାମାନେ 55 ପ୍ଲସ୍ 10 କେତେ ହେଇଯିବ? 65 ହେଇଯିବ। ତ 715 ଡିଭାଇଡେଡ଼ ବାଇ 65, 5ରେ କାଟିଲେ 13 କଟିବ। 5ରେ କାଟିଲେ କେତେ? 143ରେ କଟିବ। 13 କାଟିଲେ 13 କେ 13, 13 କେ 13, 11ରେ କଟୁଛି। 13 ଆଉ 11, ଆର ଡିଫରେନ୍ସ ପିଲାମାନେ କେତେ? 2। ତ ସାଟିସ୍ଫାଏ ହେଇଗଲା। କୋଉଟା? ଅପସନ୍ ନମ୍ବର ସି ହେଲା ଆନ୍ସର। ଠିକ୍ ଅଛି। ତ ମାନେ ନାହିଁ ଯେ ଆମେ ସବୁ କୋଶ୍ଚିନ୍କୁ ସଲ୍ଭ କରିବା। କିଛି କୋଶ୍ଚିନ୍ ଆମେ ଅପସନ୍ ଦେଖିକି ହିଁ କରିପାରିବା। ତମମାନେ ବି ଯେତେବେଳେ ଏକ୍ଜାମରେ ବସିଥିବ ନା, ତ ସବୁବେଳେ ମନେ ରଖିଥାଅ, ଆଖି ସବୁବେଳେ ଖୋଲା ରଖିଥିବ କି ଏମିତି କିଛି କୋଶ୍ଚିନ୍ ମିଳିବ ଯୋଉଟାକି ଅପସନ୍ ଦେଖିଲେ ହିଁ ଆମର ସଲ୍ଭ ହେଇଯିବ। ତ ତମମାନେ କ'ଣ କରିବ ନା, ସେଇ କୋଶ୍ଚିନ୍ଟାକୁ ଅପସନ୍ ଥ୍ରୋରେ କରିବ। ଏଠି ବି ମୁଁ ଚାହିଁଲେ ପୁରା କାଲକୁଲେସନ୍ କରିପାରିବି। ଏଲସିଏମ୍ ନେଇଯିବି, ଏକ୍ସ ଆଉ ଏକ୍ସ ପ୍ଲସ୍ 10ର ଏଲସିଏମ୍ ନେଇଯିବି, ତାକୁ ପୁଣି କ୍ରସ୍ ମଲ୍ଟିପ୍ଲାଏ କରି ସେ ବହୁତ ପାଲା ହେବ। କିନ୍ତୁ ଅପସନ୍ ଥ୍ରୋରେ କରିଦେଲେ ଆମ ପାଇଁ ଇଜି ହେଲା। ଚାଲ ଯିବା ପିଲାମାନେ, ନେକ୍ସଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ଏଇ କୋଶ୍ଚିନ୍ଟାକୁ ନହେଲେ ତମେ ଚାହିଁଲେ ବି ବେସିକ୍ରେ ବି କରିପାରିବ, କିଛି ଅସୁବିଧା ନାହିଁ। ନହେଲେ ମୁଁ ବେସିକ୍ରେ ବି କରିକି ଦେଖେଇ ଦେଉଛି, କାରଣ ଏଇଟା ସର୍ଟକଟ୍ରେ ମୁଁ ବତେଇଦେଲି। ବେସିକ୍ରେ ବି କରିବାଟା ଟିକେ ଇମ୍ପୋର୍ଟାଣ୍ଟ, କାରଣ କ'ଣ ପାଇଁ ତ ମନେ ରହିବ। ଏଇ ଯେଉଁ କୋଶ୍ଚିନ୍ଟା କଲି, ତାକୁ ନୋଟ୍ ବନେଇ ଦିଅ। ମୁଁ ଆଉ ଥରେ ପିଲାମାନେ ବା ଏଇ ଷ୍ଟେପ୍ରୁ ପିଲାମାନେ ମୁଁ କରୁଛି। ଦେଖ, ଏଇଠି ଏଇ ପେଜ୍ରେ ମୁଁ କରିଦେଉଛି। 715 divided by x, ଇଏ କେତେ ରହିବ? 715 divide by x plus 10 minus 715 divide by x plus 10। ଆଙ୍କ ଦୁଇ ଜଣଙ୍କ ଡିଫରେନ୍ସ କେତେ ଆମର? 2 ହେଲା। କେତେ ଅଛି ଡିଫରେନ୍ସଟା? 2। ଠିକ୍ ଅଛି। ଦେଖ, ଆକୁ ପିଲାମାନେ ଆମେ ମଲ୍ଟିପ୍ଲାଏ ବା ତଳେ ପିଲାମାନେ ଏଲସିଏମ୍ ନେଇଯିବା। ତଳେ ଏଲସିଏମ୍ ନେଲେ କେତେ ହେଇଯିବ ପିଲାମାନେ? X whole into x plus 10। ଠିକ୍ ଅଛି। ତ ଏକ୍ସ ଏକ୍ସ କ୍ୟାନସଲ୍ ହେଇଗଲେ ଉପରେ ପିଲାମାନେ କ'ଣ ରହିଯିବ? ଉପରେ ରହିଯିବ 715 whole into x plus 10 ହେଇଯିବ। ଠିକ୍ ଅଛି। ତ ଏଠି ପିଲାମାନେ ନେଗେଟିଭରେ ଗଲେ ବା ଯଦି ମାଇନସ୍ କଲେ, ତାହେଲେ ଇଏ କେତେ ହେଇଯିବ ପିଲାମାନେ? 715 ଏକ୍ସ ହେଇଯିବ। Is equal to କେତେ ହେଇଯିବ? 2 ହେଇଯିବ। ଏବେ ଦେଖ, 715, ଏଠି ପିଲାମାନେ ଏକ୍ସ ସହ ମଲ୍ଟିପ୍ଲାଏ, 715 x plus 7150, 10 ପୁଣି ମଲ୍ଟିପ୍ଲାଏ ହେଲା ନା, minus 715 x is equal to ଇଏ ହେଲା ଏକ୍ସ ସ୍କୋୟାର, ଏଠି 2, ତ 2 ଏକ୍ସ ସ୍କୋୟାର ପ୍ଲସ୍ 10 ହେଇଯିବ। 715 ଏକ୍ସ, ଏଠି 715 x plus minus ଅଛି, କଟିଯିବ। ତ ଏଠି ଦେଖ, plus 715 x plus 7150 ଅଛି, ସେଟା ଆର ପଟକୁ ପଡ଼ିଲେ ମାଇନସ୍ରେ ହେଇଯିବ। ତ ଇଏ କେତେ ହେଇଗଲା? 2 ଏକ୍ସ ସ୍କୋୟାର ପ୍ଲସ୍ 10, 10 ନୁହଁ, 20 ହେଇଯିବ ଏଇଟା ନା, ପ୍ଲସ୍ 20। ଏଇଟା 10 ଅଛି ନା, 10 ଇଣ୍ଟୁ 2 କେତେ ହେଇଯିବ? 20 ହେଇଯିବ। ଏଠି ଡାଇରେକ୍ଟ ମୁଁ ଲେଖିଦେଉଛି 20। ଏଇଟା ଆର ପଟକୁ ଗଲେ କେତେ ହେଇଯିବ? Minus 7150 is equal to କେତେ ଆସିବ? 0 ପଳେଇ ଆସିବ। ତ 2କୁ କାଟିଲେ ଇଏ ଏକ୍ସ ସ୍କୋୟାର ହେଇଯିବ। ଇଏ 2ରେ କାଟିଲେ ହେଇଯିବ 10, 2ରେ କାଟିଲେ କେତେ ହେଇଯିବ? 2, 2 ତିରିକି 6, ଇଏ ହେଇଯିବ କେତେ? 11। 2 ପଞ୍ଚା ପିଲାମାନେ ହେଇଯିବ 10, 15 ଆସିବ, 2 ସତା ପିଲାମାନେ 14, ଆଉ କେତେ ଅଛି? ଆଉ 2 ପଞ୍ଚା ପିଲାମାନେ 10, is equal to କେତେ? 0। ତ ମୁଁ କ୍ଲିୟରଲି ଏଠି ଲେଖିଦେଉଛି, ଏକ୍ସ ସ୍କୋୟାର ପ୍ଲସ୍ 10 ମାଇନସ୍ 10 ଏକ୍ସ ପରା, ଏକ୍ସ ସ୍କୋୟାର 20 ଚାଲିଲେ ଏକ୍ସ, ଏଇଟା ଏକ୍ସ ହେବ ନା ପିଲାମାନେ? ଏଇଟା 20 ଏକ୍ସ ହେଇଯିବ, ଏଠି ବି 20 ଏକ୍ସ ହେଇଯିବ। ଏଇଟା 10 x minus 3575 is equal to 0। ଏଇଟା ଗୋଟେ ପଳେଇଲା, କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଳେଇଲା ପିଲାମାନେ ଆମର। ଏବେ ଦେଖ, ଆମକୁ ଏମିତି ଦୁଇଟା ସଂଖ୍ୟା ଫାଇଣ୍ଡ ଆଉଟ୍ କରିବାର ଅଛି ଯାହାର ଗୁଣନ ବା ଯୋଉ ଦୁଇଟା ସଂଖ୍ୟାର ବା ସଂଖ୍ୟାକୁ ଗୁଣିଲେ କେତେ ହବ? 3575 ହବ। ଯଦି ସଂଖ୍ୟାକୁ ମିସ୍ ଫେଡ଼ିବା, ତାଙ୍କ ଡିଫରେନ୍ସଟା, ତାଙ୍କ ଡିଫରେନ୍ସ, ଦୁଇଟି ସଂଖ୍ୟାର ଡିଫରେନ୍ସ ଆମର କେତେ ହେଇଯିବ?
10 ବାହାରିବ। ଡିଫରେନ୍ସଟା 10 ବାହାରିବ ବା ଦୁଇଟା ସଂଖ୍ୟାକୁ ଗୁଣିଲେ ଆମର କେତେ ବାହାରିବ? 3575 ବାହାରିବ। 3575 ବାହାରିବ। ଆଙ୍କ ଯେଉଁ ସଂଖ୍ୟା ଦୁଇଟାଙ୍କର ଡିଫରେନ୍ସ ଆମର କେତେ ବାହାରିବ? 10 ବାହାରିବ। ତ ଆମର ଏମିତିଆ ସଂଖ୍ୟା ପାଇବାକୁ ହେଲେ ତ ଆମେ କ'ଣ କରିବା? 3575ର ଫ୍ୟାକ୍ଟର ବାହାର କରିବା ବା ଏଲସିଏମ୍ ବାହାର କରିବା। 3575, ଆକୁ ଯଦି ଆମେ 5ରେ ଯଦି କ୍ୟାନସଲ୍ କରିବା, ତାହେଲେ କେତେରେ କଟିବ? ଏଇଠି କଟିଛି, 715 ମିଳିଛି। ଆକୁ ଯଦି ଫର୍ଦର ଯଦି 5ରେ କାଟିବା, ଇଏ କେତେ? 143 ମିଳିବ। 143 ମାନେ କ'ଣ? 11 ଇଣ୍ଟୁ 13। 11 ଆଉ 13 ଯଦି ମଲ୍ଟିପ୍ଲାଏ କରେ, ତ ଆମକୁ କେତେ ମିଳିବ? 143 ମିଳିବ। ଗୋଟିଏ ମିନିଟ୍। 143 ମିଳିବ। ତ 11 ଇଣ୍ଟୁ 5 କେତେ ହେଇଯିବ? 55। 11 ଯେଉଁ 13 ଇଣ୍ଟୁ 5 କେତେ ହେଇଯିବ? 65। 55 ଆଉ 65 ଆମକୁ ଦୁଇଟା ସଂଖ୍ୟା ମିଳିଲା। ଆଙ୍କର ଡିଫରେନ୍ସ ଆମର କେତେ ବାହାରି ପଡ଼ିବ? ଡିଫରେନ୍ସ ବାହାରି ପଡ଼ିବ ଆମର 10 ବାହାରି ପଡ଼ିବ ଆଙ୍କ ଡିଫରେନ୍ସ। ଆଙ୍କ ଦୁଇଟାକୁ ଯଦି ଗୁଣିବା, ତାହେଲେ 3575 ଆମକୁ ମିଳିବ। ତ ସଂଖ୍ୟା ଦୁଇଟା ତାହେଲେ କେତେ ହେଇଯିବ ପିଲାମାନେ? X square minus ପିଲାମାନେ କେତେ ହେଇଯିବ? Sorry, x square plus 65x minus 55x minus 3575 ହେଇଯିବ, is equal to କେତେ? 0। ଏଠି ଆମେ ଯଦି ଏକ୍ସକୁ ଯଦି କମନ୍ ଆଣିବାରି, ତାହେଲେ ଇଏ କେତେ ହେଇଯିବ ପିଲାମାନେ? X minus, sorry, x plus 65। ଏଠି ଯଦି ପିଲାମାନେ ଆମେ ଏକ୍ସକୁ ଯଦି କମନ୍ ଆଣିବାରି, ମାଇନସ୍ ଯଦି 55 ଯଦି ଆମେ କମନ୍ ଆଣିବାରି, ତାହେଲେ ଇଏ କେତେ ହେଇଯିବ? 55 କମନ୍ ଆଣିଲେ ଇଏ ଏକ୍ସ ପ୍ଲସ୍ 65 ହେଇଯିବ, is equal to କେତେ ଆସିବ? 0 ପଳେଇ ଆସିବ। ତ ଏକ୍ସର ଭ୍ୟାଲୁ ଗୋଟେ ପଳେଇ ଆସିଲା କ'ଣ? ଏକ୍ସ ପ୍ଲସ୍ 65। ଆଉ ଗୋଟେ ଏକ୍ସର ଭ୍ୟାଲୁ କେତେ ପଳେଇଲା? ଏକ୍ସ ମାଇନସ୍ 55 ବାହାରି ପଡ଼ିଲା। ଠିକ୍ ଅଛି। ତ ଏକ୍ସର ଏଇଠି ଏକ୍ସର ଭ୍ୟାଲୁ କେତେ ବାହାରି ପଡ଼ିବ? 55ଟା 65 ଆର ପଟକୁ ଗଲେ ମାଇନସ୍ 65 ହେଇଯିବ, ଯେଉଁଟାକି ପସିବୁଲ୍ ନୁହଁ, କାରଣ ସ୍ପିଡ୍ କଦାପି ନେଗେଟିଭରେ ଆସେନି ବା ସ୍ପିଡ୍ର ଭ୍ୟାଲୁ କଦାପି ନେଗେଟିଭରେ ଆସେନି। ସ୍ପିଡ୍ର ଭ୍ୟାଲୁ ସବୁବେଳେ କ'ଣ ପଜିଟିଭରେ ଆସିବ। ତ ଏକ୍ସର ଭ୍ୟାଲୁ ଏଠି କେତେ? 55ଟା ଆର ପଟକୁ ପଳେଇଗଲେ 55 ହେଇଯିବ ବା ମାଇନସ୍ 55ଟା ଆର ପଟକୁ ଗଲେ ପ୍ଲସ୍ 55 ହେଇଯିବ। ତ ଏକ୍ସର ଭ୍ୟାଲୁ ହେଲା 55। 55 ହେଲା ଆନ୍ସର। କେଉଁଠି ଅଛି? ଅପସନ୍ ନମ୍ବର ସିରେ ହେଲା ଆମର ଆନ୍ସର ଅଛି। ତ ତମମାନଙ୍କର ଇଚ୍ଛା, ତମମାନେ ଚାହିଁଲେ ସ୍ମାର୍ଟ ଟ୍ରିକ୍ ୟୁଜ୍ କରିକି ବି ଅପସନ୍ ଦେଖିକି ବି ଆନ୍ସର ବାହାର କରିପାରିବ। ଅଦରୱାଇଜ କ'ଣ, ତମମାନେ ବେସିକ୍ ମେଥଡ଼ରେ ବି ଯାଇପାରିବ। ତମମାନେ ଦେଖିପାରୁଥିବ, ବେସିକ୍ ମେଥଡ଼ରେ ଗଲେ କେତେ ସମୟ ଲାଗୁଛି। ତ ମୁଁ ତମକୁ ସବୁବେଳେ ରେକମେଣ୍ଡ କରିବି ଯେ ଯେତେବେଳେ ତମେ କୋଶ୍ଚିନ୍ କରୁଛ ବା ଯେତେବେଳେ ତମମାନେ ଏକ୍ଜାମ୍ ହଲ୍ରେ ବସୁଛ ନା, ତମେ କୋଶ୍ଚିନ୍ ସହ ଅପସନ୍ ଗୁଡ଼ାକୁ ବି ପିଲାମାନେ ଭଲ ଭାବରେ ଆନାଲିସିସ୍ କରିକି ବା ଅପସନ୍ ଉପରେ ସବୁବେଳେ ଆଖି ଟିକେନାକୁ ରଖିଥିବ। ଠିକ୍ ଅଛି। ଚାଲ ଯିବା ପିଲାମାନେ, ନେକ୍ସଟ କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଆକୁ ଫାଷ୍ଟ ମୁଁ ଇରେଜ୍ କରିଦେଉଛି, ତାପରେ ଆମେ କୋଶ୍ଚିନ୍ଟାକୁ ସଲ୍ଭ କରିବା। ଆକୁ ଯାହା ଥିବ ନୋଟ୍ ବନେଇଥିବ ବନେଇଦେବ। ରହ ଟିକେ, ଯାହାର ନୋଟ୍ ବନେଇଥିବ ବନେଇ ଦିଅ। ଚାଲ ଯିବା ପିଲାମାନେ, ଆକୁ ଇରେଜ୍ କରିଦେବା, ତାପରେ କୋଶ୍ଚିନ୍ଟାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ ନମ୍ବର 60 ଦେଖ। In a 100 meter race, A run at 8 kilometer per hour. If A gives B a start of 4 meter and still beat him by 15 second, what is the speed of B? ଦେଖ, ଏଇଟା ହେଲା ପିଲାମାନେ ଟୋଟାଲ ଡିଷ୍ଟାନ୍ସ। ଟୋଟାଲ ଡିଷ୍ଟାନ୍ସ ଭଲ ଭାବରେ ବୁଝାଉଛି। ପ୍ରଥମେ ବେସିକ୍ ମେଥଡ଼ ତମମାନଙ୍କୁ ବୁଝେଇଦେବି, ତାପରେ ତମମାନେ କେମିତି ଟ୍ରିକ୍ ବା ସ୍ମାର୍ଟ ଟ୍ରିକ୍ରେ କେମିତି କରିବ, ସେଇଟା ତମମାନଙ୍କୁ ବୁଝେଇଦେବି। ଏଇଟା ହେଲା ଟୋଟାଲ ରେସ୍ଟା। ଟୋଟାଲ ରେସ୍ର ପିଲାମାନେ ଡିଷ୍ଟାନ୍ସଟା ଆମର କେତେ? 100 ମିଟର ଡିଷ୍ଟାନ୍ସଟା। 100 ମିଟର ଆମର ଟୋଟାଲ ରେସ୍ର ଡିଷ୍ଟାନ୍ସଟା। ଗୋଟେ ମିନିଟ୍। ଠିକ୍ ଅଛି। ଏଠି ଦେଖାଯାଇଛି A gives B a start of 4 meter। ଯଦି ପିଲାମାନେ ଏ ପିଲାମାନେ ଷ୍ଟାର୍ଟିଂ ଲାଇନ୍ରୁ ପିଲାମାନେ ରନିଂ ଷ୍ଟାର୍ଟ କରୁଛି ନା, ବି କିନ୍ତୁ 4 ମିଟର ଆଗୁଆ ରନିଂ ଷ୍ଟାର୍ଟ କରୁଛି ବା ବି ବା ଏ ପିଲାମାନେ ବି କୁ ଷ୍ଟାର୍ଟ ଦେଉଛି କେତେ? 4 ମିଟରର। ମାନେ ଏ ଯଦି ପୁରା ଷ୍ଟାର୍ଟିଂରୁ ରନିଂଟା ଷ୍ଟାର୍ଟ କରୁଛି, ବି ତାହେଲେ କେତେରୁ ରନିଂଟା ଷ୍ଟାର୍ଟ କରିବ? 4 ମିଟର ଆଗରୁ। ତ ଏଇଠି ପିଲାମାନେ ବି ରନିଂ ଷ୍ଟାର୍ଟ କରିବ। ତାହେଲେ ଏ ପିଲାମାନେ ଡିଷ୍ଟାନ୍ସ କେତେ କଭର କଲା? ଏଠି ମୁଁ ଲେଖିଦେଉଛି, ଏ ର ଡିଷ୍ଟାନ୍ସ କେତେ କଭର କଲା। ତ ଏ ର ଡିଷ୍ଟାନ୍ସ କଭର କଲା, ଯଦି ଏ ଯଦି 100 ମିଟର ଯଦି ଡିଷ୍ଟାନ୍ସ କଭର କରେ, ତାହେଲେ ବି ର ଡିଷ୍ଟାନ୍ସ ପିଲାମାନେ ସେ କେତେ କଭର କରିବ ପିଲାମାନେ? 96 ମିଟର। କାରଣ ଏ ପିଲାମାନେ କମ୍ପ୍ଲିଟ୍ ପିଲାମାନେ ପ୍ରଥମରୁ ଲାଷ୍ଟ ଯାଏଁ ପିଲାମାନେ ଦୌଡ଼ିବ, କିନ୍ତୁ ବି କ'ଣ ନା 4 ମିଟର ଆଗୁଆରୁ ଦୌଡ଼ିବ। ତ ବି ପିଲାମାନେ 4 ମିଟର ମାଇନସ୍ ଯଦି କରିଦେବା, ତାହେଲେ କେତେ ରହିବ? 96 ମିଟର ହିଁ ବି ଦୌଡ଼ିବ। ଠିକ୍ ଅଛି। ଏ ର ଡିଷ୍ଟାନ୍ସ ପାଇଗଲେ, ବି ର ଡିଷ୍ଟାନ୍ସ ପାଇଗଲେ। ଠିକ୍ ଅଛି। ଏବେ ଦେଖ, ଦେଇଛି if A gives B start of 4 meter and still beat him by 15 second, ମାନେ ଏ ବି କୁ 15 ସେକେଣ୍ଡରେ ହରେଇ ଦଉଛି। ଠିକ୍ ଅଛି। ତାହେଲେ ଏ କୁ ପିଲାମାନେ କେତେ ଟାଇମ୍ ଲାଗୁଛି ରେସ୍ଟା କମ୍ପ୍ଲିଟ୍ କରିବା ପାଇଁ? ଏ ର ଟାଇମ୍ ରେସ୍ଟା କମ୍ପ୍ଲିଟ୍ କରିବାକୁ ଏ ର ଟାଇମ୍ ପିଲାମାନେ କେତେ ଲାଗିବ? 100 ମିଟର ଡିଷ୍ଟାନ୍ସ। ଏ ର ପିଲାମାନେ ସ୍ପିଡ୍ କେତେ? 8 kilometer per hour। 8 kilometer per hour। ଉପରେ ଅଛି ମିଟର, ତଳେ ଅଛି କିଲୋମିଟର। ତାକୁ ମିଟର କନଭର୍ଟ କରିବାକୁ ହେଲେ ଆମେ କ'ଣ କରିବା? ଗୋଟେ 5 ବାଇ 18 ଗୋଟେ ମଲ୍ଟିପ୍ଲାଏ, ସରି, ହଁ, 5 ବାଇ 18 ଗୋଟେ ମଲ୍ଟିପ୍ଲାଏ କରିଦେବା। 18ଟାକୁ ତଳୁ ନେଇକି ମୁଁ ଉପରେ ମଲ୍ଟିପ୍ଲାଏ କରିଦେଉଛି, ଇଣ୍ଟୁ 18। ଦେଖ, 5ରେ କାଟିଲେ କେତେରେ କଟିବ? 20ରେ କଟିବ। ଆକୁ ଯଦି ଆମେ 2ରେ କାଟିବା, ଇଏ 2ରେ କାଟିଲେ 9ରେ କଟିବ, 2ରେ କାଟିଲେ 4ରେ କଟିବ, 4ରେ କାଟିଲେ 5ରେ କଟିବ। ମାନେ ଏ ର ଟାଇମ୍ କେତେ ପିଲାମାନେ? 45 ସେକେଣ୍ଡ ଲାଗୁଛି।
ଠିକ୍ ଅଛି। ତାହେଲେ ବିର ଟାଇମ୍ ପିଲାମାନେ କେତେ ବାହାରିବ? ବି କି ତାହେଲେ କେତେ ସମୟ ଲାଗୁଛି? ଯଦି ଏ କୁ 45 ସେକେଣ୍ଡ ଲାଗୁଛି, ବି କୁ ଆଉ 15 ସେକେଣ୍ଡ ଅଧିକ ଲାଗିବ, ମାନେ ବି କୁ 60 ସେକେଣ୍ଡ ଲାଗିବ। କେମିତି ଲାଗିଲା ଦେଖ, ଏଇ କନସେପ୍ଟଟା ବୁଝ। ଏଇ କନସେପ୍ଟଟା ନା ବହୁତ ପିଲାଙ୍କର ଡାଉଟ୍ ରୁହେ। ଦେଖ, ଗୋଟେ ରେସ୍ ଅଛି, ଠିକ୍ ଅଛି। ଏ ପିଲା ନା, ଏ ଯୋଉ ଲୋକଟା ଥିଲା, ଏ ଲୋକଟା ସେ କ'ଣ ନା 45 ସେକେଣ୍ଡରେ ଏଇ ଟୋଟାଲ ରନିଂଟାକୁ କମ୍ପ୍ଲିଟ୍ କରିଦେଉଛି। ଯେତେବେଳେ ଏଇ 45 ସେକେଣ୍ଡରେ ଯାଇକି ଷ୍ଟାର୍ଟ ବା ଏଣ୍ଡିଂ ଲାଇନରେ ଯେତେବେଳେ ପହଞ୍ଚିବ ନା, ସେତେବେଳେ ବି ନା 15 ସେକେଣ୍ଡ ପଛୁଆ ଅଛି। ତା ମିନିଂ ହେଲା ଯେ ବି କୁ ଆହୁରି ଏକ୍ସଟ୍ରା 15 ସେକେଣ୍ଡ ଦରକାର ଏଇ ଲାଇନଟାକୁ ଫିନିଶ କରିବା ପାଇଁ। ଆଉ ଥରେ ବୁଝେଇ ଦେଉଛି, ଭଲ ଭାବରେ ଶୁଣ, ତାପରେ ଆଉ ବୁଝେଇବିନି। ଦେଖ, ଏ ଆଉ ବି ରନିଂ ଷ୍ଟାର୍ଟ କଲେ। ଏ କ'ଣ ନା ରନିଂ କରି କରିକା ଯେତେବେଳେ ଫିନିଶ ଲାଇନରେ ପହଞ୍ଚିଲା, ତାକୁ କେତେ ସମୟ ଲାଗିଲା? 45 ସେକେଣ୍ଡ ଲାଗିଲା। କିନ୍ତୁ ସେ 45 ସେକେଣ୍ଡରେ କମ୍ପ୍ଲିଟ୍ କଲା ପରେ ଯେତେବେଳେ ସେ ପଛକୁ ଅନଉଛି, ବି ପିଲାମାନେ ଏଇ 15 ସେକେଣ୍ଡର ପଛରେ ଅଛି। ତ ବି ପିଲାମାନେ ଯଦି ଏ 15 ସେକେଣ୍ଡକୁ କ୍ରସ୍ କରିଦେବ, ସେ ବି ଫିନିଶ ଲାଇନକୁ କ୍ରସ୍ କରିଦେବ। ମାନେ ଏ କୁ 45 ସେକେଣ୍ଡ ଲାଗିଥିଲା, ବି କୁ ଆହୁରି ଏକ୍ସଟ୍ରା 15 ସେକେଣ୍ଡ ଲାଗିବ। ମାନେ ତାହେଲେ ବି କୁ ବିର ଟାଇମ୍ ପିଲାମାନେ କେତେ? 60 ସେକେଣ୍ଡ ବି କୁ ଲାଗିଲା। ଠିକ ଅଛି, ଏଇଟା ତୋର କାହାର ଡାଉଟ୍ ହବା କଥା ନୁହଁ। ଏବେ ଦେଖ, ଆମକୁ ପଚାରିଛି କ'ଣ? ବିର ସ୍ପିଡ। ସ୍ପିଡର ଫର୍ମୁଲା କ'ଣ? Distance by time. ଏଠି ପିଲାମାନେ ବିର ଡିଷ୍ଟାନ୍ସ କେତେ? 96 ମିଟର। ବିର ଟାଇମଟା କେତେ? 60 ସେକେଣ୍ଡ। ତ 96 ବାଇ 60 ଯାହା ବାହାରିବ ସେଇଟା ହେଲା ଆନ୍ସର। ତ 96 କାଟିବା ଯଦି, ଇଏ ହେଇଯିବ 4ରେ କାଟିଲେ 4 କେ 4, 4 ଚଉ 16, 4, ସରି, 4 ଦୁଗୁଣେ 8 ନା, ଗୋଟେ ମିନିଟ୍, 4 ଦୁଗୁଣେ 8, 4 ଚଉ ପିଲାମାନେ 16। ଆକୁ ଯଦି ଆମେ 4 କାଟେ, ଇଏ କେତେରେ କଟିବ? ଗୋଟେ ମିନିଟ୍। କୋଉଠି ଥିଲେ ଏଠି ଆମେ? ସ୍ପିଡ, ହଁ। ଦେଖ, ଇଏ ହେଇଯିବ କେତେ? 90, ଆଉ ଥରେ କାଟି ଦେଉଛି ଦେଖ। 96 କାଟିଲେ ଇଏ କେତେରେ କଟିବ ପିଲାମାନେ? 4ରେ କାଟିଲେ, ଦାଦା 8ରେ କାଟ, ନହେଲେ 8ରେ କାଟିଲେ କଟିବ କି? 8ରେ କାଟିଲେ ତଳଟା କେତେ? 8, 8 ପଞ୍ଚ 40, ହଁ, 8ରେ ବି କଟିବ। ଦେଖ, 8 ଯଦି ଆମେ ତାକୁ କ୍ୟାନସଲ୍ ଆଉଟ୍ କରିବା, ଇଏ ପିଲାମାନେ ହେଇଯିବ 8 କେ 8, 8 ଦୁଗୁଣେ 16। 8ରେ କାଟିଲେ ଇଏ ପିଲାମାନେ କେତେରେ କଟିବ? 8ରେ କାଟିଲେ 8 କେ, ସରି, 8ରେ କାଟିଲେ, ଛାଡ଼, 4ରେ କାଟ, 4ରେ କାଟ, 4ରେ କାଟ। 4ରେ କାଟିଲେ ପିଲାମାନେ 4 କେ 4 ଦୁଗୁଣେ 8, 4 ଚଉ 16। 4ରେ କାଟିଲେ ପିଲାମାନେ 4 କେ 4, 4 ପଞ୍ଚା 20। 3ରେ କାଟିଲେ 3 ଅଷ୍ଟା 24। 3ରେ କାଟିଲେ ପିଲାମାନେ କେତେ କଟିବ? 3 ପଞ୍ଚା ପିଲାମାନେ 15ରେ କଟିବ। ତ 5, 8 ବାଇ 5 ବାହାରି ପଡ଼ିଲା। ଏଇଟା କୋଉଥିରେ ବାହାରିଲା? ଏଇଟା ମିଟର, ସରି, ଏଇଟା ପିଲାମାନେ କିଲୋମିଟର ପର ଆୱାରରେ ବାହାରିଥିବ, କିଲୋମିଟର, ସରି, ମିଟର ପର ସେକେଣ୍ଡରେ ବାହାରିଛି। ଆମ ଅପସନ୍ ପଚାରିଛି kilometre per hour. Kilometre per ଆୱାରରେ ଆମେ କନଭର୍ଟ କରିବାକୁ ହେଲେ ଆମେ କ'ଣ କରିବା? 18 ବାଇ 5 ଗୋଟେ ମଲ୍ଟିପ୍ଲାଏ କରିଦେବା। ଆକୁ ଯଦି କ୍ୟାନସଲ୍ ଆଉଟ୍ କରିବା, ଇଏ କଟିବ କେତେରେ? ଇଏ କଟିବ 2ରେ କାଟିଲେ, କୋଉଠି ଗୋଟେ ଭୁଲ ଭାଲ କଲି କି ମୁଁ? 4 ହେଲେ 5 60, କୋଉଠି ଭୁଲ ଭାଲ କଲି ବା? ଛାଡ଼, ଏଇଟାକୁ ଆଉ ଥରେ ଟିକେ କାଲକୁଲେଟ୍ କରିଦେ, ମୁଁ ଟିକେ ଚେକ୍ କରିଦିଏ ଗୋଟେ ମିନିଟ୍। ଅପସନ୍ ଗୁଡ଼ା ଟିକେ ଦୂର ଦୂର ଜଣାପଡ଼ୁଛି। 18 ହେଲେ 5, ଗୋଟେ ମିନିଟ୍। ଡିଷ୍ଟାନ୍ସ ହେଲା 100, 96, 96 ହେଲେ 15, ଠିକ୍ ଅଛି। ଡିଷ୍ଟାନ୍ସ କେତେ? 96। ଡିଷ୍ଟାନ୍ସ, ବିର ଡିଷ୍ଟାନ୍ସ ହେଲା କେତେ? 96 ଡିଭାଇଡେଡ଼ ବାଇ ବିର ଟାଇମ୍ ହେଲା 60 ସେକେଣ୍ଡ। ଏଇଟା ମିଟର ଅଛି, ସେକେଣ୍ଡ ଅଛି। ଏତିକି ସେକେଣ୍ଡ ବାହାରିବ। ଆକୁ ଯଦି ଆମେ କନଭର୍ଟ କରିବା 6ରେ, ମୁଁ ଗୋଟେ ଭୁଲ କରୁଥିଲି କି? 4 କାଟିଲେ 4 ଦୁଗୁଣେ 8, 4 ଚଉ 16, 4 ଦୁଗୁଣେ 4 ଚଉ 16। 4ରେ କାଟିଲେ ଆମର କେତେରେ କଟିବ? 4ରେ କାଟିଲେ 4 କେ 4, 4 ପଞ୍ଚା ପିଲାମାନେ 20। 15ରେ କାଟିଲେ 5, 15ରେ କାଟିଲେ 15 ଚଉ 60। ତ କୋଉଠି ଗୋଟେ ଗଡ଼ବଡ଼ କରୁଛି କି ମୁଁ? ହଁ, ଛାଡ଼, ମୁଁ ଆଉ ଟିକେ କ୍ରସ୍ ଚେକ୍ କରିଦିଏ ଗୋଟେ ମିନିଟ୍। ଛାଡ଼, ଠିକ୍ ତ ଅଛି କାଲକୁଲେସନ୍। ତ ମୁଁ ଏଥରକ 96 ବାଇ 60 କରିଦେଉଛି। ଇଏ କେତେ? ୟାର ଆନ୍ସର୍ କେତେ ବାହାରିଥିଲା? 24 ବାଇ ଆମର ବାହାରିଥିଲା କେତେ? 8 ବାଇ 5 ବାହାରିଥିଲା। କାଲକୁଲେଟ୍ କରିକି 8 ବାଇ 5 ବାହାର କରିଥିଲି। ଆକୁ ପିଲାମାନେ ଆମେ କ'ଣ କରିବା ନା, ଏଇଟା କୋଉଥିରେ ଅଛି? ମିଟର ପର ସେକେଣ୍ଡରେ ଅଛି, ତାକୁ କିଲୋମିଟର ପର ଆୱାରରେ କନଭର୍ଟ କରିବା। ତାହେଲେ ଉପରେ କ'ଣ ରହିବ? ଉପରେ ରହିବ 18 ବାଇ 5 ରହିବ। ତ 18 ଇଣ୍ଟୁ 18, 18 18 ଅଷ୍ଟା କେତେ? 144। ତଳେ କେତେ ରହିବ? 25। 25ରେ କାଟିଲେ 25 ପଞ୍ଚା 125, 5ରେ ଗୋଟିଏ ହିଁ ଅପସନ୍ ଅଛି, ଅପସନ୍ ନମ୍ବର ଏ ହେଲା ଆନ୍ସର। କୋଉଠି ଗଡ଼ବଡ଼ କରୁଥିଲି କି ମୁଁ? ତ ତମମାନେ କହିବ କୋଉଠି ଗଡ଼ବଡ଼ କରୁଥିଲି କମେଣ୍ଟରେ। କାଲକୁଲେସନ୍ କଲାବେଳେ ନା, ଯେହେତୁ ବୁଝେଇକି ମୁଁ କାଲକୁଲେସନ୍ କରଉଛି, ତ ତମମାନଙ୍କୁ କହିକି ବୁଝେଇକି ଯେତେବେଳେ କାଲକୁଲେସନ୍ କରୁଛି, ସେଥିପାଇଁ ମେ ବି କୋଉ ଜାଗାରେ ଟିକେ ଗଡ଼ବଡ଼ ହେଇଯାଏ। ଏଇଟା ଥିଲା ବେସିକ୍ ମେଥଡ଼। ଏଇଟା କ'ଣ ପିଲାମାନେ? Basic method. ତମମାନଙ୍କୁ ଏବେ ସ୍ମାର୍ଟ ମେଥଡ଼ରେ ତମମାନଙ୍କୁ ବୁଝେଇବି, ଯୋଉଟାକି ରେସିଓ ମେଥଡ଼। ରେସିଓ ମେଥଡ଼ରେ ବୁଝିବାକୁ ହେଲେ ଗୋଟେ ଜିନିଷ ତମମାନଙ୍କୁ ଭଲ ଭାବରେ ବୁଝିବାର ଅଛି ନା। ଏଇଟାକୁ ଇରେଜ୍ କରିଦେଉଛି, ତମମାନେ ଆକୁ ଟିକେ ଦେଖିବା। ଆର ଆନ୍ସର କେତେ ହେଇଯିବ? 5.76 kilometre per hour ହେଇଯିବ ଆନ୍ସର। ତ ଚାଲ ପିଲାମାନେ, ଆମେ ସ୍ମାର୍ଟ ମେଥଡ଼ କରିବା। ଏଇଟାକୁ ଯେ ନୋଟ୍ ବନେଇଥିବ ବନେଇଦେବ। ଦେଖ, ଏଇଟା ହେଲା ଆମେ ରେସିଓ ମେଥଡ଼ରେ ଏବେ ସଲ୍ଭ କରିବା। ଭଲ ଭାବରେ ବୁଝ। ଦେଖ, ତମମାନେ ସବୁବେଳେ ଜାଣିଛ speed into time ଆମର କ'ଣ ପିଲାମାନେ? ଡିଷ୍ଟାନ୍ସ। ସ୍ପିଡ୍ ଆଉ ଟାଇମ୍ ମିଶିଗଲେ କ'ଣ ବା ଗୁଣିଦେଲେ ଆମର କ'ଣ ହେଇଯିବ? ଡିଷ୍ଟାନ୍ସ ହେଇଯିବ। ଯଦି ପିଲାମାନେ ଡିଷ୍ଟାନ୍ସ ଏଠି କନଷ୍ଟାଣ୍ଟ ଅଛି, ଡିଷ୍ଟାନ୍ସ ଯଦି ପିଲାମାନେ ଆମର କନଷ୍ଟାଣ୍ଟ ଅଛି, ତାହେଲେ ପିଲାମାନେ କ'ଣ ସ୍ପିଡର ଓଲଟାଟା ଟାଇମ୍ ହେଇଯିବ ବା ସ୍ପିଡ ଇନଭର୍ସଲି ପ୍ରପୋର୍ସନାଲ କାହା ସହ? ଟାଇମ୍ ସହ। ବୁଝିପାରିଲ କଥା? ଏଇଟା ତ କାହା ଡାଉଟ୍ ହେବା କଥା ନୁହଁ, ଠିକ୍ ଅଛି। କିନ୍ତୁ ଏଠି କ'ଣ ନା ଡିଷ୍ଟାନ୍ସଟା ଆମର କନଷ୍ଟାଣ୍ଟ ନାହିଁ। କନଷ୍ଟାଣ୍ଟ ନାହିଁ ମାନେ କ'ଣ? ଏଠି ପିଲାମାନେ ଏ ର ଡିଷ୍ଟାନ୍ସ ଆମର କେତେ ଦେଇଛି? 100 ମିଟର। କିନ୍ତୁ ବି ର ଡିଷ୍ଟାନ୍ସ କେତେ? 96 ମିଟର। ତ ଏ ଆଉ ବି ର ଡିଷ୍ଟାନ୍ସଟା କନଷ୍ଟାଣ୍ଟ ନାହିଁ। ତ ଏ ଆଉ ବି ଡିଷ୍ଟାନ୍ସର ରେସିଓ ବାହାର କରିଦେବା। ଆକୁ ଯଦି କାଟିବା, 25 4ରେ କାଟିଲେ 25ରେ କଟିବ। 4ରେ କାଟିଲା ପରେ କେତେରେ କଟିବ? 4 4 ଦୁଗୁଣେ 8, 4 ଚଉ 16, ତ 24ରେ କଟିବ, ଠିକ୍ ଅଛି। ତ ଏଠି ମୁଁ ଲେଖିଦେଉଛି, ସ୍ପିଡର ରେସିଓ ନେଇଯିବା, ଟାଇମ୍ର ରେସିଓ ଆମେ ନେଇଯିବା, ତଳେ ପିଲାମାନେ ଡିଷ୍ଟାନ୍ସର ରେସିଓ ନେଇଯିବା, ଠିକ୍ ଅଛି। ଡିଷ୍ଟାନ୍ସର ରେସିଓ ଦେଖ କେତେ ଅଛି? 25ରୁ 24 ଅଛି। ଟାଇମ୍ର ରେସିଓଟା ପିଲାମାନେ ଆମର କେତେ ହେବ? ପିଲାମାନେ ଦେଖ, ପ୍ରଥମେ ଏ କୁ କେତେ ସମୟ ଲାଗୁଥିଲା? 45 ମିନିଟ୍ ଲାଗୁଥିଲା, ତମମାନଙ୍କୁ କହିଛି, ସରି, 45 ସେକେଣ୍ଡ ଲାଗୁଥିଲା, 45 ସେକେଣ୍ଡ ଲାଗୁଥିଲା। ତ ଏ ର ଏଇ ଟାଇମ୍ଟା କେତେ ହେଇଯିବ? 45 ସେକେଣ୍ଡ ହେଇଯିବ। ଏଇଟା ହେଲା ଏ ର ଟାଇମ୍। ବି ର ପିଲାମାନେ ଟାଇମ୍ କେତେ ହେଇଯିବ? 15 ସେକେଣ୍ଡ ଅଧିକ। ତ ବି ର ଟାଇମ୍ ପିଲାମାନେ କେତେ? 65, ସରି, 60 ହେଇଯିବ। ବି ର ଟାଇମ୍ଟା କେତେ ହେଇଯିବ? 60 ହେଇଯିବ, କାରଣ 15 ସେକେଣ୍ଡ ଅଧିକ। ଆକୁ ଯଦି କାଟିବା, ଇଏ ପିଲାମାନେ କେତେରେ କଟିବ? ଇଏ କଟିବ, 15 କାଟିଲେ 15 ତିରି 45, 15 କାଟିଲେ 15 ଚଉ 60, ତ 3:4 ହେଇଯିବ। ତ ସ୍ପିଡ ରେସିଓଟା ଆମର କେମିତି ବାହାର କରିବା? 25 ଡିଭାଇଡେଡ୍ ବାଇ 3, 25 ଡିଭାଇଡେଡ୍ ବାଇ 3 ଅନୁପାତ। ଏଇଟା ହେଲା କ'ଣ? Speed ratio. ଏଇ ରେସିଓଟା କେମିତି ପାଇବା ପିଲାମାନେ? 24 ଡିଭାଇଡେଡ୍ ବାଇ 4, 24 ଡିଭାଇଡେଡ୍ ବାଇ 4। 4ରେ କାଟିଲେ 6 ଚଉ 24, 3 ଛକ ପିଲାମାନେ କେତେ ହେଇଯିବ? 18। ତ 25 ରେସିଓ 18 ବାହାରି ପଡ଼ିବ ସ୍ପିଡ ରେସିଓ, ଠିକ୍ ଅଛି। ଏଇ ଯେଉଁ 25 କିଲୋମିଟରଟା ବାହାରିଲା ବା ଏ ର ଯେଉଁ ସ୍ପିଡଟା ବାହାରିଲା, ଏ ର ସ୍ପିଡ କେତେ ବାହାରି ପଡ଼ିବ? 25। ଇଏ ଆ ରେସିଓଟା କେତେ ବାହାରି ପଡ଼ିବ? ଇଏ ବାହାରିବ 18। ଏଇ 25ର ଭ୍ୟାଲୁଟା ଆମକୁ କେତେ ଦେଇଛି? 8 କିଲୋମିଟର ପର ଆୱାର। ଏଇ 25ର ଭ୍ୟାଲୁଟା ବା ଏଇ ଯେଉଁ 8 କିଲୋମିଟର ପର ଆୱାରଟା କାହାର ଭ୍ୟାଲୁ? 25ର ଭ୍ୟାଲୁ। ଆମକୁ କାହାର ଭ୍ୟାଲୁ ଦରକାର? 18 ଭ୍ୟାଲୁ ଦରକାର। ତ 18 ନା କେତେ? 144 ଡିଭାଇଡେଡ୍ ବାଇ 25 ଆମର କେତେରେ କଟିବ? 5.76ରେ କଟିବ ଆନ୍ସର। କେମିତି ମୁଁ ଜାଣିଲି 5.76? କାରଣ 25କୁ ବା 25 ପଞ୍ଚା ପିଲାମାନେ କେତେ ହେଇଯିବ? 125 ହେଇଯିବ, ଠିକ୍ ଅଛି। ଆଉ ପିଲାମାନେ କେତେ ଅଧିକ? ଆଉ ପିଲାମାନେ 19 ଅଧିକ। 144ଟା ଆଉ କେତେ ଅଧିକ? 19 ଅଧିକ। ତ 19 ପାଇଁ ପଏଣ୍ଟ ଲାଗିଯିବ ସେଭେନରେ। 25 ସତା ଆମର କେତେ ହେଇଯିବ? 175। ତ ତା ଆନ୍ସର କାଲକୁଲେଟ୍ କରିଦେବ, ଦେଖିବ ତ 5.76 ପାଖାପାଖି ହିଁ ଆମର ଆନ୍ସର ବାହାରିବ। ତ ଆନ୍ସର କ'ଣ? ଅପସନ୍ ନମ୍ବର ହେଲା ଆନ୍ସର। ତମମାନଙ୍କୁ ବେସିକ୍ ମେଥଡ଼ରେ ହିଁ ବୁଝେଇଦେଲି, କନସେପ୍ଟରେ ହିଁ ବୁଝେଇଦେଲି, ତମମାନଙ୍କୁ ସ୍ମାର୍ଟରେ ହିଁ ବୁଝେଇଦେଲି। ତ ତମମାନଙ୍କର ମର୍ଜି, ତମମାନେ ଯେମିତି ଆନ୍ସର ବାହାର କରିପାରିବ। ଚାଲ ଯିବା ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଭଲସେ ବୁଝିବା। ଆଉ ଗୋଟେ କଥା ପିଲାମାନେ, ତମମାନଙ୍କୁ ସବୁ କୋଶ୍ଚିନ୍କୁ ନା ମୁଁ ଦୁଇଟା ତିନୋଟି ମେଥଡ଼ରେ ବୁଝଉଛି ବୋଲି ମୋତେ ଏତେ ସମୟ ଲାଗୁଛି, ନହେଲେ ଅତି ସମୟ ଲାଗିବା କଥା ନୁହଁ, ଠିକ୍ ଅଛି। କାରଣ ଗୋଟେ କୋଶ୍ଚିନ୍କୁ ମୁଁ ଗୋଟେ ମେଥଡ଼ ନୁହଁ, ଦୁଇଟା ତିନିଟା ମେଥଡ଼ରେ ମୁଁ ତମମାନଙ୍କୁ ବୁଝଉଛି। ତ ସେଥି ଯୋଗୁଁ ଟିକେ ଟାଇମ୍ ଲାଗୁଛି, ସେଇଟାକୁ ଟିକେ ତମମାନେ ଆଡ଼ଜଷ୍ଟ କରିଦେବ। କାରଣ ମୁଁ ଖାଲି ଏତିକି ନୁହଁ ଯେ ଖାଲି ଭଲ ଯେଉଁ ପିଲାମାନେ କିଛି ଜାଣିନାହାନ୍ତି ସେମାନଙ୍କୁ ପଢ଼େଇବାକୁ ପଡ଼ୁଛି, ଯେଉଁ ପିଲାମାନେ ଭଲ ଭାବରେ ବୁଝିଛନ୍ତି ବି କନସେପ୍ଟ ସେମାନଙ୍କୁ ବି ପଢ଼େଇବାକୁ ପଡ଼ୁଛି। ତ ସେଥିପାଇଁ ମୁଁ ଦୁଇ ମାନେ ସବୁ ପିଲାଙ୍କୁ ନଜର ରଖି ଯେହେତୁ ପଢ଼ଉଛି ନା, ତ ସେଥିଯୋଗୁଁ ମୋତେ ଦୁଇଟି ତିନୋଟି କନସେପ୍ଟ ବୁଝିବାକୁ ପଡ଼ୁଛି, ଯାହାଫଳରେ କି ଭିଡ଼ିଓଟା ଟିକେ ଲମ୍ବା ହେଉଛି। କିନ୍ତୁ ଯେତେ କନସେପ୍ଟକୁ ବୁଝିବାକୁ ଯେତିକି ସମୟ ଲଗେଇବ ନା, ସେତିକି କୋଶ୍ଚିନ୍ କଲାବେଳେ କମ୍ ସମୟ ହିଁ ତମକୁ ଲାଗିବ। ଚାଲ ଯିବା ପିଲାମାନେ ନେକ୍ସଟ କୋଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 61 ଦେଖ, ଲେଖା ହେଇଛି, each side of a square is increased by 25%, find the percentage change its area. ଏଟା ସକ୍ସେସିଭର ଫର୍ମୁଲା ପକେଇଦେବା, ଇଜିଲି ବାହାରି ପଡ଼ିବ। 25 plus 25 plus 25 into 25 divided by 100। ଯେଉଁମାନେ ଜାଣିନାହିଁ ସକ୍ସେସିଭର କନସେପ୍ଟ କ'ଣ, ତା ପାଇଁ ତୁମମାନେ ପରସେଣ୍ଟେଜର ଆଗକୁ ବେସିକ୍ କ୍ଲାସ୍ ଆସିବ, ତାକୁ ଦେଖିଥିଲେ ତୁମେ ଜାଣିଦେବ। 25 25 କ'ଣ ହେଇଯିବ? 50। ଆଉ 25 ଇଣ୍ଟୁ 25 କେତେ? 625। ତଳେ ଦୁଇଟା ଜିରୋ ଅଛି, ତ 6.25। ତ 56.25 କେଉଁଠି ଅଛି ପିଲାମାନେ ଦେଖ, 56.25%, ଅପସନ୍ ନମ୍ବର ବି ହେଲା ଆମର ଆନ୍ସର। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 62 ଦେଖ, ବହୁତ ଇଜି କ୍ୱେଶ୍ଚିନ୍। ଲେଖା ହେଇଛି, if x is equal to, ରହ ଟିକେ, କ'ଣ କହୁଛୁ? କ୍ଲାସ୍ କରୁଛି ବା। ହଉ ରହ ଟିକେ, ଯାଉଛି ତାହେଲେ, ଗୋଟେ ମିନିଟ୍। ହଁ, କୋଉଠି ଥିଲେ ଏଠି ଆମେ? ହଁ, କ୍ୱେଶ୍ଚିନ୍ ନମ୍ବର 62 ଦେଖ। If x is equal to y a, y is equal to z to the power b, z is equal to x to the power c, ଆଉ a b c ର ଭ୍ୟାଲୁ କେତେ? ତ ଆମେ a b c ଟାକୁ ତାହେଲେ ଗୋଟେ ଜାଗାରେ ରଖିବାକୁ ଗଲେ ତାହେଲେ ଆମେ କ'ଣ କରିବା ପିଲାମାନେ ଦେଖ। X is equal to ଆମର କେତେ ଅଛି? Y a ଅଛି। ତ ଏଇ y ଜାଗାରେ ମୁଁ କେତେ ପକେଇଦେବି? Y ଜାଗାରେ ପକେଇଦେବି z ବି ପକେଇଦେବି। ତ x is equal to z b whole the power a, ଠିକ୍ ଅଛି। ତ x is equal to କେତେ ହେଇଯିବ? Z ର ପାୱାର ଏ ବି ହେଇଯିବ। କ'ଣ ପାଇଁ ହେଲା ପିଲାମାନେ? ଯଦି ତୁମମାନେ ଜାଣିଥିବ, ଏ ର ପାୱାର ଯଦି, ଗୋଟେ ମିନିଟ୍, ଯଦି ଏ ର ପାୱାର ଏମ୍ ଅଛି, ତାର ହୋଲ୍ ଦ ପାୱାର ଯଦି ଏନ୍ ଅଛି, ତାହେଲେ ଆର ଭ୍ୟାଲୁ କେତେ? ଏ ର ପାୱାର ଏମ୍ ଏନ୍, ଠିକ୍ ଅଛି। ତ ଏଇଟା ଗୋଟେ ରିମାଇଣ୍ଡର ଥିଓରମ୍, ଏଇଟା ଟିକେ ମନେ ରଖିଦେଇଥିବ। ଦେଖ, ଇଏ ପିଲାମାନେ କେତେ ହେଇଗଲା? ହଁ, ଏବେ ଦେଖ, ଜେଡ୍ ଜାଗାରେ ଆମେ କ'ଣ ପକେଇଦେବା ପିଲାମାନେ? ଏକ୍ସ ସି ପକେଇଦେବା। X is equal to Z ଜାଗାରେ କ'ଣ ପକେଇଦେବା? X C whole the power କେତେ? ଏ ବି। ତ ଏକ୍ସ is equal to କେତେ? ଏକ୍ସ ପାୱାର ଏ ବି ସି, ଏଇଟା ଏକ୍ସ ହେଇଯିବ, ଏକ୍ସ ପାୱାର ଏ ବି ସି ହେଇଯିବ। ଏକ୍ସ କୁ ଏକ୍ସ କ୍ୟାନସଲ୍ ହେଇଗଲା, ତାହେଲେ a plus b plus c is equal to କେତେ? ପୁଣି ଏ ବି ସି, ଏ ତିନିଟାକୁ ମିଶିକି କେତେ ହେଇଯିବ? ଏକ ହେଇଯିବ। ତ ଅପସନ୍ ନମ୍ବର ବି ହେଲା ଆମର ଆନ୍ସର। ତ ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ା ନା, ଏଇ ଟାଇପ୍ର କୋଶ୍ଚିନ୍ର ମ୍ୟାକ୍ସିମମ୍ ଆନ୍ସର ଗୁଡ଼ା ବା ପ୍ରାୟ ଏଇ ଟାଇପ୍ର କୋଶ୍ଚିନ୍ ଦେଖିଲେ ତମେ ଗେସ୍ ବି କରିପାରିବ, ଆର ଆନ୍ସର ପ୍ରାୟ ଏକ ହିଁ ହେବ, ଏକ ନହେଲେ ଜିରୋ। ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାର ଆନ୍ସର ଏକ ହିଁ, ପ୍ରାୟ କୋଶ୍ଚିନ୍ର ଆନ୍ସର ହିଁ ଏକ ହିଁ ହେଇଥାଏ। ଚାଲ ଯିବା ନେକ୍ସଟ କୋଶ୍ଚିନ୍କୁ।
କ୍ୱେଶ୍ଚିନ୍ ନମ୍ବର 64ଟା ଦେଖ। କ୍ୱେଶ୍ଚିନ୍ ନମ୍ବର 64 ଅଛି, ଗୋଟେ ମିନିଟ୍। ହଁ, କ୍ୱେଶ୍ଚିନ୍ ନମ୍ବର 64 ଅଛି, a watch which gains uniformly is 2 minute slow at noon on Monday and is 4 minute 48 second fast at 2 PM on the following Monday। ବା 4 ମିନିଟ୍ 48 ସେକେଣ୍ଡ ଅଧିକ ଅଛି ମାନେ ମଣ୍ଡେରେ ବା ନେକ୍ସଟ ମଣ୍ଡେରେ। କେଉଁ ଟାଇମ୍ରେ ସେ ଘଣ୍ଟାଟା ପିଲାମାନେ କରେକ୍ଟ ଥିଲା, ଆମକୁ ସେଇଟା ପଚାରିଛି। ଠିକ୍ ଅଛି, ତମମାନଙ୍କୁ କୋଶ୍ଚିନ୍ଟା ଟିକେ ଭଲସେ ବୁଝେଇଦେବି, ତାପରେ କୋଶ୍ଚିନ୍ଟାକୁ ଆମେ ଷ୍ଟାର୍ଟ କରିବା। କାରଣ ଏଇଟା ହେଲା ଗୋଟେ କନସେପଚୁଆଲ କୋଶ୍ଚିନ୍। ଟିକେ ଖାଲି ଆମେ ଭଲସେ ବୁଝିଗଲେ ନା, ତ ଆଉ କିଛି ବେଶୀ ଜିନିଷ ନାହିଁ ତାକୁ ସଲ୍ଭ କରିବାରେ। ଠିକ୍ ଅଛି, ଦେଖ, ଗୋଟେ ଘଣ୍ଟା ଯାହାକି ୟୁନିଫର୍ମ ସ୍ପିଡରେ ଚାଲେ। ୟୁନିଫର୍ମ ସ୍ପିଡ ମାନେ କ'ଣ? ବା ସବୁବେଳେ ସମାନ ବେଗରେ ଆଗକୁ ବଢ଼ିବ। ୟୁନିଫର୍ମ ତାକୁ ପିଲାମାନେ କହନ୍ତି ନା, ଯିଏ ସବୁବେଳେ ସମାନ ବେଗରେ ଆଗକୁ ବଢ଼େ। ପ୍ରକୃତରେ ବା ରିଆଲିଟିରେ, ମାନେ ରିଆଲିଟି ଟାଇମ୍ ଆମର କେତେ? 2ଟା PM ଯଦି ଅଛି ବା ଆକ୍ଚୁଆଲ ଟାଇମ୍ ଯଦି ଆମର କେତେ ଅଛି ପିଲାମାନେ? ଆକ୍ଚୁଆଲ ଟାଇମ୍ ପିଲାମାନେ ଯଦି ଆମର 12ଟା PM ଅଛି, ଏଇଠି ଲେଖା ହେଇଛି ନା ନୁନ୍। ନୁନ୍ ମାନେ କ'ଣ? 12ଟା PM, 12ଟା PM। ଠିକ୍ ଅଛି, ଯଦି ଆକ୍ଚୁଆଲ ଟାଇମ୍ ପିଲାମାନେ 12ଟା PM ପିଲାମାନେ ଅଛି ଆକ୍ଚୁଆଲ ଟାଇମ୍, ତାପରେ ପିଲାମାନେ ଆକ୍ଚୁଆଲ ଟାଇମ୍ ଯଦି 12ଟା PM on Monday but 2 minute slow, କିନ୍ତୁ ଘଣ୍ଟାରେ ବା କ୍ଲକ୍ ଟାଇମ୍ରେ, କ୍ଲକ୍ ଟାଇମ୍ ବା ଘଣ୍ଟାରେ ପିଲାମାନେ ଟାଇମ୍ କେତେ ଶୋ କରୁଛି ପିଲାମାନେ? 2 ମିନିଟ୍ ପଛୁଆ। 12 2 ଗଲେ କେତେ? 11ଟା 58 AM ପିଲାମାନେ ଶୋ କରୁଛି। ଯଦି ପିଲାମାନେ ଆକ୍ଚୁଆଲ ଟାଇମ୍ ଯଦି 12ଟା PM ଅଛି ବା ଆକ୍ଚୁଆଲ ଟାଇମ୍ ମାନେ 12ଟା PM ଅଛି, କିନ୍ତୁ କ୍ଲକ୍ରେ ପିଲାମାନେ 2 ମିନିଟ୍ ପଛୁଆ, ଲେଖା ହେଇଛି ନା 2 ମିନିଟ୍ ଲୋ। ଲୋ ପିଲାମାନେ କେତେବେଳେ? ନୁନ୍ ସମୟରେ ବା 12ଟା ସମୟରେ କେତେ ପିଲାମାନେ ପଛୁଆ ଶୋ କରୁଛି ପିଲାମାନେ? ଆମର 11ଟା 58 ବା 2 ମିନିଟ୍, 2 ମିନିଟ୍ ପଛୁଆ ପିଲାମାନେ ଶୋ କରୁଛି ବା ଘଣ୍ଟାରେ ଏବେ 11ଟା 58 ପିଲାମାନେ ଶୋ କରୁଛି। ଠିକ୍ ଅଛି, ଏଇଟା ତ କାହାର ଡାଉଟ୍ ହେବା କଥା ନୁହଁ। ନେକ୍ସଟ ପିଲାମାନେ ଲାଇନ୍ ବୁଝିବା। ନେକ୍ସଟ ସୋମବାର ବେଳକୁ ଆକ୍ଚୁଆଲ ଟାଇମ୍ ଯଦି ପିଲାମାନେ 2ଟା PM ହେଇଛି ନେକ୍ସଟ ସୋମବାର, ମୁଁ ଲେଖିଦେଉଛି ନେକ୍ସଟ ମଣ୍ଡେ, ଯଦି ନେକ୍ସଟ ମଣ୍ଡେରେ ଆକ୍ଚୁଆଲ ଟାଇମ୍ ପିଲାମାନେ ଆମର କେତେ ପିଲାମାନେ? 2ଟା PM ଯଦି ପିଲାମାନେ ଅଛି ନା, ବଟ୍ କ୍ଲକ୍ରେ ପିଲାମାନେ କେତେ ଶୋ କରୁଛି? କ୍ଲକ୍ ଟାଇମ୍ରେ, କ୍ଲକ୍ରେ ପିଲାମାନେ କେତେ ଶୋ କରୁଛି ଦେଖ। କ୍ଲକ୍ଟା ପିଲାମାନେ ଆମର 4 ମିନିଟ୍ 48 ସେକେଣ୍ଡ ଫାଷ୍ଟ ଅଛି, ମାନେ କ୍ଲକ୍ରେ 2 PM 4 minute 48 second। ମାନେ କହିବାର ମିନିଂ ହେଲା ଯେ କ୍ଲକ୍ରେ ପିଲାମାନେ କେତେ ଅଧିକ ଅଛି ପିଲାମାନେ? 4 ମିନିଟ୍ 48 ସେକେଣ୍ଡ ପିଲାମାନେ ଏଇ କ୍ଲକ୍ରେ ପିଲାମାନେ ଅଧିକ ଦେଖାଉଛି। ତ ଆର ମିନିଂ ମାନେ କ'ଣ ବା ଆର ମିନିଂଟା କ'ଣ ହେଲା? ଆର ମିନିଂ ହେଲା ଯେ ଘଣ୍ଟାରେ 4 ମିନିଟ୍ 48 ସେକେଣ୍ଡ ଆଗୁଆ ଦେଖାଉଛି। ଘଣ୍ଟାର ଆକ୍ଚୁଆଲ ଟାଇମ୍ ବା ରିଆଲିଟିର ଟାଇମ୍ ପିଲାମାନେ କେତେ? 2ଟା PM, but ଘଣ୍ଟାରେ କ'ଣ ନା 4 ମିନିଟ୍ 48 ସେକେଣ୍ଡ ଆଗୁଆ ଦେଖାଉଛି। ଠିକ୍ ଅଛି, ଆମକୁ କୋଶ୍ଚିନ୍ ପଚାରିଛି 12ଟା PMରୁ ନେକ୍ସଟ ଡେ ମଣ୍ଡେ ଭିତରେ ବା 12ଟା PMରୁ ନେକ୍ସଟ ଡେ ମଣ୍ଡେ ଭିତରେ, 12ଟା PMରୁ ନେକ୍ସଟ ଡେ, ଏଇଟା ହେଲା, ସରି, ବା ଏଇଟା ହେଲା ଫାଷ୍ଟ ମଣ୍ଡେ, ଫାଷ୍ଟ ମଣ୍ଡେରୁ ନେକ୍ସଟ ମଣ୍ଡେ 2ଟା PM, 2ଟା PM ଭିତରେ ବା ନେକ୍ସଟ ମଣ୍ଡେର 2ଟା PM ଭିତରେ ଆମର ଘଣ୍ଟାର କରେକ୍ଟ ଟାଇମ୍ କେଉଁ ସମୟରେ ଦେଖାଉଥିଲା ବା ଘଣ୍ଟାର ଯେଉଁ କରେକ୍ଟ ଟାଇମ୍ଟା ବା ଆକ୍ଚୁଆଲ ଟାଇମ୍ଟା କେଉଁ ଟାଇମ୍ରେ ଦେଖାଉଥିଲା ବା କେଉଁ ଟାଇମ୍ଟା ବା କେଉଁ ଟାଇମ୍ରେ actual time is equal to clock time। ଭାଇ, ଏତିକି କୋଶ୍ଚିନ୍ର ମିନିଂ ହେଲା ଯେ ଯେଉଁ ସମୟରେ ଘଣ୍ଟାର ଟାଇମ୍ ଯାହା, ସେଇ ଟାଇମ୍ଟା ଆକ୍ଚୁଆଲ ଟାଇମ୍ ବା କେଉଁ ସମୟରେ ଆମର ଆକ୍ଚୁଆଲ ଟାଇମ୍ ଯାହା ଥିଲା, ସେଇ ଟାଇମ୍ଟା ଘଣ୍ଟାରେ ଶୋ କରୁଥିଲା। ଏଇଟା ହିଁ ଆମ କୋଶ୍ଚିନ୍ର ଷ୍ଟ୍ରକ୍ଚର। ଖାଲି କୋଶ୍ଚିନ୍ଟା ଟିକେ ନା ଖାଲି ଯେହେତୁ ସର୍ଟ ଲାଙ୍ଗୁଏଜରେ ଦେଇଛି ନା, ତ କୋଶ୍ଚିନ୍ଟା ଖାଲି ବୁଝିବାକୁ ଟିକେ ଟାଇମ୍ ଲାଗିଲା। ଠିକ୍ ଅଛି, ଏବେ ଚାଲ ଆମେ ଆନ୍ସର ବାହାର କରିବା। ଜମା ବି ଏଥିରେ କିଛି କାଲକୁଲେସନ୍ ନାହିଁ, ଖାଲି ବୁଝିବ, ଆନ୍ସର କରିବ। ବା ତମେ ଭାବୁଥିବ ଆର କିଛି ସର୍ଟ ଟ୍ରିକ୍ ଅଛି, କିଛି ଅଛି, କିଛି ବି ନାହିଁ କୋଶ୍ଚିନ୍ର। ଏଇ କୋଶ୍ଚିନ୍ଟାକୁ କେବଳ ଖାଲି ବୁଝିବ, କରିବ, ଆଉ କିଛି ଏକ୍ସଟ୍ରା ଏଥିରେ ନାହିଁ। ଠିକ୍ ଅଛି, ଦେଖ, ତମମାନଙ୍କୁ ଏଇଠି ପ୍ରଥମରେ କହିଛି ଯେତେବେଳେ ଇନିସିଆଲ ଟାଇମ୍ରେ ଇନିସିଆଲି ଏଠି ଉପରେ କରିଦେବାଟା ବେଟର ହବ, କାହିଁକି ଉପରେ ଏଠି ଜାଗା ଟିକେ ଆମକୁ ଦରକାର ନା, ବହୁତ ମାନେ ଟିକେ କନସେପଚୁଆଲ କୋଶ୍ଚିନ୍ ତ ଜାଗା ଦରକାର। ଦେଖ, ଇନିସିଆଲି ଘଣ୍ଟାଟା ପିଲାମାନେ କେତେ ଥିଲା ପିଲାମାନେ? 2 ମିନିଟ୍ ସ୍ଲୋ ଥିଲା। ଠିକ୍ ଅଛି, ବା ଇନିସିଆଲି ଘଣ୍ଟାଟା 2 ମିନିଟ୍ ସ୍ଲୋ ଥିଲା, କିନ୍ତୁ ଯେତେବେଳେ ଫାଇନାଲ ଷ୍ଟେଜକୁ ଆସିଲା ଫାଇନାଲ, ସେତେବେଳେ କ'ଣ ନା 4 ମିନିଟ୍ ଆମର 48 ସେକେଣ୍ଡ ଫାଷ୍ଟ ପିଲାମାନେ। ଏଇଟା ହେଲା ସ୍ଲୋ, ପ୍ରଥମେ ସ୍ଲୋ ଥିଲା, ତାପରେ ଏବେ ପିଲାମାନେ ଫାଷ୍ଟ ହେଇଯାଇଛି। ବା ପ୍ରଥମେ କ'ଣ ନା ଯେତେବେଳେ ଆମେ କାଲକୁଲେସନ୍ କରିବା ଷ୍ଟାର୍ଟ କଲେ, କେତେବେଳୁ ଷ୍ଟାର୍ଟ କଲେ? 12ଟା PMରୁ ଷ୍ଟାର୍ଟ କଲେ। 12ଟା PM actual time ଥିଲା, କିନ୍ତୁ ସେ 2 ମିନିଟ୍ ସ୍ଲୋ ଥିଲା ବା ଘଣ୍ଟାରେ ଶୋ କେତେ କରୁଥିଲା ପିଲାମାନେ? ଆମର 11ଟା 58 ପିଲାମାନେ ଶୋ କରୁଥିଲା। କିନ୍ତୁ ଏବେ ନା ଆକ୍ଚୁଆଲ ଟାଇମ୍ 2ଟା, କିନ୍ତୁ ଘଣ୍ଟାରେ ଶୋ କରୁଛି କେତେ? 4 ମିନିଟ୍ 48 ସେକେଣ୍ଡ ଆଗୁଆ ଶୋ କରୁଛି। ଠିକ୍ ଅଛି, ଯଦି ଏଇ ଦୁଇଟାକୁ ମିଶାଇ ଦେବା, ସେତିକି ହିଁ ଏରର ହେଇଛି ନା। ପ୍ରଥମେ 2 ମିନିଟ୍ ପଛୁଆ ଥିଲା, ଏବେ 4 ମିନିଟ୍ ଆଗୁଆ ଅଛି। ଏଇ ଯୋଉ 2 ମିନିଟ୍ 4 ମିନିଟ୍ ଯୋଉ ଅଛି, ସେଇଟା ତ ଏରର ହେଇଛି ନା। ସେଇ ଯୋଉ ଏରରଟା ହେଇଛି, କେତେ ଏରର ହେଇଛି ପିଲାମାନେ ଦେଖ। ଆମର 2 4 ପିଲାମାନେ 6 ମିନିଟ୍ ପ୍ଲସ୍ 48 ସେକେଣ୍ଡ ଏରର ହେଇଛି।
ଠିକ୍ ଅଛି। ତ 6 ଗୋଟେ ମିନିଟ୍କୁ କେତେ ସେକେଣ୍ଡ ପିଲାମାନେ? 60 ସେକେଣ୍ଡ। 6 36 ମାନେ 360 ସେକେଣ୍ଡ ପ୍ଲସ୍ 48 ସେକେଣ୍ଡ, ଦୁଇଟାକୁ ମିଶିଗଲେ ପିଲାମାନେ କେତେ ହେଇଯିବ? ଇଏ ହେଇଯିବ 408 ସେକେଣ୍ଡ। ଏତିକି ସେକେଣ୍ଡ ପିଲାମାନେ ଆମର ଏରର ହେଇଛି ବା ଏତିକି ସେକେଣ୍ଡ ଘଣ୍ଟାଟା କ'ଣ ନା ଆଗୁଆ ବଢ଼ିଛି। ଠିକ୍ ଅଛି। ବା ଘଣ୍ଟାଟା ଯେବେଠୁ ଷ୍ଟାର୍ଟିଂ ହେଲା ନା, ଏତିକି ସେକେଣ୍ଡ ସେ ଆଗୁଆ ବଢ଼ିଛି। ଠିକ୍ ଅଛି। ଏବେ ତମମାନେ ଦେଖ, ପ୍ରଥମ ମଣ୍ଡେରୁ ସେକେଣ୍ଡ ମଣ୍ଡେ ଯାଏଁ ଭିତରେ ଆମର ଆକ୍ଚୁଆଲି କେତେ ଟାଇମ୍ ବଢ଼ିଛି। ଏତିକି ତ ଆମର ଘଣ୍ଟାରେ ଏରର ହେଇଛି ନା ପିଲାମାନେ, କିନ୍ତୁ ଆକ୍ଚୁଆଲି ସେ କେତେ ବଢ଼ିଛି ସେଇଟା ଆମର ବାହାର କରିବା ଦରକାର। କେବେଠୁ ବାହାର କରିବା? First Monday to next Monday. Next Monday କେବେ ପିଲାମାନେ? ଫାଷ୍ଟ ମଣ୍ଡେ ନୁନ୍ରୁ ସେକେଣ୍ଡ ମଣ୍ଡେ 2ଟା PM, 2ଟା PM ଭିତରେ ପିଲାମାନେ ଆକ୍ଚୁଆଲି କେତେ ବଢ଼ିଛି। ଠିକ୍ ଅଛି। ପ୍ରଥମ ମଣ୍ଡେରୁ ନେକ୍ସଟ ମଣ୍ଡେ ଭିତରେ କେତେଟା ଡେ ଅଛି ପିଲାମାନେ? ଅବଭିୟସଲି କଥା ତମେ ଜାଣିଥିବ, 7 ଡେ ଅଛି। 7 ଡେ ପିଲାମାନେ, ବା ପ୍ରଥମ ମଣ୍ଡେ ନୁନ୍ରୁ ନେକ୍ସଟ ମଣ୍ଡେ ନୁନ୍ ଯାଏଁ ଆମର କେତେ ଡେ ଅଛି ପିଲାମାନେ? 7 ଦିନ। ତା ବାଦେ ସେକେଣ୍ଡ ମଣ୍ଡେର ନୁନ୍ରୁ 2ଟା PM ଯାଏଁ କେତେ ପିଲାମାନେ ଘଣ୍ଟା ବଢ଼ିଲା? 2 ଘଣ୍ଟା ବଢ଼ିଲା। କାରଣ ନୁନ୍ ମାନେ କ'ଣ? 12ଟା, 12ଟା 2ଟା ମାନେ କ'ଣ? 2 ଘଣ୍ଟା ବଢ଼ିଛି। ତ 7 ଦିନ ମାନେ ଗୋଟେ ଦିନ ପିଲାମାନେ କେତେ? 24 ଘଣ୍ଟା। ତ 7 ଦିନ ପିଲାମାନେ କେତେ ଘଣ୍ଟା ହେଇଯିବ? 24 ଇଣ୍ଟୁ 7, 24 ସତା ଆମର କେତେ? 168 ଘଣ୍ଟା, 168 ଆୱାର ପ୍ଲସ୍ 2 ଆୱାର। ତାହେଲେ କେତେ ଘଣ୍ଟା ହେଇଗଲା ପିଲାମାନେ? ଟୋଟାଲ ହେଇଗଲା ଆମର 170 ଘଣ୍ଟା ପିଲାମାନେ ହେଇଗଲା। ହେଲା, ଏଇ 170 ଘଣ୍ଟା ଯେତେବେଳେ ଗୋଟେ ଘଣ୍ଟା ଗତି କରିଛି ନା, ଏଇ 170 ଘଣ୍ଟା ଯେତେବେଳେ ଗୋଟେ ଘଣ୍ଟା ତାର ଟାଇମ୍ ଲିମିଟ୍ ବଢ଼େଇଛି, ଏଇ 170 ଘଣ୍ଟାରେ ସେ କେତେ ଏରର ଦେଖେଇଛି ପିଲାମାନେ? 408 ସେକେଣ୍ଡର ଏରର ଦେଖେଇଛି। ଏଠି ବା ଦେଖେଇଛି ନା, ଆମର ଟୋଟାଲ କେତେ ବଢ଼ିଯାଇଛି? 6 ମିନିଟ୍ 48 ସେକେଣ୍ଡ ବଢ଼ିଯାଇଛି। ଏଇ 6 ମିନିଟ୍ 48 ସେକେଣ୍ଡକୁ ଯଦି ଆମେ ପିଲାମାନେ ପୁରା ସେକେଣ୍ଡରେ କନଭର୍ଟ କରିବା, ତାହେଲେ ଆମର 408 ସେକେଣ୍ଡ ପିଲାମାନେ ସେ ଏରର ଦେଖେଇଛି। କେତେ ଘଣ୍ଟାରେ ସେ ଏରର ଦେଖେଇଛି? 170 ଘଣ୍ଟାରେ ଏରର ଦେଖେଇଛି। କାରଣ ପ୍ରଥମ ମଣ୍ଡେ ନୁନ୍ରୁ ସେକେଣ୍ଡ ମଣ୍ଡେ ତାର 2 PM ଯାଏ ଏତିକି ଘଣ୍ଟା ଭିତରେ ଏତିକି ଏରର ହିଁ ଦେଖେଇଛି। ଠିକ୍ ଅଛି। ବା ମିନ୍ସ ହେଲା ଯେ 170 ଘଣ୍ଟାରେ ଗୋଟିଏ ଘଣ୍ଟା କେତେ ଏରର ଦେଖେଇଛି ପିଲାମାନେ? 408 ସେକେଣ୍ଡ ପିଲାମାନେ ସେ ଏରର ଦେଖେଇଛି। ଏଇ ତ କାହାର କିଛି ଡାଉଟ୍ ହେବା କଥା ନୁହଁ। ଠିକ୍ ଅଛି। ବା ଯଦି ପିଲାମାନେ, ଗୋଟେ ମିନିଟ୍, କୋଉଠି ଗୋଟେ ଲେଖିବା, ଏଇଠି ଲେଖିଦେବା। ଦେଖ, ଯଦି ପିଲାମାନେ ତମମାନେ ପ୍ରଥମରୁ ଜାଣିଛ ଘଣ୍ଟାଟା କ'ଣ ନା ପ୍ରଥମେ 2 ମିନିଟ୍ ସ୍ଲୋ ଥିଲା, ଯଦି ଆମେ ଏଇ 2 ମିନିଟ୍ଟାକୁ ଯଦି ପିଲାମାନେ କଭର ଅପ୍ କରିଦେବା, ବା ପ୍ରଥମେ ଯେଉଁ 2 ମିନିଟ୍ର ସ୍ଲୋ ଥିଲା, ଏଠୁ 2 ମିନିଟ୍ର ସ୍ଲୋ ଥିଲା, ଏଇ 2 ମିନିଟ୍ଟାକୁ ଯଦି ପିଲାମାନେ ଆମେ କଭର ଅପ୍ କରିଦେବା, ତାହେଲେ ଅବଭିୟସଲି ଆମେ କ'ଣ ଆନ୍ସର ପାଇଯିବା। ତ ଏଇ 2 ମିନିଟ୍ଟାକୁ ଆମେ କେମିତି କଭର କରିବା ନା, ସେଇଟା ଭଲ ଭାବରେ ବୁଝ। 2 ମିନିଟ୍ ପିଲାମାନେ କେତେ ସେକେଣ୍ଡ ପିଲାମାନେ ଆମର? 60 60 120, 120 ସେକେଣ୍ଡ। ଠିକ୍ ଅଛି। 2 ମିନିଟ୍ କେତେ? 120 ସେକେଣ୍ଡ। ଯେତେବେଳେ ସିଏ ପିଲାମାନେ, ଯେତେବେଳେ ଘଣ୍ଟାଟା ଆମର କ'ଣ ନା 408 ସେକେଣ୍ଡର ଏରର ଦେଖାଉଛି, 408 ସେକେଣ୍ଡର ଏରର ଦେଖାଉଛି ନା, ସେତେବେଳେ କେତେ ଘଣ୍ଟା ନେଉଛି ପିଲାମାନେ? 170 ଘଣ୍ଟା ପିଲାମାନେ ଟାଇମ୍ ନେଉଛି। ଠିକ୍ ଅଛି। ଏ 120 ସେକେଣ୍ଡର ଏରର ଦେଖେଇବା ପାଇଁ କେତେ ମିନିଟ୍ର ବା କେତେ ଘଣ୍ଟା ଟାଇମ୍ ନେବ, ସେଇଟା ଯଦି ବାହାର କରିଦେବା, ଆମେ 12ଟା ନୁନ୍ରେ ସେତିକି ସମୟ ମିଶାଇ ଦେଲେ ଆମେ ପରଫେକ୍ଟ ଟାଇମ୍ ପିଲାମାନେ ପାଇଯିବା। ଦେଖ ତ, 120 ସେକେଣ୍ଡ ଅଛି, 120 ସେକେଣ୍ଡ ପାଇଁ କେତେ ଏରର ଦେଖିବା, ଆମେ ସେଇଟା ବାହାର କରିବା। ଦେଖ, ଏଇଠି ମୁଁ କରିଦେଉଛି। 170 ଘଣ୍ଟା ପାଇଁ ଆମ କେତେ ଏରର ପିଲାମାନେ? 408ର ଏରର ଆମେ ପିଲାମାନେ 120 ପାଇଁ ବାହାର କରିବା। ଆମର ପିଲାମାନେ ଆକୁ ଯଦି ଆମେ କାଟିବା, 4ରେ କାଟିଲେ 4 କେ 4, 4 0 0, 4 ଦୁଗୁଣେ 8, 4ରେ କାଟିଲେ 30ରେ କଟିବ। ଆକୁ ଯଦି ଆମେ ଫର୍ଦର 3ରେ କାଟିବେ, 10ରେ କଟିବ। 3ରେ କଟିଲେ 3 ତିରିକି 9, 3 ଚଉ 12। ତ ଉପରେ ଦେଖ, 34ରେ ଯଦି କାଟିବ, କଟୁଛି କି 170ଟା? 34, 4, 4 20 0, 4 ପଞ୍ଚା 20, 5ରେ କଟିବ କି? 4 ପଞ୍ଚା 20, 3 ପଞ୍ଚା 15, 16, 17। ଠିକ୍ ଅଛି। ଏଇଟା 4ରେ ପିଲାମାନେ କଟିଯାଉଛି। ଆମର କେତେରେ କଟୁଛି ପିଲାମାନେ? ଏଇଟା 5ରେ କଟୁଛି ପୁରା। ଏଇଟା 5ରେ କଟୁଛି। 5 ଦଶା 50, 50 ଘଣ୍ଟା। ଆକୁ ଯଦି ଆମେ କଟାକଟି କରିବା, 120 ସେକେଣ୍ଡରେ ଆମର କେତେ ବା 50 ଘଣ୍ଟାରେ ଆମର 120 ସେକେଣ୍ଡର ଏରର ଦେଖେଇବ। ତ ଯଦି ପିଲାମାନେ ଆମେ 2 ମିନିଟ୍ ପଛରୁ 50 ଘଣ୍ଟା ଯଦି ପିଲାମାନେ ପଳେଇ ଆସୁଛେ ନା, ତ ଏରରଟା ଆମର କଭର ହେଇଯିବ। କାରଣ ଆମେ 2 ମିନିଟ୍ ପଛରୁ ଆମର କେତେ ଘଣ୍ଟାର ଏରର ଦେଖୁଛି? 50 ଘଣ୍ଟାର ଏରର। ଯଦି ପିଲାମାନେ ଆମେ ଏରରଟାକୁ କଭର କରିବା ନା ବା ପରଫେକ୍ଟ ଟାଇମ୍ ପାଖରେ ଯଦି ପହଞ୍ଚିବା ନା, ତ ଆମେ କ'ଣ ନା ଘଣ୍ଟାକୁ 50 ଘଣ୍ଟା ଆଗକୁ ଚଲେଇ ଦେଲେ ସେ 2 ମିନିଟ୍ର ଏରରଟା ପିଲାମାନେ କମ୍ପ୍ଲିଟ୍ ହେଇଯିବ। ଠିକ୍ ଅଛି। ତ ପଛରେ କ'ଣ ନା 2 ମିନିଟ୍ ଥିଲା। ଯଦି 12ଟା ପରେ 50 ଘଣ୍ଟା ଆମେ ଆଗକୁ ନେଇଯିବା ନା, ଏଇ ଯୋଉ 2 ମିନିଟ୍ର ଏରରଟା ପିଲାମାନେ ଅଟୋମେଟିକାଲି କଭର ହେଇଯିବ। ବୁଝିଲ କଥା? ତ ଆମେ କ'ଣ କରିବା ପିଲାମାନେ? ଏଇ 12ଟା ନୁନ୍ରେ ଆମେ କ'ଣ କରିବା ପିଲାମାନେ? 50 ଘଣ୍ଟା ଆମେ ମିଶେଇ ଦେବା। ଠିକ୍ ଅଛି। ପ୍ରଥମ ଏଇଟା ପିଲାମାନେ କ'ଣ? ମଣ୍ଡେ 12ଟା ନୁନ୍। ମଣ୍ଡେ 12ଟା ନୁନ୍ରୁ ଆମର ଟ୍ୟୁସଡେ 12ଟା ନୁନ୍ ଯାଏ ଆମର କେତେ ଘଣ୍ଟା କଭର ଅପ୍ ହେଇଗଲା ପିଲାମାନେ? 24 ଘଣ୍ଟା କଭର ହେଇଗଲା। ମଙ୍ଗଳବାରରୁ ବୁଧବାର ବା ୱେଡନେସଡେ ଯାଏ ଆମର ପୁଣି କେତେ ଘଣ୍ଟା କଭର ଅପ୍ ହେଇଯିବ?
24 ଘଣ୍ଟା କଭର ଅପ୍ ହେଇଯିବ, କାରଣ ମଣ୍ଡେ 12ଟା ନୁନ୍ରୁ ଟ୍ୟୁସଡେ 12ଟା ନୁନ୍ ଯାଏ ଆମର 24 ଘଣ୍ଟା କଭର ଅପ୍ ହେଇଗଲା। ୱେଡନେସଡେ 12ଟା ନୁନ୍ ଯାଏ ଆମର କେତେ 24 ଘଣ୍ଟା କଭର ଅପ୍ ହେଇଯିବ। 24 24 କେତେ ହେଇଯିବ? 48 ଘଣ୍ଟା କଭର ହେଇଗଲା, ପ୍ଲସ୍ 2 ଘଣ୍ଟା। 2 ଘଣ୍ଟା ପିଲାମାନେ କ'ଣ? ଏଇଟା ହେଲା ୱେଡନେସଡେ ନୁନ୍ ଅଛି, ପ୍ଲସ୍ 2 ମାନେ କ'ଣ? ୱେଡନେସଡେ, ଠିକ୍ ଅଛି, ୱେଡନେସଡେ 2ଟା ପିଏମ୍ରେ, କାରଣ ୱେଡନେସଡେ ନୁରେ ଆମର 2 ଘଣ୍ଟା ମିଶାଇଦେବା, 2ଟା ପିଏମ୍ରେ ଆମର ପରଫେକ୍ଟ ଟାଇମ୍ ପିଲାମାନେ ଆମର ଶୋ କରୁଥିବ। ଠିକ୍ ଅଛି। ତ କୋଶ୍ଚିନ୍ଟା ନା ଆମର ଲମ୍ବା ନଥିଲା, ଯେହେତୁ ମୁଁ ବୁଝେଇକି ବେଶୀ ଡିଟେଲରେ ବୁଝେଇଲି ବୋଲି ଲମ୍ବା କରିଦେଲି, ନହେଲେ କୋଶ୍ଚିନ୍ଟା ଜମା ଲମ୍ବା ନୁହଁ, ବହୁତ ସର୍ଟକଟ୍ର କୋଶ୍ଚିନ୍। ଥରେ ଦୁଇଥର ଏଇ କୋଶ୍ଚିନ୍ଟାକୁ ପ୍ରାକ୍ଟିସ୍ କରିଦେଲେ ନା, ଏଇଭଳିଆ କୋଶ୍ଚିନ୍ ଥରେ ଦୁଇଥର ପ୍ରାକ୍ଟିସ୍ କରିଦେଲେ ତମର ଏସବୁ କୋଶ୍ଚିନ୍ ଗୁଡ଼ା ନା ପୁରା ଇଜିଲି କରିଦେବ। କୋଉଠି ଅଛି ଅପସନ୍ ଦେଖ, ୱେଡନେସଡେ ଦେଖ ଏଇଠି 2 PM on Wednesday, option number B ହେଲା ଆମର ଆନ୍ସର। ତ କୋଶ୍ଚିନ୍ ଆମର ଭିଡ଼ ନଥିଲା। ମୁଁ ତମମାନଙ୍କୁ ଏତେ ସାରା ଜିନିଷ ଯୋଉ ବସିକି ବୁଝେଇଲି ନା, ସେଇ ଯୋଗୁଁ ତମ କୋଶ୍ଚିନ୍ଟା ଟିକେ ସହଜ କରିବା ପାଇଁ, କାରଣ ଏଇଟା ଗୋଟେ କନସେପଚୁଆଲ କୋଶ୍ଚିନ୍। ତମମାନଙ୍କୁ ଯଦି ସହଜ ନ କରିବି ନା, ତ କିଛି ନା କିଛି ଜାଗାରେ ତମ ଡାଉଟ୍ ରହିଯିବ। ଏଇ ଯୋଉ ବୁଝେଇବା ପାଇଁ ମତେ ଏତେ ସମୟ ଲାଗିଲା, ନହେଲେ କୋଶ୍ଚିନ୍ ଭିଡ଼ ନୁହଁ। ଠିକ୍ ଅଛି, ଚାଲ ଯିବା ପିଲାମାନେ ନେକ୍ସଟ କୋଶ୍ଚିନ୍ କି। ପୁଣି ଏଇଟା ବା ଏଇ ଯୋଉ ପୁଣି ଏଇ ଭିଡ଼ିଓଟା କ'ଣ ନା ଆନାଲିସିସ୍ ଭିଡ଼ିଓ। ଏଇଟା ଯଦି ଖାଲି କୋଶ୍ଚିନ୍ ସଲ୍ଭର ଭିଡ଼ିଓ ହେଇନଥାନ୍ତା ନା, ବା କୋଶ୍ଚିନ୍ ସଲ୍ଭର ଯଦି ଭିଡ଼ିଓ ହେଇଥାନ୍ତା, ତାହେଲେ ମୁଁ ଗୋଟେ କୋଶ୍ଚିନ୍କୁ ଗୋଟେ 2 ମିନିଟ୍ରୁ ଅଧିକ ସମୟ ନ ନେଇକି ଜଲ୍ଦି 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 କରି କରି ଯାଇଥାନ୍ତି। କିଛିଟା କୋଶ୍ଚିନ୍ ଏମିତି ଥାଏ ଯୋଉଟାକୁ 2 ମିନିଟ୍ରୁ 4 ମିନିଟ୍ ଅଧିକ ଲାଗେ, କିନ୍ତୁ ପ୍ରାୟ କୋଶ୍ଚିନ୍କୁ ମୁଁ ରେସିଓ ଫେସିଓ ଲଗେଇକି ପୁରା ଜଲ୍ଦି ଜଲ୍ଦି କରିକି ଯାଇଥାନ୍ତି। କିନ୍ତୁ ଏଇଟା ଯେହେତୁ ଆନାଲିସିସ୍ର ଭିଡ଼ିଓ, ତମମାନଙ୍କୁ ସବୁ ଜିନିଷକୁ ମୁଁ ଡିଟେଲରେ ପଢ଼ଉଛି, ତ ସେଥିପାଇଁ ମୋତେ ଟାଇମ୍ ଲାଗୁଛି। ଠିକ୍ ଅଛି, କେବେ ଭାବିବନି ଯେ ସାର୍ କ'ଣ 15ଟା କୋଶ୍ଚିନ୍ ବୁଝେଇଲେଣି, ଘଣ୍ଟେ କ୍ରସ୍ କରିସାରିଲେଣି। ବୁଝଉଛି ବେଲି ପିଲାମାନେ ଏତେ ସମୟ ଲାଗୁଛି। ଠିକ୍ ଅଛି, ଚାଲ ଏଇ କୋଶ୍ଚିନ୍ଟାକୁ ସଲ୍ଭ କରିବା। କୋଶ୍ଚିନ୍ ନମ୍ବର କ'ଣ ଅଛି? 66। ଦେଖ, what is the sum of two consecutive, ଗୋଟେ ମିନିଟ୍, ସରି, କୋଶ୍ଚିନ୍ ନମ୍ବର 65 ନା, ଗୋଟେ ମିନିଟ୍, ଆକୁ ଇରେଜ୍ କରିଦେବା। ଦେଖ, I think ଆପଣମାନେ ନୋଟ୍ ବନେଇ ଦେଇଥିବେ। ଯଦି ନୋଟ୍ ବନେଇନାହାନ୍ତି, ଟିକେ ନାକୁ ଟିକେ ସେକେଣ୍ଡ ପଛକୁ ଯାଇକି ନୋଟ୍ ବନେଇ ଦିଅନ୍ତୁ। ଦେଖନ୍ତୁ, 65 ଦେଖନ୍ତୁ, a number was divided successively in order to divided କେତେ ହେଇଥିଲା ପିଲାମାନେ? 4 ଫାଷ୍ଟ କଲେ, 4 ଡିଭାଇଡ୍ କଲେ, ତାର 5 ଡିଭାଇଡ୍ କଲେ, ତାର 6 ଡିଭାଇଡ୍ କଲେ। ରିମାଇଣ୍ଡର ପିଲାମାନେ ଆମକୁ କ'ଣ କ'ଣ ମିଳିଥିଲା? ଗୋଟେ ମିଳିଥିଲା 2, ଗୋଟେ ମିଳିଥିଲା 3, ଗୋଟେ ମିଳିଥିଲା 4। ପ୍ରଥମେ 4 ଡିଭାଇଡ୍ କଲେ, ତାପରେ ପିଲାମାନେ 5 ଡିଭାଇଡ୍ କଲେ, ତାପରେ ପିଲାମାନେ 6 ଡିଭାଇଡ୍ କଲେ। 4 ଡିଭାଇଡ୍ କଲା ପରେ ରିମାଇଣ୍ଡର ଆମକୁ କେତେ ମିଳିଥିଲା? 2। 5 ଡିଭାଇଡ୍ କଲେ ରିମାଇଣ୍ଡର ମିଳିଥିଲା 3, 6 ଡିଭାଇଡ୍ କଲେ ପିଲାମାନେ ରିମାଇଣ୍ଡର ମିଳିଥିଲା 4। ଏଇ ଟାଇପ୍ର କୋଶ୍ଚିନ୍ଟା ବା ଏଇ ଟାଇପ୍ର କୋଶ୍ଚିନ୍ରେ ପିଲାମାନେ କେଉଁ କନସେପ୍ଟ ପିଲାମାନେ ୟୁଜ୍ ହେଇଛି? ଏଇଟା ଗୋଟେ ଡିଭିଜିବିଲିଟିର ଗୋଟେ ବା ଡିଭିଜିବିଲିଟି ଚାପ୍ଟର ପିଲାମାନେ ଏଇଟା ଗୋଟେ କୋଶ୍ଚିନ୍। ଆଉ ଏଇ ଯେଉଁ କନସେପ୍ଟଟା ହେଲା, ଏଇଟା ହେଲା ସକ୍ସେସିଭ ଡିଭିଜନ କନସେପ୍ଟ। ଗୋଟେ ମିନିଟ୍, କନସେପ୍ଟ ବା ସକ୍ସେସିଭ ଡିଭିଜନ କନସେପ୍ଟର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟାଇପ୍ର କୋଶ୍ଚିନ୍ଟା। ଠିକ୍ ଅଛି, ଦେଖ, ତମମାନଙ୍କୁ ଡାଇରେକ୍ଟ ଏଠି ବୁଝାଉଛି। ଦେଖ, ଯେତେବେଳେ ତମମାନେ ସକ୍ସେସିଭ ଡିଭିଜନ କନସେପ୍ଟର ଯେତେବେଳେ କୋଶ୍ଚିନ୍ ଗୁଡ଼ା କରିବ ନା, ବା ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ କରିବ ନା, ସବୁବେଳେ ମନେ ରଖିଥାଅ ପଛ ଆଡ଼ୁ ହିଁ କାଲକୁଲେସନଟା ହେବ, କେବେ ହେଲେ ଆଗ ଆଡ଼ୁ କାଲକୁଲେସନ ହେବନି। ପଛ ଆଡ଼ୁ କାଲକୁଲେସନ ଯାଇକି ଆମେ ଫାଇନାଲ ନମ୍ବର ପାଖରେ ଆମେ ପହଞ୍ଚିବା। ତା ମିନିଂ କ'ଣ? ତା ମିନିଂ ଯଦି ଆମେ ନା ବୁଝିବା ନା, ତ ବହୁତ ବଡ଼ ପିଲାମାନେ ଭିଡ଼ିଓ ହେଇଯିବ। ଆହୁରି ଆକୁ ଏଇ ଯେଉଁ ସକ୍ସେସିଭ ଡିଭିଜନ କନସେପ୍ଟ ବୁଝିବାକୁ ନା ମୋତେ ମିନିମମ୍ ଟୁ ମିନିମମ୍ 15 ମିନିଟ୍ ଦରକାର। ତ ମୋତେ କାହିଁ ଲାଗୁନି ଏଇ ଯେଉଁ ଆନାଲିସିସ୍ ଭିଡ଼ିଓରେ ଏଇ 15 ମିନିଟ୍ଟା ଏଇଠି ୱେଷ୍ଟ କରିବାଟା ମୋତେ କାହିଁ ଠିକ୍ ଲାଗୁନି। ତମମାନଙ୍କୁ ଯେତେବେଳେ ମୁଁ ଡିଭିଜିବିଲିଟି ଯେତେବେଳେ ପଢ଼େଇବି ନା, ଡିଭିଜିବିଲିଟି କ'ଣ ସବୁ ଯେତେବେଳେ ପଢ଼େଇବି, ସେଇ ଟାଇପ୍ରେ ସକ୍ସେସିଭ ଡିଭିଜନ କନସେପ୍ଟରେ ମୁଁ ବହୁତ ସାରା କୋଶ୍ଚିନ୍ ଏଥର ପ୍ରାକ୍ଟିସ୍ କରେଇବି। କିନ୍ତୁ ଏବେ କ'ଣ ନା ଆମେ ଏଇ ଜିନିଷଟା ଗୋଟେ ସ୍କିପ୍ କରିକି ଆମେ ଡାଇରେକ୍ଟ କୋଶ୍ଚିନ୍ଟା ଗୋଟେ ଭଲ ଭାବରେ ସଲ୍ଭ କରିବା। ଯେଉଁମାନେ ବୁଝିଛନ୍ତି ସେମାନେ ମୋ କଥାଟାକୁ ରିଲେଟ୍ କରିପାରୁଥିବେ, କାରଣ ଅଲରେଡ଼ି ପିଲାମାନେ ଗୋଟେ ଗୋଟେ କୋଶ୍ଚିନ୍କୁ ମୁଁ 5 ମିନିଟ୍ 7 ମିନିଟ୍ ଲେଖା ବୁଝାଉଛି। ତ ତମେ ଭାବ ଥରେ ଏମିତି ହେଲେ ଏଇ ଭିଡ଼ିଓଟା କେତେ ଲମ୍ବା ହେଇଯିବ। ଦେଖ, ଅଲରେଡ଼ି ତ ଲମ୍ବା ହେଇଗଲାଣି, ଗୋଟେ ଆୱାର କ୍ରସ୍ କରିସାରିଲାଣି। ଆମେ ଦେଢ଼ ଘଣ୍ଟା ପାଖାପାଖି କରି ଭିଡ଼ିଓଟାକୁ ବନ୍ଦ କରିବା। ନେକ୍ସଟ ପାର୍ଟରେ ପିଲାମାନେ ବାକି ବଳକା କୋଶ୍ଚିନ୍ ଗୁଡ଼ା କରିବା। ଦେଖ, ଆମେ କ'ଣ କରିବା ନା ଏଇ ଟାଇପ୍ର କୋଶ୍ଚିନ୍ ଗୁଡ଼ାକୁ ଆମେ କେମିତି ପିଲାମାନେ କରିବା? ପଛ ଆଡ଼ୁ କାଲକୁଲେସନ୍ କରିବା। ତ ମନେ ରଖ ସବୁଠାରୁ ଲାଷ୍ଟକୁ ଯେଉଁଟା ଭାଗଫଳ ମିଳିଲା, ଏଇଟା ମୁଁ ଲେଖିଦେଉଛି ଲେଟ୍ ଲାଷ୍ଟ, ଆମର ଲାଷ୍ଟ ଭାଗଫଳ ମୁଁ କହିଦେଉଛି, ଲାଷ୍ଟ ଭାଗଫଳ ବା କୋଶ୍ଚିନ୍ ବୋଲି କହିପାରିବେ। ଭାଗଫଳଟା ହେଲା 1। ଠିକ୍ ଅଛି। ତ ପିଲାମାନେ ଦେଖ, ସବା ଲାଷ୍ଟ ପିଲାମାନେ ଆମର ଡିଭାଇଡ୍ ଆମେ କ'ଣ କରିଥିଲେ? 6 ଡିଭାଇଡ୍ କରିଥିଲେ, ଆଉ ଲାଷ୍ଟ ରିମାଇଣ୍ଡର କ'ଣ ଥିଲା? 4 ଥିଲା। ତ ଆମର ଲାଷ୍ଟ ପିଲାମାନେ ଆମର ତିନିଟା ଷ୍ଟେପ୍ରେ ଡିଭାଇଡ୍ ହେଇଛି। ତ ସବୁଠୁ ଲାଷ୍ଟ ଷ୍ଟେପ୍ରେ ଆମର କୋଶ୍ଚେନ୍ କ'ଣ ଥିଲା? କୋଶ୍ଚେନ୍ ପିଲାମାନେ ଆମେ 1 ନେଇଯାଇଛେ। ଠିକ୍ ଅଛି, ଯଦି କୋଶ୍ଚେନ୍ 1 ନେଇଯାଇଛେ, ଆମେ ଲାଷ୍ଟ ଷ୍ଟେପ୍ରୁ ଆମେ କ'ଣ ଯିବା? ସେକେଣ୍ଡ ଷ୍ଟେପ୍କୁ ଯିବା। ସେକେଣ୍ଡ ଷ୍ଟେପ୍ରୁ ଆମେ କ'ଣ ବାହାର କରିବା? କୋଶ୍ଚେନ୍ ବାହାର କରିବା। ସେକେଣ୍ଡ ଷ୍ଟେପ୍ର କୋଶ୍ଚେନ୍ ପାଇଁ ଆମେ ତାହେଲେ କ'ଣ କରିବା ପିଲାମାନେ? ଦେଖ, ତାର ଫର୍ମୁଲା ପକାଇଦେବା। ଫର୍ମୁଲା କ'ଣ ହେବ ପିଲାମାନେ? ଆମର ଫର୍ମୁଲା ହେବ divisor into quotient, divisor into quotient plus remainder। ଠିକ୍ ଅଛି, divisor plus quotient Plus reminder. ଠିକ୍ ଅଛି। ଏବେ ଦେଖ ପିଲାମାନେ ଆମର, ହଁ, ଏବେ ଦେଖ, ପ୍ରିଭିୟସ୍ ଭାଗଫଳ ପାଖକୁ ଯିବା। ତ ଆମେ କ'ଣ କରିବା ପିଲାମାନେ? ଦେଖ, ଏଠି ପିଲାମାନେ ଲାଷ୍ଟକୁ କ'ଣ ଡିଭାଇଡ୍ ହେଇଛି ଆମର? 6 ଡିଭାଇଡ୍ ହେଇଛି। 6 ଇଣ୍ଟୁ ଆମେ କ'ଣ ନା ଭାଗଫଳ ଆମେ କେତେ ନେଇଛେ? 1 ନେଇଛେ। 6 ଇଣ୍ଟୁ 1 ପ୍ଲସ୍ ରିମାଇଣ୍ଡର ପିଲାମାନେ ଆମେ କେତେ ନେବା ପିଲାମାନେ? ଆମ ରିମାଇଣ୍ଡର କେତେ ଥିଲା ଲାଷ୍ଟକୁ? 4 ଥିଲା। ପ୍ଲସ୍ 4 ନେଇଯିବା। ଆମେ ପ୍ରିଭିୟସ୍ ବା ସେକେଣ୍ଡ ଷ୍ଟେପ୍ର ଭାଗଫଳଟା ଆମେ ପାଇଯିବା। 6 କେ 6, 6 4 10। ତ 10 ହେଇଯିବ କ'ଣ ଆମର ପ୍ରିଭିୟସ୍ ବା ସେକେଣ୍ଡ ଷ୍ଟେପ୍ର ନମ୍ବର ଏଇଠୁ ଏଇଟା। ଠିକ୍ ଅଛି। ବା ଥାର୍ଡ ଷ୍ଟେପ୍ ପରେ ସେକେଣ୍ଡ ଷ୍ଟେପ୍କୁ ଆମେ ନମ୍ବର ମିଳିଯିବା। ସେକେଣ୍ଡ ଷ୍ଟେପ୍କୁ ଆମେ କୁଆଡ଼େ ଯିବା? ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଫାର୍ଷ୍ଟ ଷ୍ଟେପ୍କୁ ଯିବା। ଫାର୍ଷ୍ଟ ଷ୍ଟେପ୍ର ଆମେ ନମ୍ବରଟା ପାଇବା ଦରକାର। ତ ଫାର୍ଷ୍ଟ ଷ୍ଟେପ୍ର ନମ୍ବରଟା ପରେ ଆମେ ଫାଇନାଲ୍ ନମ୍ବରଟା ପାଇବା ନା। ତ ଫାର୍ଷ୍ଟ ଷ୍ଟେପ୍ର ନମ୍ବର ପାଇଁ ଆମେ କ'ଣ କରିବା? ଉପରକୁ ଯିବା। ତ 10ଟା ଆମର କ'ଣ ଭାଗଫଳ। 10ଟା ଯଦି ଭାଗଫଳ ରୂପେ ଆମେ ୟୁଜ୍ କରିବା, ତ ସେକେଣ୍ଡ ଡିଭିଜନରେ ଆମେ କ'ଣ ପାଇବା ପିଲାମାନେ? ବା ସେକେଣ୍ଡଲି ଆମର ଯେଉଁ ଡିଭିଜନ ହେଇଥିଲା, ସେଇ ଟାଇମ୍ରେ ଆମ କ'ଣ ହେଇଥିଲା? ଏଠି ଦେଖ, 5 ଆମେ ଡିଭାଇଡ୍ କରିଛେ। ତ 5 ଇଣ୍ଟୁ ଏଠି ପିଲାମାନେ ଭାଗଫଳ କେତେ ପାଇଛେ? 10 ପାଇଛେ। 5 ଇଣ୍ଟୁ 10 ପ୍ଲସ୍ ଆମର ରିମାଇଣ୍ଡର ପିଲାମାନେ କେତେ ପାଇଥିଲେ? 3 ପାଇଥିଲେ। 5 ଇଣ୍ଟୁ 10 ପ୍ଲସ୍ 3 ଆମର କେତେ ହେଇଯିବ? 53 ହେଇଯିବ। 53ଟା କ'ଣ ଆମର ହେଲା ସେକେଣ୍ଡ ବା ଫାର୍ଷ୍ଟ ଷ୍ଟେପ୍ର। ଏଇଟା ମୁଁ କହିଦେଉଛି, ସେକେଣ୍ଡ ଷ୍ଟେପ୍ ନେବ, ଏଇଟା ହେଲା ଫାର୍ଷ୍ଟ ଷ୍ଟେପ୍ର ନମ୍ବର। ଠିକ୍ ଅଛି। ଏବେ ଚାଲ ଫାଇନାଲ ଷ୍ଟେପ୍କୁ ଯିବା, କାରଣ ଆମକୁ ତିନି ଥର କରିବାର ଅଛି ନା। ଥରେ ଆମେ କରିଥିଲେ, ଏଇଟା ଦୁଇ ଥର କରିଥିଲେ। ତିନି ଥର ପିଲାମାନେ ଆମେ କ'ଣ 4 ପିଲାମାନେ ନେବା? କ'ଣ 4 ଆମେ ନେଇଯିବା, ଡିଭାଇଜରକୁ 4 ନେଇଯିବା। ତ ଏଇଟା ହେଲା ଫାଇନାଲ ଷ୍ଟେପ୍। ଦେଖ, ତାପରେ ଆନ୍ସର ବାହାରି ପଡ଼ିବ। ଫାଇନାଲ ଷ୍ଟେପ୍ ନେଇଯିବା, ତାପରେ ଆନ୍ସର ବାହାରି ପଡ଼ିବ। ଫାଇନାଲ ଷ୍ଟେପ୍ରେ ଦେଖ, ଆମର କ'ଣ ଡିଭାଇଡ୍ ହେଇଥିଲା? 4 ଡିଭାଇଡ୍ ହେଇଥିଲା। ତ 4 ଇଣ୍ଟୁ ଆମକୁ ନମ୍ବରଟା କେତେ ମିଳିଛି? 53 ମିଳିଛି। ରିମାଇଣ୍ଡର ବେଳକୁ ରିମାଇଣ୍ଡର କେତେ ଥିଲା ପିଲାମାନେ? 2 ଥିଲା ରିମାଇଣ୍ଡର। ତ ଆମେ କ'ଣ କରିବା? 2 ପିଲାମାନେ ମିଶାଇଦେବା। ତ 53 ଇଏ ହେଲା 4, 4 ତିରିକି 12, 2, 4 5 20, 1, 21, 2 1 2 ପ୍ଲସ୍ 2, ତ କେତେ ହେଇଯିବ? 214 ହେଲା ଆମର ଆନ୍ସର। ଠିକ୍ ଅଛି। କୁଆଡ଼େ ଗଲା ବା ସେଇ ଯେଉଁ ନମ୍ବରଟା, ଏଇଟା ହେଲା ପିଲାମାନେ ସେଇ ନମ୍ବରଟା, ଯେଉଁଥିରେ କି ଆମେ ପ୍ରଥମେ ପିଲାମାନେ କ'ଣ ଡିଭାଇଡ୍ କରିଥିଲେ? 4 ଡିଭାଇଡ୍ କରିଥିଲେ, ଆମକୁ 2 ରିମାଇଣ୍ଡର ମିଳିଥିଲା। ତାପରେ ଯେତିକି ନମ୍ବର ଆମେ ବଳିଥିଲା, ସେଇ ନମ୍ବର ପିଲାମାନେ ଆମେ କ'ଣ କରିଥିଲେ? ପିଲାମାନେ ଆମେ ଯେଉଁ 53ରେ ଆମେ କ'ଣ କରିଥିଲେ ପିଲାମାନେ? 5 ଡିଭାଇଡ୍ କରିଥିଲେ, 3 ପିଲାମାନେ ରିମାଇଣ୍ଡର ମିଳିଥିଲା। ତ ଏଇଭଳିଆ ଭାବେ ଏଇ ସାଇକେଲଟା ପିଲାମାନେ ଚାଲିଥିଲା। ତ ଆନ୍ସର କ'ଣ ହେଇଯିବ? ଅପସନ୍ ନମ୍ବର ଏ ହେଲା ସେଇ ନମ୍ବରଟା, ଏଇଟା ହେଲା ଆନ୍ସର। ଠିକ୍ ଅଛି। ଚାଲ ଯିବା ପିଲାମାନେ ନେକ୍ସଟ ନମ୍ବରକୁ ବା ନେକ୍ସଟ କ୍ୱେଶ୍ଚିନ୍ କି। ଦ କ୍ୱେଶ୍ଚିନ୍ ନମ୍ବର 66 ଦେଖ କ'ଣ ଅଛି। ଲେଖା ହେଇଛି, "What is the sum of two consecutive even number? The difference of the square is 84." ଏଇ କ୍ୱେଶ୍ଚିନ୍ର ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ଯଦି ପିଲାମାନେ ଦୁଇଟି କନଜୁଗେଟିଭ୍ ଇଭେନ୍ ନମ୍ବର ଆଣ୍ଡ ତାଙ୍କର ଡିଫରେନ୍ସର ସ୍କୋୟାର ଯଦି ସବୁବେଳେ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଆଉ ଥରେ ଦେଖ। ଆର ପିଲାମାନେ ଗୋଟେ ସିମ୍ପଲ୍ ଫର୍ମୁଲା ଅଛି। ଦୁଇଟି କନଜୁଗେଟିଭ୍ ଇଭେନ୍ ନମ୍ବର ଆଉ ତାଙ୍କର ଡିଫରେନ୍ସର ସ୍କୋୟାର ଯଦି ସବୁବେଳେ ଇକ୍ୱାଲ୍ ଥାଏ, ବା ସରି, ଯଦି ସବୁବେଳେ ପିଲାମାନେ ଥାଏ, ଗୋଟେ ମିନିଟ୍, ଦୁଇଟା କନଜୁଗେଟିଭ୍ ଇଭେନ୍ ନମ୍ବର ସମ୍ ଆଣ୍ଡ ଦୁଇଟା କନଜୁଗେଟିଭ୍ ସ୍କୋୟାର। ହଁ, ଆର ପିଲାମାନେ ଗୋଟେ ସିମ୍ପଲ୍ ଫର୍ମୁଲା। ପିଲାମାନେ ଗୋଟେ କଥା ମନେ ରଖ, ଦୁଇଟି କନଜୁଗେଟିଭ୍ ଇଭେନ୍ ନମ୍ବର ଆଉ ତାଙ୍କର ଡିଫରେନ୍ସର ସ୍କୋୟାର, ଦୁଇଟି କନଜୁଗେଟିଭ୍ ଇଭେନ୍ ନମ୍ବର ତାଙ୍କର ଡିଫରେନ୍ସର ସ୍କୋୟାର ପିଲାମାନେ କାହା ସହ ପିଲାମାନେ ସମାନ? ତାଙ୍କର ପିଲାମାନେ ତାଙ୍କ ସମର ଦୁଇ ଗୁଣା ସହ ସବୁବେଳେ ସମାନ। ଏଠି ମୁଁ ଲେଖିଦେଉଛି ଡିଫରେନ୍ସ, ଏଇଟା ଟିକେ ଭଲସେ ଲେଖିଦେବା। ଦେଖ, ଡିଫରେନ୍ସ ଅଫ୍ ସ୍କୋୟାର ବା ଦୁଇଟି କନଜୁଗେଟିଭ୍ ଇଭେନ୍ ନମ୍ବରର ତାଙ୍କ ସ୍କୋୟାର ପିଲାମାନେ ଡିଫରେନ୍ସଟା କାହା ସହ ପିଲାମାନେ ସମାନ? 2 into sum of the number, ଆ ସହ ପିଲାମାନେ ସମାନ। ଠିକ୍ ଅଛି। ଏବେ ଦେଖ, ଆମର ଡିଫରେନ୍ସର ସ୍କୋୟାର ପିଲାମାନେ ଆମକୁ କେତେ ଦେଇଛି? ପିଲାମାନେ ଆମକୁ ଦେଇଛି 84। 2 into sum of ସ୍କୋୟାରର ମୁଁ ଏକ୍ସ ଲେଖିଦେଉଛି, ଦୁଇରେ କାଟିଲେ କେତେ ହେଇଯିବ? ଇଏ ହେଇଯିବ ପିଲାମାନେ 42। ଏଇ 42ଟା ହେଲା ଆମର ଆନ୍ସର। ଠିକ୍ ଅଛି। ଏ ଫର୍ମୁଲାଟା ପକେଇକି ବି ତମମାନେ ଆନ୍ସର ବାହାର କରିପାରିବ, କିନ୍ତୁ ତମକୁ ବେସିକ୍ ମେଥଡ଼ ବି ବୁଝେଇ ଦେଉଛି। ଦେଖ, ଦୁଇଟା କନଜୁଗେଟିଭ୍ ଇଭେନ୍ ନମ୍ବର, ଗୋଟିଏ ହେଲା ସପୋଜ ଏକ୍ସ, ଆଉ ଯଦି ଗୋଟେ କେତେ ହେବ? ଆଉ ଗୋଟେ ହେଇଯିବ ଏକ୍ସ ପ୍ଲସ୍ 2, କାରଣ ଇଭେନ୍ ନମ୍ବର ନା, ଇଭେନ୍ ନମ୍ବର ଡିଫରେନ୍ସ କେତେ ଥାଏ? 2 ଥାଏ। ଆଙ୍କର ଡିଫରେନ୍ସର ସ୍କୋୟାରଟା ପିଲାମାନେ କେତେ? 84। ତ ଦେଖ, ଆଙ୍କର ସ୍କୋୟାରଟା ପିଲାମାନେ କେତେ ରହିବ? ଇଏ ରହିଯିବ ଏକ୍ସ ପ୍ଲସ୍ 2 ଆର ସ୍କୋୟାର ମାଇନସ୍ ଏକ୍ସର ସ୍କୋୟାର। ଏଇ ଦୁଇଟାକର ଡିଫରେନ୍ସ କେତେ ପିଲାମାନେ? 84। ଠିକ୍ ଅଛି। ତମମାନେ ଏଇଟାକୁ ଦେଖ, ଏଇଟା ହେଲା a square minus b square। A square minus b square formula କ'ଣ? ଏ ପ୍ଲସ୍ ବି, ଆଉ ଗୋଟେ ହେଇଯିବ କ'ଣ? ଏ ମାଇନସ୍ ବି ହେଇଯିବ। ଏଠି ଏ ପିଲାମାନେ କେତେ? ଏକ୍ସ ପ୍ଲସ୍ 2ର ସ୍କୋୟାର ଅଛି, ତ ମୁଁ ଏଠି ଲେଖିଦେଉଛି ଏକ୍ସ ପ୍ଲସ୍ 2ର, ସରି, ଏ ପିଲାମାନେ ଏଠି କେତେ? ଏକ୍ସ ପ୍ଲସ୍ 2। ଏଠି ମୁଁ ଲେଖିଦେଉଛି x plus 2 plus x, x plus 2, x plus 2 minus x ହେବ ନା। ଗୋଟେ ମିନିଟ୍। ଏ ମାଇନସ୍ ବିର whole square, a square, a plus b, a minus b। A plus b କେତେ ହେଇଯିବ ପିଲାମାନେ? ଏକ୍ସ ପ୍ଲସ୍ 2 ଇଣ୍ଟୁ ଏକ୍ସ ଏଇଟା ହେଇଯିବ, into a minus b, x plus 2 minus x ହେଇଯିବ। ତ ମାଇନସ୍ ଏକ୍ସ ପ୍ଲସ୍ ଏ କଟିଯିବ। ଏଠି ଦେଖ, ଇଏ ହେଇଯିବ ପିଲାମାନେ କେତେ? ଏକ୍ସ ଆଉ x, x plus 2, sorry, a plus b, a minus b, a minus b ଗଲା, ଏଇଟା ପ୍ଲସ୍ ରହିବ ନା, A plus B, A minus B। ଇଏ ହେଇଯିବ କେତେ? 2x plus 2 into ପିଲାମାନେ 2। ତ 2 ଦୁଗୁଣେ ଇଏ କେତେ ହେଇଯିବ? 4 ହେଇଯିବ। ତାପରେ ଇଏ ହେଇଯିବ 4x। 4 plus 4x is equal to ଆମର କେତେ ହେଇଯିବ? 84। 4x is equal to କେତେ ହେଇଯିବ? 80। ଏକ୍ସ is equal to ଆମର କେତେ ହେଇଯିବ? 20। ଯଦି ଏକ୍ସ ବା ଗୋଟିଏ ନମ୍ବର ଯଦି 20 ହେଲା, ନେକ୍ସଟ ନମ୍ବରଟା କେତେ? 2 ଅଧିକ। ତ ନେକ୍ସଟ ନମ୍ବରଟା କେତେ ହେଇଯିବ? ଏଇଟା ହେଲା ଯଦି ଫାର୍ଷ୍ଟ ନମ୍ବର, ସେକେଣ୍ଡ ନମ୍ବରଟା କେତେ ହେଇଯିବ ପିଲାମାନେ? ସେକେଣ୍ଡ ନମ୍ବରଟା ହେଇଯିବ 20 ପ୍ଲସ୍ 2 କେତେ ହେଇଯିବ? 22 ହେଇଯିବ। ତ ଦୁଇଟାଙ୍କ ନମ୍ବର ସମଷ୍ଟି କେତେ ହେବ? 20 ପ୍ଲସ୍ 22 ବା 20 ପ୍ଲସ୍ 22, ଦୁଇଟା ମିଶିଲେ କେତେ ହେଇଯିବ? 42 ହେଇଯିବ। ଏଇଟା ହେଲା ଆନ୍ସର। କେଉଁଠି ଅଛି? ଅପସନ୍ ନମ୍ବର ସି ହେଲା ଆମର ଆନ୍ସର। ଠିକ୍ ଅଛି, ତମମାନଙ୍କୁ ଦୁଇଟି ମେଥଡ଼ ବୁଝେଇଦେଲି, ତମର ଇଚ୍ଛା, ତମେ ଯେଉଁ ମେଥଡ଼ରେ ବି କରିପାରିବ। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 67 ଦେଖ। A boy read 3 by 8 of a book on one day and 4 by 5th of the remainder on the another day. If there are 30 pages, ବା ଯଦି ସେ ବୁକ୍ରେ ପିଲାମାନେ କେତେ 30 ପେଜ୍ ଅଛି, ଯେଉଁଟାକି ଆମେ ଅନରିଡ୍ କରିଛେ, how many pages did the book contain? ଏତିକି ୱାନ୍ ଡେ କରିଛି, ଏତିକି ରିମାଇଣ୍ଡର ଅଦର ଡେ, ମାନେ ବଳକାଟା ଆମେ ବାହାର କରିବା ବା ରିମେନିଂ ଆମେ ବାହାର କରିବା। ଠିକ୍ ଅଛି, ଦେଖ, 3/8 ଭାଗ ପଢ଼ିଦେଲା ବା 3/8 ଭାଗ ସେ ପଢ଼ି ଦେଇଛି ବା 8 ଭାଗରୁ ସେ 3 ଭାଗ ସେ ପଢ଼ି ଦେଇଛି। ବଳକା ତାହେଲେ କେତେ ଭାଗ ରହିଯାଇଥିବ? 5 ଭାଗ ରହିଯାଇଥିବ, କାରଣ ଟୋଟାଲ ହେଲା 8 ଭାଗ, ସେ 8 ଭାଗରୁ ସେ 3 ଭାଗ ପଢ଼ି ଦେଇଛି। ତାହେଲେ ବଳକା କେତେ ଭାଗ ରହିଯାଇଛି? 5/8 ଭାଗ ବଳକା ରହିଯାଇଛି। ଏଇଟା ହେଲା ଫାର୍ଷ୍ଟ ଡେରେ ପିଲାମାନେ, ଏଇଟା ଫାର୍ଷ୍ଟ ଡେରେ ପିଲାମାନେ ସେ ପଢ଼ି ଦେଇଛି ଏତିକି। ସେକେଣ୍ଡ ଡେରେ ପିଲାମାନେ କ'ଣ ହେଇଛି? ଯେତିକି ବଳକା ଥିଲା ତାର ପିଲାମାନେ 4 ଇଣ୍ଟୁ 5 ଭାଗ ପଢ଼ି ଦେଇଛି। ଯେତିକି ବଳକା ଅଛି ତାର 4/5 ଭାଗ ପଢ଼ି ଦେଇଛି। 4/5 ଭାଗ ସେ ପଢ଼ି ଦେଇଛି। ଯଦି 5 ଭାଗରୁ ସେ 4 ଭାଗ ପଢ଼ି ଦେଇଛି, ତାହେଲେ ବଳକା କେତେ ଅଛି? ଗୋଟେ ଭାଗ। କେତେରୁ? 5 ଭାଗରୁ, ବା ଯେତିକି ଭାଗ ଥିଲା ସେଥିରୁ ଆଉ ଗୋଟେରୁ 5 ଭାଗ ପିଲାମାନେ ବଳକା ଅଛି। ଟୋଟାଲ ପିଲାମାନେ କେତିକି ରିମାଇଣ୍ଡର ଅଛି ପିଲାମାନେ? 30ଟା ପେଜ୍। ଆର ବା ଏତିକିର ଭ୍ୟାଲୁ ପିଲାମାନେ କେତେ ହେଲା? 30 ପେଜ୍ ପିଲାମାନେ ବଳକା ଅଛି। କାରଣ ପ୍ରଥମେ ପିଲାମାନେ ଏତିକି ବଳକା ଥିଲା, ତାଠୁ ପିଲାମାନେ ଏତିକି ବଳକା ରହିଲା, ଆଉ ଟୋଟାଲ ବଳକା ପିଲାମାନେ ଆମର 30 ଅଛି। କାଟାକୁଟି କରିଦେବା। 5ରେ କାଟିଲେ 5 ଛଅ 30, 8 ପଞ୍ଚା 40, 6 ଛଅ ପିଲାମାନେ 24, ତ 240 ହେଲା ଟୋଟାଲ ପେଜେସ୍। କେଉଁଠି ଅଛି ପିଲାମାନେ? ଅପସନ୍ ନମ୍ବର ଏ ହେଲା ଆମର ଆନ୍ସର। ଠିକ୍ ଅଛି, ଏଇଟା ଗୋଟେ ପରସେଣ୍ଟେଜର ଗୋଟେ ବଢ଼ିଆ କ୍ୱେଶ୍ଚିନ୍ଟା। ଆମେ ଯେତେବେଳେ ପରସେଣ୍ଟେଜର କ୍ଲାସ୍ ଯେତେବେଳେ ଡିସ୍କସନ୍ କରିବା, ଏଇ ବେସିକ୍ ଲେଭେଲର କ୍ୱେଶ୍ଚିନ୍ ଗୁଡ଼ା ବି ଆମେ ବହୁତ ଭଲ ଭାବରେ ଡିସ୍କସନ୍ କରୁଥିବା। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। କ୍ୱେଶ୍ଚିନ୍ ନମ୍ବର 68 ଦେଖ ପିଲାମାନେ। One year ago, Pramila was four time as old as her daughter Sakshi. 6 year hence, Pramila age will exceed her daughter age by 9 year. The ratio of present age of Pramila and daughter ଆମକୁ ପଚାରିଛି, ପ୍ରେଜେଣ୍ଟ ଏଜ୍ ପଚାରିଛି। ଠିକ୍ ଅଛି, ତମମାନେ ଜାଣିଛ ସବୁବେଳେ ଯେତେବେଳେ ତମେ ଏଜ୍ର ପ୍ରୋବ୍ଲେମ୍ ଗୁଡ଼ା ସଲ୍ଭ କରୁଥିବ ବା ଏଜ୍ର ଯେତେବେଳେ ବି ତମେ ପ୍ରୋବ୍ଲେମ୍ ସଲ୍ଭ କରୁଥିବ, ଗୋଟେ ଜିନିଷ ତମ ମାଇଣ୍ଡ ରହିବା ଦରକାର ଯେ ଦୁଇ ଜଣଙ୍କ ଭିତରେ ସବୁବେଳେ ଏଜ୍ ଗ୍ୟାପ୍ଟା ନା କନଷ୍ଟାଣ୍ଟ ହିଁ ରହିବ। ତମେ ଆଉ ତମ ସାନ ଭାଇଙ୍କ ଭିତରେ ଯେଉଁ ଏଜ୍ ଗ୍ୟାପ୍ଟା ବା ତମେ ଆଉ ତମ ବାପାଙ୍କ ଭିତରେ, ତମେ ଆଉ ତମ ମାଆଙ୍କ ଭିତରେ ଯେଉଁ ଏଜ୍ ଗ୍ୟାପ୍ଟା ଆଜି ଅଛି, 10 ବର୍ଷ ପରେ ବି ସେ ଏଜ୍ ଗ୍ୟାପ୍ଟା ରହିବ, 10 ବର୍ଷ ପୂର୍ବରୁ ବି ସେ ଏଜ୍ ଗ୍ୟାପ୍ଟା ଥିଲା। ଠିକ୍ ଅଛି, ଏଜ୍ ଗ୍ୟାପ୍ ପିଲାମାନେ ଏଠି ପିଲାମାନେ କିଛି ଚେଞ୍ଜେସ୍ ହେବନି। ଏଠି ଦେଖ, 6 ବର୍ଷ ପରେ ବା 6 year hence Pramila age will exceed her daughter age କେତେ? 9 ବର୍ଷ। ବା ପ୍ରମିଳା ଆଉ ତା ଡଟର ଏଜ୍ର ପିଲାମାନେ ଡିଫରେନ୍ସ ଆମର କେତେ? 9 ବର୍ଷ ପିଲାମାନେ। ମିନ୍ସ ପ୍ରମିଳା ତାର ଯେଉଁ ଝିଅ ଅଛି, ତା ନାଁ ହେଲା ସାକ୍ଷୀ, ତାଠୁ ସବୁବେଳେ କ'ଣ ନା 9 ବର୍ଷ ସିଏ ବଡ଼ ରହିବ। ଠିକ୍ ଅଛି, ବା ଏଠି ଆମ କ୍ୱେଶ୍ଚନ କରିଦେଇ 6 ବର୍ଷ ତାଙ୍କ ଏଜ୍ ଗ୍ୟାପ୍ଟା କେତେ ଅଛି? 9 ବର୍ଷ ଅଛି। ତ ଦେଖ, କ୍ୱେଶ୍ଚିନ୍ ଆମକୁ ଦେଇଛି ପ୍ରମିଳା, ଏଠି ହେଲା ଡଟର। ଠିକ୍ ଅଛି, ପ୍ରମିଳା ଆଉ ଗୋଟେ ହେଲା ତା ଡଟର। ଦେଖ, Pramila was four time as old as daughter Sakshi 6 year ପୂର୍ବେ, ମାନେ 6 ବର୍ଷ, ସରି, ଗୋଟେ ବର୍ଷ ପୂର୍ବେ ପ୍ରମିଳା ଆଉ ତା ଝିଅର ଯେଉଁ ରେସିଓଟା କେତେ? 4 ଆଉ 1ର ରେସିଓ। ଏଇଟା ହେଲା ପିଲାମାନେ ପ୍ରେଜେଣ୍ଟ। ପ୍ରେଜେଣ୍ଟରୁ ୱାନ୍ ଇୟର ପରେ, ୱାନ୍ ଇୟର ହେନ୍ସରେ ପ୍ରମିଳା ଯଦି ପିଲାମାନେ ଫୋର୍ ଟାଇମ୍ ହେଲା, ତା ଡଟର ଏଜ୍ କେତେ ହେଇଯିବ? ୱାନ୍ ଟାଇମ୍ ଲେଖା ହେଇଛି ନା, Pramila was four times as old as her daughter. ତ ପ୍ରମିଳାର ଏଜ୍ ଯଦି 4 ହୁଏ, ତା ଡଟର ଏଜ୍ କେତେ ହେଇଯିବ? 1 ହେଇଯିବ। ବା 1ର 4 ଗୁଣା କେତେ? 4। ଆଙ୍କ ଦୁଇ ଜଣଙ୍କର ଏଜ୍ ଗ୍ୟାପ୍ଟା ଦେଖ କେତେ ୟୁନିଟ୍ ପିଲାମାନେ? 3 ୟୁନିଟ୍। ଆଉ ସବୁବେଳେ କହିଛି ତାଙ୍କର ଏଜ୍ ଗ୍ୟାପ୍ ପିଲାମାନେ ସମାନ ରହିବ ବା 3 ୟୁନିଟ୍ର ଭ୍ୟାଲୁ ଆମର କେତେ? 9। ଯଦି 3 ୟୁନିଟ୍ର ଭ୍ୟାଲୁ 9, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଯିବ? 3 ହେଇଯିବ, କାରଣ 3 ତିରିକି 9, 3 ହେଇଯିବ। ତାହେଲେ ଏଇ 4 ୟୁନିଟ୍ର ଭ୍ୟାଲୁ କେତେ? 4 ତିରିକି ପିଲାମାନେ 12, 12 ବର୍ଷ, 12 ବର୍ଷ ତାର। ଆଉ ତା ଡଟର ପିଲାମାନେ ଏଜ୍ କେତେ? 3 ବର୍ଷ। ଠିକ୍ ଅଛି, ଏଇଟା କ'ଣ ନା ୱାନ୍ ଇୟର ପୂର୍ବେ, ୱାନ୍ ଇୟର ପୂର୍ବେ ପ୍ରମିଳାର ଏଜ୍ ଥିଲା 12 ବର୍ଷ, ତା ଡଟର ଏଜ୍ ଥିଲା 3 ବର୍ଷ। ଗୋଟେ ବର୍ଷ ପରେ ତାଙ୍କ ଏଜ୍ କେତେ ହେଇଯିବ ପିଲା? 12 ପ୍ଲସ୍ 1 କେତେ ହେଇଯିବ? 13 ବର୍ଷ ହେଇଯିବ। ଏଠି ପିଲାମାନେ 3 ପ୍ଲସ୍ 1 ପିଲାମାନେ କେତେ ହେଇଯିବ? 4 ବର୍ଷ ହେଇଯିବ। ଠିକ୍ ଅଛି, ଏଇଟା ହେଲା ପ୍ରମିଳାର ଏଜ୍, ଏଇଟା ହେଲା ପିଲାମାନେ ତାର ଡଟର ଏଜ୍, ଏଇଟା ହେଲା ପ୍ରେଜେଣ୍ଟ। ଆମ ପିଲାମାନେ କ'ଣ ପଚାରିଛି ପିଲାମାନେ? ପ୍ରେଜେଣ୍ଟ ରେସିଓ ପଚାରିଛି। ପ୍ରେଜେଣ୍ଟ ରେସିଓ କ'ଣ? 13 ଆଉ 4 ହେଲା ଆମର ଆନ୍ସର। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। 69 ନମ୍ବର କ୍ୱେଶ୍ଚିନ୍ଟା ଦେଖ କ'ଣ ଅଛି।
A contract is to be completed 46 ଡେରେ। କେତେ ଜଣ ଲୋକ କାମ କରିବେ ପିଲାମାନେ? 117 ଜଣ ଲୋକ କାମ କରିକି ସେଇ କଣ୍ଟ୍ରାକ୍ଟଟାକୁ କମ୍ପ୍ଲିଟ୍ କରିବେ। ସେମାନେ ପିଲାମାନେ କେତେ ଯାଏଁ କାମ କରିଛନ୍ତି? 8 ଘଣ୍ଟା ଲେଖାଏଁ କାମ କରିଛନ୍ତି ପର୍ ଡେ ବା ପର୍ ଡେ 8 ଘଣ୍ଟା ଲେଖାଏଁ କାମ କରିଛନ୍ତି। 33 ଦିନ ପରେ କ'ଣ ହେଇଛି ନା 4/7 ବା 4/7 portion of the କାମ ପିଲାମାନେ କମ୍ପ୍ଲିଟ୍ ହେଇଛି। How many additional men to be employed so that work may complete in time, each man working 9 hour a day? ଏଇଟା ଗୋଟେ MDH by double ଏଇ କନସେପ୍ଟର ପିଲାମାନେ କ୍ୱେଶ୍ଚିନ୍। ଦେଖ, ପ୍ରଥମେ ପିଲାମାନେ କେତେ ଲୋକ ପିଲାମାନେ କାମ କରିଛନ୍ତି? 117 ଜଣ ଲୋକ ପିଲାମାନେ କାମ କରିଛନ୍ତି। କେତେ ଦିନ ଯାଏ ପିଲାମାନେ କାମ କରୁଛନ୍ତି? 33 ଦିନ ଯାଏ କାମ କରୁଛନ୍ତି। 33 ଦିନ ଯାଏ କାମ କରୁଛନ୍ତି। କେତେ ଘଣ୍ଟା ଲେଖେ ଦିନକୁ? 8 ଘଣ୍ଟା ଲେଖେ କାମ କରୁଛନ୍ତି। ଡିଭାଇଡେଡ୍ ବାଇ ଟୋଟାଲ କାମର କେତେ ଭାଗ କରୁଛନ୍ତି? ଚାରି ଭାଗରେ କରୁଛନ୍ତି। ଟୋଟାଲ କାମ ଯଦି 7 ହେଲା, ଚାରି ଭାଗ କାମ କରିଦେଇଛନ୍ତି। ଠିକ୍ ଅଛି। ଯଦି ଟୋଟାଲ କାମର ସାତ ଭାଗ କାମ କରିଦେଇ, ସରି, ଯଦି ଟୋଟାଲ କାମର ଚାରି ଭାଗ କାମ କରିଦେଇଛନ୍ତି, ତାହେଲେ ବଳା କାମ କେତେ ଅଛି ପିଲାମାନେ? ତିନି ଭାଗ ଅଛି। କାରଣ 7ରୁ 4 ଗଲେ କେତେ ରହିବ? ତିନି ଭାଗ କାମ ରହିବ। ସାତ ଭାଗର ତିନି ଭାଗ କାମ ଅଛି କରିବା ପାଇଁ। ଲେଖାଯାଇଛି ହାଉ ମେନି ଆଡିସନାଲ ମେନ୍। ତାହେଲେ ଆମେ ମେନ୍ ବାହାର କରିବା। ମେନ୍ ଜାଗାରେ ଏକ୍ସ ନେଇଯାଉଛି। ଏମ୍ପ୍ଲଏଡ୍ କରିବା so that completed in time. In ଟାଇମ୍ରେ କମ୍ପ୍ଲିଟ୍ ହେବ। ଦେଖ, ପ୍ରଥମେ 46 ଦିନ କାମ ଦିଆହେଇଥିଲା ବା 46 ଦିନ କାମ କରିବାକୁ କୁହାହେଇଥିଲା। 33 ଦିନ କାମ ହେଇଯାଇଛି। ତ 46 ଆଉ 33 ଆର ଡିଫରେନ୍ସ କେତେ ହେଇଯିବ? 3 1, ମାନେ ଆଉ 13 ଦିନ କାମ ଅଛି ବା 13 ଦିନ ଭିତରେ ସେମାନେ କମ୍ପ୍ଲିଟ୍ କରିବେ। କାରଣ ଟୋଟାଲ ମିଶିଲେ 46 ଦିନ ତାଙ୍କୁ କାମଟାକୁ କମ୍ପ୍ଲିଟ୍ କରିକି ଦେବାର ଅଛି। ଏବେ ଦେଖ, ସେମାନେ କେତେ ଘଣ୍ଟା କାମ କରିବେ ଦିନକୁ? 9 ଘଣ୍ଟା ଲେଖେ କାମ କରିବେ। ଠିକ୍ ଅଛି। 9ରେ ଯଦି ପିଲାମାନେ ଆମେ କାଟିବା, ଦେଖ, 3 କାଟିଲେ 3 ତିରିକି 9, 3 କାଟିଲେ 11ରେ ପିଲାମାନେ କଟିବ। ଏଠି ଦେଖ, 13ରେ କାଟିଲେ 13 ନୂଆ ପିଲାମାନେ 117ରେ କଟିବ। ଏଠି ଦେଖ, 7କୁ 7 ତଳେ କ୍ୟାନସଲ୍ ଆଉଟ୍ ହେଇଗଲା, 3କୁ 3 କ୍ୟାନସଲ୍ ଆଉଟ୍ ହେଇଗଲା। ତାହେଲେ 4କୁ କାଟିଲେ 4 ଦୁଗୁଣେ 8। 9 ଇଣ୍ଟୁ 11 କେତେ ହେଇଯିବ? 99। 99 ଇଣ୍ଟୁ 2, 9 ଦୁଗୁଣେ 18, 9 ଦୁଗୁଣେ 18 ଏକ 19, 198। ପ୍ରଥମେ ପିଲାମାନେ ଲୋକ କେତେ ଥିଲେ ପିଲାମାନେ? 117 ଜଣ ଲୋକ ଥିଲେ। 117 ଜଣ ଲୋକ ଥିଲେ। ଏବେ ପିଲାମାନେ ବଢ଼ିକି କେତେ ହେଇଛନ୍ତି? 198 ଜଣ ଲୋକ ହେଇଛନ୍ତି। ତାହେଲେ ବଢ଼ିଛନ୍ତି କେତେ? 81 ଜଣ ଲୋକ ବଢ଼ିଛନ୍ତି। କେଉଁଠି ଅଛି? ଅପସନ୍ ନମ୍ବର ସି ହେଲା ଆମର ଆନ୍ସର। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ କି। ଏଇଟା ବହୁତ ଇଜି କ୍ୱେଶ୍ଚିନ୍ ଥିଲା ନା, ତ ଆଉ କିଛି ମୁଁ ଏକ୍ସପ୍ଲେନ୍ ବେଶୀ କରୁନି। ଚାଲ ଯିବା ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 70 ଦେଖ। କ୍ୱେଶ୍ଚିନ୍ ନମ୍ବର 70 କ'ଣ ଅଛି? ଏ 70 ନମ୍ବର କ୍ୱେଶ୍ଚିନ୍ଟା, ଏଇଟା ହେଲା ଲାଷ୍ଟ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ଟା କରିକି ଆଜିର ଭିଡ଼ିଓଟାକୁ ଏଣ୍ଡ କରିବା। ବାକି ଯେଉଁ ଅଲଗା ଭିଡ଼ିଓ ଗୁଡ଼ା ଆସିବ ବା ଆପର ଯେଉଁ ନେକ୍ସଟ ପାର୍ଟରେ ବାକି 30ଟା କ୍ୱେଶ୍ଚିନ୍କୁ ଡିସ୍କସନ୍ କରିକି ଆମର OPSC ASO, ଯେଉଁଟାକି ଆମର ଅଡ଼ିଟର, ସରି, ଆଡ଼ଭୋକେଟ୍ ଜେନେରାଲ ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ମ୍ୟାଥ୍ ପେପରଟାକୁ ଆମେ କମ୍ପ୍ଲିଟ୍ କରିବା। ଠିକ୍ ଅଛି। ତ ଚାଲ ପିଲାମାନେ ଦେଖ, 70 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଅଛି? Robert is travelling on a cycle and has calculated to reach a point A. କେତେ ସମୟରେ ପିଲାମାନେ? 2ଟା ପିଏମ୍ରେ ପହଞ୍ଚିବ। ଯଦି ସିଏ କ'ଣ କରିବ ନା ତାର 10 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଏ ବା 10 କିଲୋମିଟର ପର ଆୱାରରେ ଯଦି ସେ ଯିବ ନା, ସେ 2ଟା ପିଏମ୍ରେ ପିଲାମାନେ ପହଞ୍ଚିବ। କେଉଁଠି? ପଏଣ୍ଟ ଏରେ ପହଞ୍ଚିଯିବ। ଯଦି ପିଲାମାନେ ସିଏ 12ଟା ନୁନ୍ରେ ଯଦି ରିଚ୍ କରୁଛି ନା, ତାହେଲେ ତା ସ୍ପିଡ଼ ସେ କେତେ ବଢ଼ିବାକୁ ପଡ଼ିବ ପିଲାମାନେ? 15 କିଲୋମିଟର ପର ଆୱାର ତା ସ୍ପିଡ଼ଟାକୁ ବଢ଼ିବାକୁ ପଡ଼ିବ। At what speed must he travel to reach a point 1 ପିଏମ୍ରେ ପିଲାମାନେ ସେ ପହଞ୍ଚିବ? ଠିକ୍ ଅଛି। ମନେ ରଖ, ଯେତେବେଳେ କୌଣସି ପର୍ଟିକୁଲାର ଟାଇମ୍ର ଗ୍ୟାପ୍ରେ ବା ଠିକ୍ ମିଡିଲ୍ ଟାଇମ୍ ଯଦି ଆମକୁ ପଚାରେ ବା ମିଡିଲ୍ ଟାଇମ୍ରେ ଯଦି ସ୍ପିଡ୍ ବାହାର କରିବାକୁ କହେ, ମାନେ ପର୍ଟିକୁଲାର ଟାଇମ୍ ମାନେ କର, ଯେମିତିକି ଏଠି ଦେଖ, ଆମର ଏଠି ପ୍ରଥମେ କ'ଣ 12 ନୁନ୍ ଅଛି। 12 ନୁନ୍ ନ ଲେଖିକି ମୁଁ ଡାଇରେକ୍ଟ ଲେଖିଦେଉଛି 12 PM। 12 PM ଅଛି, 12 PM ଅଛି। 12 PM ପରେ କେତେ ଅଛି? 2 PM ଅଛି। ଏ 12 ପିଏମ୍ରେ ସେ ପିଲାମାନେ କେତେବେଳେ ପହଞ୍ଚିବ? ଯଦି ସେ 15 କିଲୋମିଟର ପର ଆୱାରରେ ଯଦି ଯାଏ। 2 ପିଏମ୍ରେ ସେ କେତେବେଳେ ପହଞ୍ଚିବ ପିଲାମାନେ? ଯଦି ସେ 10 କିଲୋମିଟର ପର ଆୱାରରେ ଯଦି ସେ ଯିବ, ତାହେଲେ ସେ 2 ପିଏମ୍ରେ ପିଲାମାନେ ସେ ପହଞ୍ଚିବ। ଠିକ୍ ଅଛି। ଦେଖ, ଏଠି ପିଲାମାନେ କ'ଣ ହେଇଛି ନା, ମୁଁ ପଚାରିଛି ସେ 1 ପିଏମ୍ରେ, 1 ପିଏମ୍ରେ ସେ ପହଞ୍ଚିବା ପାଇଁ ସେ କେତେ ସ୍ପିଡ଼ରେ ପିଲାମାନେ ଯିବା ଦରକାର। ଠିକ୍ ଅଛି। ତ ଏଇ ଯେଉଁ କେସ୍ଟା ହେଲା ବା ଯେତେବେଳେ କୌଣସି ପର୍ଟିକୁଲାର ଟାଇମ୍ ଗ୍ୟାପ୍ର ଠିକ୍ ମିଡିଲ୍ ଟାଇମ୍ଟା ପଚାରିବ, ଏଇଟା ଦେଖ, ପର୍ଟିକୁଲାର ଟାଇମ୍ ଗ୍ୟାପ୍ଟା କେତେ? 12ଟାରୁ 2ଟା, ତା ମିଡିଲ୍ ଟାଇମ୍ଟା କେତେ? 1 PM। Middle ଟାଇମ୍ଟା ହିଁ ପଚାରିବ, ମାନେ ପର୍ଟିକୁଲାର ଟାଇମ୍ଟା ପଚାରିବ। ଯେମିତିକି 1 ପିଏମ୍ଟା କ'ଣ? 12ଟା ନୁନ୍ ଆଉ 2ଟା PM ବା ଠିକ୍ ମଝିର ଟାଇମ୍ଟା କ'ଣ? 1 PM। ସେଇ କେସ୍ରେ ଯଦି ଆମେ ସ୍ପିଡ୍ ବାହାର କରିବା, ତାହେଲେ ପିଲାମାନେ କ'ଣ କରିବା ବା ସ୍ପିଡ୍ ବାହାର କରିବା ବା ଦୁଇଟି ଟାଇମ୍ର ସ୍ପିଡ୍ ଯଦି ଦିଆହେଇଥିବ, ମଝି ଟାଇମ୍ର ସ୍ପିଡ୍ଟା ଯଦି ଆମେ ବାହାର କରିବା, ସେଇ ଟାଇମ୍ରେ ଆମେ ଗୋଟେ ହାରମୋନିକ୍ ମିନ୍ର ଫର୍ମୁଲା ପକେଇବା। ହାରମୋନିକ୍ ମିନ୍ ମାନେ କ'ଣ ପିଲାମାନେ? ଆପଣଙ୍କର ଫର୍ମୁଲାଟା ହେଲା 2xy divided by x plus y। X ମାନେ କ'ଣ? ପ୍ରଥମ ସ୍ପିଡ୍। ଦେଖ, ପ୍ରଥମ ସ୍ପିଡ୍ ଅଛି କେତେ ଅଛି ପିଲାମାନେ? 15 kilometre per hour। 2 into 15 kilometre per hour into 10 kilometre per hour, 10 kilometre per hour divided by x plus y। 15 plus 10 କେତେ ହେଇଯିବ? 25 ହେଇଯିବ। 5ରେ କାଟିଲେ 5 ତିରିକି 15, 5ରେ କାଟିଲେ 5 ପଞ୍ଚା ପିଲାମାନେ 25। ତ 5ରେ କାଟିଲେ 5 ଦୁଗୁଣେ 10, ତ 3 ଦୁଗୁଣେ 6, 6 ଦୁଗୁଣେ 12, ତ 12 କିଲୋମିଟର ପର ଆୱାର। ଏଇଟା କ'ଣ ହେଇଯିବ ଆନ୍ସର? କେଉଁଠି ଅଛି 12 କିଲୋମିଟର ପର ଆୱାର? ଏଇଟା ହେଇଯିବ ଆନ୍ସର।
ଠିକ୍ ଅଛି। ଏଇଟା ତ ହେଲା ପିଲାମାନେ ଫର୍ମୁଲା। ଏଇଟା କ'ଣ ନା ଏଇଟା ହେଲା ଫର୍ମୁଲା। ତ ମୁଁ କେତେବେଳେ ବି ଫର୍ମୁଲାରେ ରେକମେଣ୍ଡ କରେନି ବା କେବେ ହେଲେ ଫର୍ମୁଲାକୁ ତମେ ମନେ ରଖିଦିଅ ବା ଘୋଷି ଦିଅ, ତମେ କୋଶ୍ଚିନ୍ କରିଦେବ, ସେଇଟା ମୁଁ କେବେ ରେକମେଣ୍ଡ କରେନି। କିନ୍ତୁ ଯଦି ତମେମାନେ ସବୁବେଳେ ବା ବହୁତ ସାରା କୋଶ୍ଚିନ୍ ଯେତେବେଳେ ପ୍ରାକ୍ଟିସ୍ କରିବ ନା, ଏଇ ଫର୍ମୁଲାଟା ଅଟୋମେଟିକାଲି ତମର ମନେ ରହିଯାଇଥାଏ। ତ ସେଇ ଯୋଗୁଁ ଫର୍ମୁଲାରେ ପ୍ରଥମେ ମୁଁ କରିଦେଲି। ଏବେ ଦେଖ, ଆମେ ବେସିକ୍ ବା ରେସିଓ ମେଥଡ଼ରେ କରିବା। ରେସିଓ ମେଥଡ଼ରେ ଆମେ କରିବା। ଦେଖ, ଏଠି ପିଲାମାନେ ଡିଷ୍ଟାନ୍ସଟା କନଷ୍ଟାଣ୍ଟ ଅଛି, କାରଣ ରବଟ ଯେଉଁ ଟ୍ରାଭେଲିଂ କରୁଛି, ତା ସାଇକେଲରୁ ଗୋଟିଏ ଜାଗାରେ ଯେଉଁ ପହଞ୍ଚିବା, ଯେଉଁ ପଏଣ୍ଟରେ ପହଞ୍ଚି, ସେ ପଏଣ୍ଟର ଡିଷ୍ଟାନ୍ସ ପିଲାମାନେ ସେମ୍ ଅଛି ବା କନଷ୍ଟାଣ୍ଟ ଅଛି। ଯେମିତିକି ରବଟ ଯଦି 15 କିଲୋମିଟର ପର ଆୱାର ଯଦି ପିଲାମାନେ ଗତି କରୁଛି ନା, ତାହେଲେ ସେ କେତେରେ ପହଞ୍ଚିବ? 12ଟାରେ ପହଞ୍ଚିବ। ମାନେ ସେମ୍ ଡିଷ୍ଟାନ୍ସକୁ କଭର କରିବା ତ 12ଟା ଲାଗିବ, 12ଟା ପିଏମ୍ରେ ସେ ପହଞ୍ଚିବ। ଯଦି ସେ 10 କିଲୋମିଟର ପର ଆୱାରରେ ଗଲା, ତାହେଲେ ତାକୁ 2 ଘଣ୍ଟା ଅଧିକ ଲାଗିଯାଉଛି, ମାନେ କେତେ? 2 ପିଏମ୍ରେ ପିଲାମାନେ ସେ ପହଞ୍ଚିବ। ଠିକ୍ ଅଛି। କିନ୍ତୁ ଡିଷ୍ଟାନ୍ସଟା ସେମ୍ ନା, ସେ ସେମ୍ ଡିଷ୍ଟାନ୍ସକୁ ହିଁ କଭର କରୁଛି ନା। ଯଦି ଡିଷ୍ଟାନ୍ସଟା ଯଦି ସେମ୍ ଥାଏ ନା, ତାହେଲେ ଆମର ଟାଇମ୍ଟା କାହାର ପିଲାମାନେ ଇନଭର୍ସଲି ପ୍ରପୋର୍ସନାଲ ହେଇଯିବ? ସ୍ପିଡ୍ର। ଠିକ୍ ଅଛି। ବା ଟାଇମ୍ର ଓଲଟାଟା ସ୍ପିଡ୍ ହେଇଯିବ। ତ ଆମେ ଟାଇମ୍ର ରେସିଓଟା ଆମେ ପିଲାମାନେ ମିଳିଛି ନାଇଁ, ସରି, ଆମକୁ ସ୍ପିଡ୍ର ରେସିଓ ବା ସ୍ପିଡ୍ ପିଲାମାନେ ଆମକୁ ଜଣାଅଛି। ସ୍ପିଡ୍ ପ୍ରଥମେ ପିଲାମାନେ ସେ କେତେରେ ଯାଉଥିଲା ପିଲାମାନେ? 10 କିଲୋମିଟର ପର ଆୱାର ଯାଉଥିଲା। ତାପରେ ପିଲାମାନେ କେତେରେ ସେ ଗଲା? 15 କିଲୋମିଟର ପର ଆୱାରରେ ଗଲା। ଆକୁ କାଟିଲେ ଇଏ 2ରେ କଟିବ, ଆକୁ କାଟିଲେ ଇଏ 3ରେ କଟିବ। ତ ଆମର ଟାଇମ୍ଟା ପିଲାମାନେ ଉଲ୍ଟା ହେଇଯିବ। ସ୍ପିଡ୍ର ଉଲ୍ଟା କ'ଣ? ଟାଇମ୍। ଟାଇମ୍ଟା ତାହେଲେ ଆମର ଉଲ୍ଟା ହେଇଯିବ। ଟାଇମ୍ ପିଲାମାନେ କ'ଣ ହେଇଯିବ ପିଲାମାନେ? 3ରୁ 2 ହେଇଯିବ। ଠିକ୍ ଅଛି। ୟାଙ୍କ ଭିତରେ ଗ୍ୟାପ୍ଟା ପିଲାମାନେ କେତେ? 1 ୟୁନିଟ୍। ଏ 1 ୟୁନିଟ୍ର ଭାଲୁ କେତେ? 2 ଆୱାର। 2 ଆୱାର ପିଲାମାନେ କ'ଣ ପାଇଁ? କାରଣ ଦେଖ, 12ଟାରୁ 2ଟା ମଧ୍ୟରେ ଗ୍ୟାପ୍ଟା ଆମର କେତେ? 2 ଆୱାର ଅଛି କି ନାହିଁ? ଠିକ୍ ଅଛି। ତ ଗୋଟେ ୟୁନିଟ୍ର ଭାଲୁ ହେଲା କେତେ? 2 ଆୱାର। ତ 3 ୟୁନିଟ୍ର ଭାଲୁ କେତେ ହେଇଯିବ? 6 ଆୱାର। 2 ୟୁନିଟ୍ର ଭାଲୁ ପିଲାମାନେ କେତେ ହେଇଯିବ ପିଲାମାନେ? 4 ଆୱାର। ଠିକ୍ ଅଛି। ତ ଏଠି ପିଲାମାନେ ଏଇ ଯୋଉ 6 ଆୱାର ଆଉ 4 ଆୱାର କ'ଣ ଭଲ ଭାବରେ ଡେସ୍କ୍ରାଇବ୍ କରି ବୁଝେଇ ଦେଉଛି, ତାପରେ ଆଗକୁ ବଢ଼ିବି। ତମେ ଭାବନି ଯେ ମୁଁ ସବୁ ଜିନିଷକୁ ଏମିତି ଉପରେ ଉପରେ କରିଦେବି। ସବୁବେଳେ ମନେ ରଖିଥାଅ, ମୁଁ ଯେତେବେଳେ ଏମିତି ଏକ୍ସପ୍ଲେନ୍ ଭିଡ଼ିଓ ଆଣିବି ନା, ସବୁବେଳେ ଏକ୍ସପ୍ଲେନ୍ ଲେଖା ହେଇଛି ବା ଡିଟେଲ୍ ଆନାଲିସିସ୍ ଯଦି ଲେଖା ହେଇଥିବ ନା ଥମ୍ବନେଲ୍ରେ, ତ ଜାଣ ଯେ ମୁଁ ସବୁତିକ ଜିନିଷକୁ ଡିଟେଲ୍ ଆନାଲିସିସ୍ ହିଁ କରିବି। ତ ସେଥିପାଇଁ ସବୁତିକ ପଏଣ୍ଟକୁ ହିଁ ମୁଁ କହିବି। ତ ଯେତେ ସମୟ ଲାଗୁ ବା ଯେତେ ସମୟ ଲାଗୁ ପଛେ, ମୋର ସେଇଟା ଟାଇମ୍କୁ ମୋତେ ଫରକ ପଡ଼େନି, କିନ୍ତୁ ମୁଁ ସବୁ ଜିନିଷକୁ ଡିଟେଲରେ ପଢ଼େଇବି। ସେଇଟା ହିଁ ମୋର ଷ୍ଟାଇଲ୍। ଦେଖ, ଏଠି ପିଲା ଯେଉଁ 6 ଆୱାର ଲେଖାଯାଇଛି, କ'ଣ ପାଇଁ ଲେଖା ହେଇଛି? ଦେଖ, ଯେତେବେଳେ ଗୋଟେ ଲୋକ ଯେତେବେଳେ 12ଟାରେ ଯାଇକି ପହଞ୍ଚେ ବା 12ଟାରେ ଯାଇକି ପହଞ୍ଚେ, ତାକୁ ପିଲାମାନେ କେତେ ସମୟ ଲାଗେ? 4 ଆୱାର ଲାଗେ। ଆଉ ସେ କେତେ ସ୍ପିଡ଼ରେ ଯାଏ ପିଲାମାନେ? ସେ ଯାଏ 10 କିଲୋମିଟର, ସରି, ସେ ଯାଏ 15 କିଲୋମିଟର ପର ଆୱାରରେ ପିଲାମାନେ ସେ ଯାଏ। ଯଦି ସେ ଲୋକଟା ଗୋଟେରେ ଯାଇକି ପହଞ୍ଚିବ, ଯଦି ସେ ପିଲାଟା ଗୋଟେରେ ଯାଇକି ପହଞ୍ଚିବ, ତାହେଲେ ତାକୁ କେତେ ସମୟ ଲାଗିବ? ଅବଶ୍ୟ କଥା 5 ଆୱାର ଲାଗିବ। କାରଣ 5 ଆୱାର ଲାଗୁଛି ବେଲି ତାକୁ 2ଟାରେ ପହଞ୍ଚିଲା ବେଳକୁ ତାକୁ କେତେ ସମୟ ଲାଗୁଛି ପିଲାମାନେ? 4 ଆୱାର ଲାଗୁଛି। ବୁଝିଲ ଟିକେ ଲଜିକଟା କ'ଣ? ଯଦି ଗୋଟେ ଲୋକ 12ଟାରେ ଯଦି 4 ଘଣ୍ଟାରେ ପହଞ୍ଚୁଛି, ଗୋଟେରେ ପିଲାମାନେ କେତେ ସମୟରେ ପହଞ୍ଚିବ? 5 ଘଣ୍ଟାରେ ପହଞ୍ଚିବ। 12ଟାରେ ପିଲାମାନେ କେତେ ସମୟରେ ପହଞ୍ଚିବ? 4 ଘଣ୍ଟାରେ ପହଞ୍ଚିବ। ଠିକ୍ ଅଛି। ତ ଏଠି ପିଲାମାନେ ଆମର ସ୍ପିଡ୍ ପିଲାମାନେ କେତେ ଅଛି? ଯୋଉ 2ଟାରେ ପହଞ୍ଚିବାକୁ ଗଲେ 4 ଘଣ୍ଟାରେ, ତ ଏଠି ସ୍ପିଡ୍ ଅଛି 10 କିଲୋମିଟର ପର ଆୱାର। ଠିକ୍ ଅଛି। ଆମକୁ ମଝିଟା ପଚାରିଛି ବୋଲି ଆମେ ଆଭରେଜ ନେଇକି 12 କିଲୋମିଟର ପର ଆୱାର ବାହାର କରିଦେଲେ ବି ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମେ କ'ଣ ନା ଯେହେତୁ ରେସିଓ ମେଥଡ଼ କରୁଛେ, ତ ତମମାନଙ୍କୁ ବୁଝିବା ଆମର ଦାୟିତ୍ୱ। ତ ଏଠି ଦେଖ, ଏଠି ପିଲାମାନେ ଆମେ ପୁରା ମାନେ ଲଜିକ୍ ମେଥଡ଼ ଯିବା। ଦେଖ, ଏଠି ପିଲାମାନେ ଆମେ ଆମର ପିଲାମାନେ କ'ଣ ବାହାର କରିବା? ପିଲାମାନେ ସ୍ପିଡ୍ ବାହାର କରିବା। ସ୍ପିଡ୍ ବାହାର କରିବା କ'ଣ ପିଲାମାନେ? Distance by time. ଏଠି ଡିଷ୍ଟାନ୍ସ କେତେ? ଟୋଟାଲ ଡିଷ୍ଟାନ୍ସ କେତେ ହବ? ଦେଖ, ପ୍ରଥମେ ପିଲାମାନେ ଦେଖ, ଆମର ପ୍ରଥମ କେସ୍ରେ ସେ ସ୍ପିଡ୍ ପିଲାମାନେ କେତେ ଯାଉଛି ପିଲାମାନେ? ଏଇଠି ବାହାର କରୁଛି ଦେଖ। ପ୍ରଥମେ ଏଇଟା ପିଲାମାନେ, ଏଇଟା 6 ଘଣ୍ଟା ଲାଗିବ ନା, ଏଇଟା 4 ଘଣ୍ଟା ଲେଖିଦେଇଛି, ଏଇଟା 6 ଘଣ୍ଟା ଲାଗିବ ହେଲା, 6 ଆୱାର ଲାଗିବ। ଦେଖ, ଏଇଠି ଦେଖ, 6 ଆୱାର ପିଲାମାନେ ତାର କେତେ ଟାଇମ୍? ଏଠି ପିଲାମାନେ କ'ଣ ସ୍ପିଡ୍, ଟାଇମ୍ ଇଣ୍ଟୁ ସ୍ପିଡ୍ କେତେ ହେଇଯିବ? ଡିଷ୍ଟାନ୍ସ। ତ ଡିଷ୍ଟାନ୍ସ ପିଲାମାନେ ଦେଖ, 6 ଦଶା 60, ତ ଟୋଟାଲ ଡିଷ୍ଟାନ୍ସ ହେଲା 60। ଟାଇମ୍ ପିଲାମାନେ କେତେ ସମୟ ଲାଗିବ ପିଲାମାନେ? ଟାଇମ୍ଟା ପିଲାମାନେ ଦେଖ, 5 ଘଣ୍ଟା ପିଲାମାନେ ଲାଗିବ, କାରଣ ଗୋଟେରେ ପହଞ୍ଚିବାକୁ ଗଲେ ତାକୁ 5 ଘଣ୍ଟା ଲାଗିବ। ତ 60 ବାଇ 5 ମାନେ 12 କିଲୋମିଟର ପର ଆୱାର ସେ ସ୍ପିଡ଼ରେ ଯିବା ଦରକାର। ତ କୋଉଠି ଅଛି? ଅପସନ୍ ନମ୍ବର ସିରେ ପିଲାମାନେ ଆନ୍ସର ଅଛି। ଆଉ ମୁଁ ପଚାରିଛି ନା, ସେ ଗୋଟେରେ ପହଞ୍ଚିବା ପାଇଁ ତାକୁ କେତେ ସ୍ପିଡ଼ରେ ସେ ଯିବା ଦରକାର, ବା ଗୋଟେରେ ଏଠି ଲେଖା ହେଇଛି କୋଶ୍ଚିନ୍ ଦେଖ, ସେ 1 ପିଏମ୍ରେ ପହଞ୍ଚିବା ପାଇଁ ତାକୁ କେତେ ସ୍ପିଡ଼ରେ ଦେବା ଦରକାର? 1 ପିଏମ୍ରେ ଯିବା ପାଇଁ ତାକୁ ଟାଇମ୍ ପିଲାମାନେ 5 ଘଣ୍ଟା ଲାଗୁଛି, ଡିଷ୍ଟାନ୍ସ ପିଲାମାନେ 60, ତ 60 ବାଇ 5, 12 କିଲୋମିଟର ପର ଆୱାରରେ ଗଲେ ସିଏ ଠିକ୍ ପିଲାମାନେ 1 ପିଏମ୍ରେ ପହଞ୍ଚିବ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ ସବୁତିକ କୋଶ୍ଚିନ୍ ପାଖାପାଖି ଆଜି ପିଲାମାନେ ପାଖାପାଖି କେତେଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲି? 20ଟା କୋଶ୍ଚିନ୍ ମୁଁ ଡିସ୍କସନ୍ କଲି। ଯଦି ଆପଣମାନଙ୍କୁ ମୋର ଏକ୍ସପ୍ଲେନ୍ ଭିଡ଼ିଓଟା ସତରେ ଭଲ ଲାଗିଥାଏ ନା, ତାହେଲେ ପିଲାମାନେ ଗୋଟେ ଲାଇକ୍ ଆଉ ସେୟାର ପିଲାମାନେ ଯେମିତି ହେଲେ କରିବ। ନେକ୍ସଟ ପିଲାମାନେ ଯେଉଁ 30ଟା କୋଶ୍ଚିନ୍ ରହିଲା, ନେକ୍ସଟ ଯେଉଁ 30ଟା କୋଶ୍ଚିନ୍ ରହିଲା, ତାକୁ ପିଲାମାନେ ମୁଁ ଚେଷ୍ଟା କରିବି ଯେ ନେକ୍ସଟ କ୍ଲାସ୍ରେ ପିଲାମାନେ ଭଲ ଭାବରେ ବୁଝିବା ପାଇଁ। ଆଉ ବେଶୀ ଡିଫିକଲ୍ଟ କୋଶ୍ଚିନ୍ ନାହିଁ, ମୁଁ ଜାଣି ଯେତିକି ଦେଖିଲିଣି ଆଉ ଡିଫିକଲ୍ଟ କୋଶ୍ଚିନ୍ ନାହିଁ। ଏତିକି ଥିଲା ହିଁ ଟିକେ କନସେପଚୁଆଲ କୋଶ୍ଚିନ୍ ବା କନସେପଚୁଆଲ ବା ଟିକେ ଡିଫିକଲ୍ଟ ବି କହିବାନି, ଟିକେ ମଡରେଟ୍ ଲେବୁଲର କୋଶ୍ଚିନ୍ ଏତିକି ହିଁ ଥିଲା, ବେଶୀ ବୁଝେଇବା କୋଶ୍ଚିନ୍। ବାକି ୟାପରେ ଯେଉଁ 30ଟା କୋଶ୍ଚିନ୍ ଅଛି, ସେତେ କନସେପଚୁଆଲ ନାହିଁ, ପୁରା ଜଲ୍ଦି ଜଲ୍ଦି ସରିଯିବ। ଠିକ୍ ଅଛି। ତ ଦେଖା ପିଲାମାନେ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।